ପ୍ରଭୁଙ୍କ ଦାସ ଭାବରେ ଖ୍ରୀଷ୍ଟୀୟ ନମସ୍କାର ଜଣାଏ। ସମସ୍ତଙ୍କୁ ନମସ୍କାର ଆଉ ସମସ୍ତଙ୍କୁ ଯୀଶୁ ଶାନ୍ତି, ଯୀଶୁ ଶାନ୍ତି। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ସନ୍ଧ୍ୟାର ଧ୍ୟାନ ନିମନ୍ତେ ଶାସ୍ତ୍ରର ଗୋଟେ ଅଂଶ ପଢ଼ିବା। ଦାନିଏଲଙ୍କ ପୁସ୍ତକ ପ୍ରଥମ ଅଧ୍ୟାୟ। ଦାନିଏଲ ପୁସ୍ତକ ତାର ପ୍ରଥମ ଅଧ୍ୟାୟ। ସମସ୍ତେ ଯଦି ବାଇବଲ ଆଣିଛନ୍ତି, ଦୟାକରି ସମସ୍ତେ ଖୋଲନ୍ତୁ। ତାର 8 ପଦ 9 ପଦ ମୁଁ ପଢିବା ପାଇଁ ଚାହେଁ। ଦାନିଏଲ ତାର 1 ପର୍ବ, ତାର 8 ପଦ ଆଉ 9 ପଦ।
ମାତ୍ର ରାଜାର ଆହାରୀୟ ଦ୍ରବ୍ୟରେ ଓ ତାହାର ପାନୀୟ ଦ୍ରାକ୍ଷାରସରେ ଆପଣାକୁ ଅଶୁଚି ନ କରିବା ପାଇଁ ଦାନିଏଲ ନିଜ ମନରେ ସ୍ଥିର କଲେ। ଏହେତୁ ସେ ଯେପରି ଆପଣାକୁ ଅଶୁଚି ନ କରେ, ଏଥିପାଇଁ ସେ ନପୁଂସକାଧିପତିକି ନିବେଦନ କଲା। ସେତେବେଳେ ପରମେଶ୍ୱର ସେହି ନପୁଂସକାଧିପତିର ଦୃଷ୍ଟିରେ ଦାନିଏଲକୁ ଅନୁଗ୍ରହ ଦୟାର ପାତ୍ର କଲେ।
ପ୍ରଭୁ ଏ ପଠିତ ବାକ୍ୟ ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏଥିରେ ଆମେ ଦେଖୁଛୁ ଦାନିଏଲ ପୁସ୍ତକର ଗୋଟିଏ ଦୟନୀୟ ଅବସ୍ଥା। ଯଦି ଆପଣ ଦେଖିବେ, ଦାନିଏଲ ତାର ପ୍ରଥମ ଅଧ୍ୟାୟ ତାର ପ୍ରଥମ 2-3 ପଦ ପଢ଼ିଲେ ଆମେ ଜାଣିପାରିବୁ ଯେ ରାଜା ଯେତେବେଳେ ପ୍ରଭୁଙ୍କ କଥା ମାନନ୍ତି ନାହିଁ, ରାଜା ଯେତେବେଳେ ବାକ୍ୟର ବିରୁଦ୍ଧାଚରଣ କରନ୍ତି, ସେଇ ସମୟରେ ପ୍ରଭୁ କଣ କରନ୍ତି? ରାଜ୍ୟକୁ, ରାଜାକୁ, ସବୁକୁ ବିଦେଶୀମାନଙ୍କ ହସ୍ତରେ ସମର୍ପଣ କରିଦିଅନ୍ତି। ଯେତେବେଳେ ବାପା ପ୍ରଭୁଙ୍କର ବାକ୍ୟ ମାନନ୍ତି ନାହିଁ, ବାପା ପ୍ରଭୁଙ୍କର ଇଚ୍ଛାରେ ଚାଲନ୍ତି ନାହିଁ, ପରିବାର ଅବସ୍ଥା କଣ ହବ, ଏଇଟା ଆମେ ଜାଣିବା ଦରକାର। ତ ରାଜାଙ୍କର ପ୍ରଭୁଙ୍କ ବାକ୍ୟ ପ୍ରତି ବିରୋଧାଚରଣ, କାରଣ ଯୋଉ ରାଜାଙ୍କ ସମୟରେ ଦାନିଏଲ ଆଉ ତାଙ୍କର ସାଥୀମାନେ ନିର୍ବାସନକୁ ଯାଇଛନ୍ତି, ବନ୍ଦୀ ଅବସ୍ଥାକୁ ଯାଇଛନ୍ତି, ତାଙ୍କ ନାମ ହେଉଛି ଯିହୋୟାକୀମ। ଯିହୋୟାକୀମ ଜଣେ ରାଜା ଥିଲେ। ତାଙ୍କର ସମୟରେ ପ୍ରଭୁଙ୍କ ଲୋକମାନେ ନିର୍ବାସିତ ଅବସ୍ଥାକୁ ଯାଉଛନ୍ତି। ଦାନିଏଲକୁ ଆମେ ବୁଝିବା ପୂର୍ବରୁ, ଦାନିଏଲଙ୍କ ପରିସ୍ଥିତି ବୁଝିବା ପୂର୍ବରୁ ଆମେ ନବୂଖଦନିତ୍ସର ବିଷୟରେ ଚିନ୍ତା କରିବା, ଆମେ ଜାଣିପାରିବା ଯେ ଏ ପ୍ରକାର ଏକ ରାଜା ଥିଲେ ଯେ ନିଜ ହାତରେ ବାଇବଲକୁ ସେ ପୁଡ଼େଇଥିଲେ, କାରଣ ତାଙ୍କୁ ସେ ପଦ ଗୁଡାକ ଭଲ ଲାଗିଲାନି। ପ୍ରିୟ ଭାଇ ଭଉଣୀ ମାନେ, ଯେତେବେଳେ ଜଣେ ଲୋକ ଉପରେ ବିପତ୍ତି ଆସେ, ସମସ୍ୟା ଆସେ, ତା ପୂର୍ବରୁ ସେ କଣ କରେ? ସେ ପ୍ରଭୁଙ୍କର ବାକ୍ୟକୁ ଉପେକ୍ଷା କରେ, ପ୍ରଭୁଙ୍କ ବାକ୍ୟକୁ କଣ କରେ? ତିରସ୍କାର କରେ। ସେଇଠୁ ଜାଣିବା କଥା ଯେ ଆରମ୍ଭ ହେଲାଣି ବୋଲି। ଯୋଉ ସମୟରେ ଆପଣ ପରମେଶ୍ୱରଙ୍କ ବାକ୍ୟକୁ ଅବଜ୍ଞା କରିବାକୁ ଆରମ୍ଭ କରିବେ, ପରମେଶ୍ୱରଙ୍କ ବାକ୍ୟକୁ ତୁଚ୍ଛ କରିବାକୁ ଆରମ୍ଭ କରିବେ, ଆପଣ ମନେ ରଖିବା ଦରକାର ଯେ ସେଇ ସମୟ ଠାରୁ ଆପଣଙ୍କର ଜୀବନରେ ପ୍ରଭୁଙ୍କର ଆଡ଼ରୁ ସମସ୍ୟା ଆରମ୍ଭ ହେବ। ଆମେ ବି ଗୁଡ଼େଇ ପ୍ରାର୍ଥନା କରୁଛୁ, ଆମେ ପ୍ରାର୍ଥନା କଲେ ମଧ୍ୟ ପ୍ରଭୁ ଉତ୍ତର ଦଉନାହାନ୍ତି। ଏଠି ଅନେକ ଲୋକ ବସିଛୁ ଆମମାନେ, ଯେଉଁମାନେ ପ୍ରାର୍ଥନା ତ କରୁଛୁ, ପ୍ରଭୁଙ୍କ ନିକଟରେ ଗୁହାରି ତ କରୁଛୁ, କିନ୍ତୁ ଉତ୍ତର ଆସୁନାହିଁ। ଅନେକ ଭଉଣୀମାନେ ସକାଳୁ ଉଠି ପ୍ରାର୍ଥନା କରନ୍ତି, ଅନେକ ଲୋକ ଉପବାସ ପ୍ରାର୍ଥନା କରନ୍ତି, କାନ୍ଦି କାନ୍ଦି ପ୍ରାର୍ଥନା କରନ୍ତି, କଚାଡ଼ି ହେଇ ହେଇ ପ୍ରାର୍ଥନା କରନ୍ତି। ଏତେ ପ୍ରାର୍ଥନା କଲେ ମଧ୍ୟ ପ୍ରଭୁ ଉତ୍ତର ଦଉନାହାନ୍ତି। ତ ସେତେବେଳେ ଆମେ କଣ ଭାବୁଛୁ? ଉତ୍ତର ଦେଲେ ଦିଅ, ତ ନହେଲେ ନାଇଁ ବେ ବୋଲିଲା ଭଳିଆ। କିନ୍ତୁ ଆମେ ସେଇ ସମୟରେ ଗୋଟେ ବିଷୟ ବିବେଚନା କରିନଥାଉ ଯେ କାହିଁକି ପ୍ରଭୁ ମୋର ପ୍ରାର୍ଥନାର ଉତ୍ତର ଦଉନାହାନ୍ତି, କାହିଁକି ପ୍ରଭୁ ମୋର ଉତ୍ତର ଦଉନାହାନ୍ତି। ଯଦି ଆପଣ ଦେଖିବେ ଉପଦେଶକ ତାର ହିତୋପଦେଶ ପଢିବା। ହିତୋପଦେଶ ତାର 28 ପର୍ବ ତାର 9 ପଦ। ହିତୋପଦେଶ 28 ପର୍ବ 9 ପଦ।
ଯେଉଁ ଲୋକ ବ୍ୟବସ୍ଥା ଶୁଣିବାର
ଯେଉଁ ଲୋକ ବ୍ୟବସ୍ଥା ଶୁଣିବାରୁ
ଆପଣା କର୍ଣ୍ଣ ଫେରାଏ,
କଣ କରେ? ଆପଣା କର୍ଣ୍ଣ ଫେରାଏ,
ତାହାର ପ୍ରାର୍ଥନା ହିଁ ଘୃଣାର ବିଷୟ ହୁଏ।
ତାର ପ୍ରାର୍ଥନା ହିଁ ଘୃଣାର ବିଷୟ ହୁଏ। କଣ ହୁଏ ଲେଖାଯାଉଛି ପ୍ରିୟ ଭାଇ ଭଉଣୀ ମାନେ, ଯେଉଁ ଲୋକ ପରମେଶ୍ୱରଙ୍କର କଥା ଶୁଣବ ନାହିଁ, ପ୍ରଭୁ ତାର ପ୍ରାର୍ଥନାକୁ କଣ କରିବେ? ଘୃଣା କରିବେ।
ଆମେ ଯୋଉ ପ୍ରଭୁଙ୍କର ସେବା କରୁଛୁ, ସେ ସର୍ବଶକ୍ତିମାନ ପ୍ରଭୁ, ସେ ସବୁ କରିପାରନ୍ତି। ତାଙ୍କ ପାଖରେ କିଛି ଅସୁବିଧା ନାହିଁ, କିଛି ସମସ୍ୟା ନାହିଁ, ସେ ସବୁ କରିପାରିବେ। ହେଲେ ମଧ୍ୟ କାହିଁକି ଉତ୍ତର ଦଉନାହାନ୍ତି? ଲେଖାଯାଉଛି ଯେ ଯୋଉ ଲୋକ ପରମେଶ୍ୱରଙ୍କ କଥା ଶୁଣିବ ନାହିଁ, ପରମେଶ୍ୱର ତାର କଥା ଶୁଣିବେ ନାହିଁ। ଏଇଟା ମନେ ରଖିଥାନ୍ତୁ ପ୍ରିୟ ଭାଇ ଭଉଣୀ। ଆପଣ ଯଦି ପରମେଶ୍ୱରଙ୍କ କଥା ଶୁଣିବା ପାଇଁ ଇଚ୍ଛା କରିବେ ନାହିଁ, ତାକୁ ଉପେକ୍ଷା କରିବେ, ତାକୁ ତିରସ୍କାର କରିବେ, ମନେ ରଖିଥାନ୍ତୁ ଆପଣଙ୍କ ଉପରେ କଣ ଆସିବ? ବିପତ୍ତି ଆସିବ। ମାନେ ଆମର ଭାଷାରେ କହିଲେ, ଯାର ଭଇଁରି କିନ୍ଦ୍ରାଇବ, ସେ ଏକା ପ୍ରଭୁଙ୍କ ବାକ୍ୟକୁ କଣ କରିବ? ଉପେକ୍ଷା କରିବ। ଆମେ କହିବୁ କି ନା, ଆର ଭଇଁରି କିନ୍ଦ୍ରାଇଲାନି ବୋଲି କି ଠିକ ସେମିତି ଯାର ଭଇଁରି କିନ୍ଦ୍ରାଇବ, ସେ କଣ କରିବ? ବାକ୍ୟକୁ ଉପେକ୍ଷା କରିବ। ଯଦି ଜଣେ ଲୋକ ପ୍ରଭୁଙ୍କ ବାକ୍ୟକୁ ମାନୁନାହିଁ, ପ୍ରଭୁଙ୍କ ବାକ୍ୟକୁ ଶିରୋଧାର୍ଯ୍ୟ କରୁନାହିଁ, ଆଉ ସେ ସାନ ବିଷୟ ପ୍ରାର୍ଥନା କରୁ କି ବଡ଼ ବିଷୟ ପ୍ରାର୍ଥନା କରୁ, ଯାଇ ଆସେ ନାହିଁ, ଉତ୍ତର ଆସିବ ନାହିଁ। ଆପଣଙ୍କ ପ୍ରାର୍ଥନାର ଉତ୍ତର ନ ଆସିବାର ଦୁଇଟା କାରଣ ମୁଁ କହିବା ପାଇଁ ଚାହେଁ। ଗୋଟେ କାରଣ ଏଠି ଦେଖୁଛୁ କଣ? ଯୋଉ ଲୋକ ପରମେଶ୍ୱରଙ୍କ ବାକ୍ୟକୁ ଉପେକ୍ଷା କରିବ, ତିରସ୍କାର କରିବ, ହେୟ ଜ୍ଞାନ କରିବ, ସେ ଲୋକ କଣ କରିବ? ନିଜର ଉପରେ ଦଣ୍ଡ ଆଣିବ। ଆଉ ସେ ଯେତିକି ପ୍ରାର୍ଥନା କଲେ ମଧ୍ୟ ପ୍ରଭୁ ଶୁଣିବେ ନାଇଁ। ଏଇଟା ମନେ ରଖିଥାନ୍ତୁ। ଏଠି ଯେତେ ଯୁବାମାନେ ରହିଛନ୍ତି, ମୁଁ କହିବା ପାଇଁ ଚାହେଁ, ଆପଣମାନେ ମନେ ରଖନ୍ତୁ ନାହିଁ। ଆପଣମାନଙ୍କର ମନେ ରହୁଏ ଗୋଟେ କଥା ଯେ ଆପଣମାନେ ଭାବନ୍ତୁ ନାହିଁ ଯେ ମତେ ଆଜି ପଇସା ଅଛି କାମରେ ଆଇବ, ମୋର ଡିଗ୍ରୀ କାମରେ ଆସିବ, ମୋର ଜ୍ଞାନରେ କାମରେ ଆସିବ। କିଛି କାମରେ ଆଇବନି। ଟାଇମ ଆସିବ, କିଛି କାମରେ ଆସିବ ନାହିଁ। ଯୁବାମାନଙ୍କୁ ଯଦି ବାଇବଲରେ ବଳବାନ ବୋଲି କୁହାଯାଉଛି, ଗୋଟେ କାରଣ ପାଇଁ ବଳବାନ ବୋଲି କୁହାଯାଉଛି ଯେ ଈଶ୍ୱରଙ୍କ ବାକ୍ୟ ତୁମମାନଙ୍କ ଠାରେ ଅଛି। ପ୍ରଥମ ଯୋହନ ତାର 2 ପର୍ବ 14 ପଦ ଲେଖାଯାଉଛି, ବତ୍ସଗଣ, ମୁଁ ତୁମମାନଙ୍କ ନିକଟକୁ ଲେଖିଲି, କାରଣ ତୁମେମାନେ ପିତାଙ୍କୁ ଜାଣିଅଛ। ହେ ପିତୃଗଣ, ମୁଁ ତୁମମାନଙ୍କ ନିକଟକୁ ଲେଖିଲି, କାରଣ ଯେ ଆଦ୍ୟରୁ ଅଛନ୍ତି ତାଙ୍କୁ ତୁମେମାନେ ଜାଣିଅଛ। ହେ ଯୁବକମାନେ, ମୁଁ ତୁମମାନଙ୍କ ନିକଟକୁ ଲେଖିଲି, କାରଣ ତୁମେମାନେ ବଳବାନ, ପୁଣି ଈଶ୍ୱରଙ୍କ ବାକ୍ୟ ତୁମମାନଙ୍କ ଠାରେ ଅଛି ଓ ତୁମେମାନେ ପାପାତ୍ମାକୁ ଜୟ କରିଛ। ଯଦି ଆଜିର ଯୁବପିଢି ଯଦି ପାପାତ୍ମାକୁ ଜୟ କରିବାର ଅଛି, ଗୋଟେ ବିଷୟ, ପରମେଶ୍ୱରଙ୍କ ବାକ୍ୟ ଆପଣଙ୍କ ଠାରେ ରହିବାର ଅଛି। ଆଉ ପରମେଶ୍ୱରଙ୍କ ବାକ୍ୟକୁ ବାଇବଲରେ କଣ ବୋଲି କୁହାଯାଉଛି? ଆତ୍ମାଙ୍କର ଖଡ୍ଗ। ଆତ୍ମାଙ୍କର ଖଡ୍ଗ। ଗୋଟେ ବିଶ୍ୱାସୀକୁ ମୁଣ୍ଡରେ ତାକୁ ଟପର ଦିଆହେଇଛି, ଛାତିରେ ବୁକପଟ ଦିଆଯାଇଛି, ତାକୁ ଅଣ୍ଟାରେ ପିନ୍ଧିବାକୁ ଦିଆଯାଇଛି, ତାକୁ ଜୋତା ପିନ୍ଧିବାକୁ ଦିଆଯାଇଛି। ଏସବୁ ଦରକାର। କିନ୍ତୁ ଏଇଟା କଣ କରିବା ପାଇଁ? ନିଜକୁ ରକ୍ଷା କରିବା ପାଇଁ। କିନ୍ତୁ ଶୈତାନକୁ ପରାସ୍ତ କରିବା ପାଇଁ କଣ ଦରକାର? ପରମେଶ୍ୱରଙ୍କ ବାକ୍ୟ ଦରକାର। ଆରେ ଆମର ପିଲାମାନଙ୍କୁ ସବୁ ଜାନା, ପ୍ରଭୁଙ୍କ ବାକ୍ୟ ଆକା ଜାନା ନାଇଁ। ଏଠି ଏ ପ୍ରକାର ଅନେକ ପୁଅ ଝିଅମାନେ ଥିବେ ଯାହାଙ୍କ ନିଜର ବାଇବଲ ମିଶା ନାଇଁ, ବାଇବଲ ନାହିଁ। ଘରେ କେତେ ଜଣ ଅଛୁ ଆମେ? 8 ଜଣ ଅଛୁ। ବାଇବଲ କେତେଟା ଅଛି? 3ଟା ଅଛି। ଆମର ଘରେ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଅଛୁ, ମାତ୍ର ବାଇବଲ ଗୋଟେ 60ଟା ପରା ଥିବ। ଲୁଗାପଟା 60ଟା ଅଛି କି ନାହିଁ ମୁଁ ଗଣି ନାହିଁ କେବେ, କିନ୍ତୁ ବାଇବଲ କଣ ଥିବ? ଗୋଟେ 60ଟା ପରା ବାଇବଲ ଥିବ। ଇଂରାଜୀ ବାଇବଲର ଅନେକ ତର୍ଜମାର ବାଇବଲ ଥିବ। କଣ ପାଇଁ? ଆମେ ଯଦି ଶତ୍ରୁକୁ ପରାସ୍ତ କରିବାର ଅଛି, ଆମେ ବାକ୍ୟରେ ଶିକ୍ଷିତ ହେବାର ଅଛି। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯିହୋୟାକୀମ ରାଜାର ସମସ୍ୟା କଣ ହେଲା ଯେ ଯିହୋୟାକୀମ ରାଜା ସେ ପ୍ରଭୁଙ୍କ କଥା ମାନିଲା ନାହିଁ। ସେ ପ୍ରଭୁଙ୍କ କଥା ନ ମାନିବାରୁ ସେ କଷ୍ଟ ପାଇଲା ସେଇଟା ନୁହେଁ, ତାର ପିଲା ମିଶା କଷ୍ଟ ପାଉଛି, ସେ ବି କଷ୍ଟ ପାଉଛି। ଆଜି ଜଣେ ବସିଛନ୍ତି, ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ପ୍ରାର୍ଥନାର ଉତ୍ତର କାହିଁକି ଆସୁନାହିଁ? ଗୋଟେ କାରଣ, ଆପଣ ପ୍ରଭୁଙ୍କ କଥା ଶୁଣୁନାହାନ୍ତି। ଆପଣ ପ୍ରଭୁଙ୍କର କଥା ଶୁଣିଲେ ପ୍ରଭୁ ବି ଆପଣଙ୍କର କଥା ଶୁଣିବେ। ଶୁଣିବେ। ଆମକୁ ଶୁଣିବା ପାଇଁ ଟାଇମ ଥିଲେ ସିନା। ଆମକୁ ତ ଟିଭି ଦେଖିବାକୁ ଟାଇମ ହଉନାହିଁ। ଏ ସିରିଏଲ ଦେଖିବି କି ସେ ସିରିଏଲ ଦେଖିବି, ଏ ଆମ ରିମୋଟ ମିଶା ବଢିଆ, ଏକା ସାଙ୍ଗେ ଦୁଇଟାକୁ ସିଲେକ୍ଟ କରିହବ। ଏଟା ଦେଖି ହେବ ଆଉ ସେଟା ମିଶା ଦେଖି ହବ। ଏଠି ଆଡଭର୍ଟାଇଜମେଣ୍ଟ ହେଲେ ସେଠି ଦେଖାଇଦେବୁ, ସେଠି ଆଡଭର୍ଟାଇଜମେଣ୍ଟ ହେଲେ ଏଠି ଦେଖାଇଦେବୁ। ଦୁଇଟା ସମାନ ଆଡଭର୍ଟାଇଜମେଣ୍ଟ, କି ବିଚାର! ଦୁଇଟା ସମାନ ସାଙ୍ଗେ ଆଡଭର୍ଟାଇଜମେଣ୍ଟ।
ଆସୁଛି। ବାକ୍ୟ ଶୁଣିବାକୁ ଟାଇମ ଅଛି କି? ଯଦି ପ୍ରଭୁ ମୋର ପ୍ରାର୍ଥନା ଶୁଣନ୍ତୁ ବୋଲି ଚାହୁଁଛି, ମତେ ପ୍ରଭୁଙ୍କ କଥା ଶୁଣିବାର ଅଛି। ଆଉ ଦ୍ୱିତୀୟ ବିଷୟ, ଯଦି ପ୍ରଭୁ ଆପଣଙ୍କ କଥା ଶୁଣନ୍ତୁ ବୋଲି ଚାହୁଁଛନ୍ତି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଗୀତ ସଂହିତା ଯଦି ଆପଣ ଖୋଲିବେ, ମୋ ସହିତ ଖୋଲନ୍ତୁ, ତାର 66 ପର୍ବର 18 ପଦ ଲେଖାଯାଉଛି, ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ। କାହାକୁ ଆଦର କରେ? ଅଧର୍ମକୁ ଆଦର କରେ, ତେବେ ପ୍ରଭୁ ମୋ କଥା ଶୁଣିବେ ନାଇଁ। ଛିଡ଼ିଗଲା। ଆରେ ପଚାରେ, ଚିଡ଼ିବେ ନାହିଁ, ଶୁଣିବେ ନାହିଁ ପରେ କିଛି ଲେଖା ହେଇଛି? ଶୁଣିବେ ତ ନାହିଁ। ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆପଣଙ୍କ ଜୀବନରେ ପାପ ପ୍ରତି ଗୋଟେ ଆଦର ଭାବ ଥିବ, ଅଧର୍ମକୁ ଆଦର କରୁଥିବେ, ପ୍ରଭୁ ଆପଣଙ୍କ କଥା ଶୁଣିବେ ନାହିଁ। ଏ ଅଧର୍ମ ଆମ ପାଇଁ ବହୁତ ଡେଞ୍ଜର। ଯଦି ଅଧର୍ମକୁ ଆଦର କରିବେ, ପ୍ରଭୁ କଥା ଶୁଣିବେ ନାହିଁ। ଯଦି ଅଧର୍ମରେ ରହିବେ, ପ୍ରଭୁଙ୍କ ରାଜ୍ୟରେ ଯାଇପାରିବେ ନାହିଁ। ପ୍ରଭୁ ଯୀଶୁ କଣ କହୁଛନ୍ତି? ହେ ଅଧର୍ମାଚାରୀ ମାନେ, ମୋର ପାଖେ ଆସ ବୋଲି କହୁଛନ୍ତି କି? ନାଇଁ, ମୋ ସମ୍ମୁଖରୁ ଦୂର ହୁଅ। ମାନେ ଅଧର୍ମରେ ରହିକରି ଆପଣ ଖ୍ରୀଷ୍ଟିଆନ ବୋଲି କହିପାରିବେ, ଆପଣ ପ୍ରଚାର କରିପାରିବେ, ଆପଣ ଭାବବାଣୀ କହିପାରିବେ, ଆପଣ ଭୂତ ଛଡ଼ାଇ ପାରିବେ, ଆପଣ ଗୋଟିଏ ବିଷୟ କରିପାରିବେ, କିନ୍ତୁ ଅଧର୍ମରେ ରହିକରି ସ୍ୱର୍ଗକୁ ଯାଇ ହେବ ନାହିଁ। ଏଇ ଦିନମାନଙ୍କରେ ଆମେ ଯେତେବେଳେ ପ୍ରଭୁଙ୍କ ବାକ୍ୟ ଶୁଣିବାକୁ ଆସୁଛୁ, ଆମେ ଆର ତାର ବିଚାର କରିବା ଦରକାର ନାହିଁ। ନିଜର ବିଚାର ନିଜେ କରିବାର ଅଛି ଯେ ମୁଇଁ ଯେମିତି ଅଛି, ଏ ଅବସ୍ଥାରେ ମୁଁ କୋଉଠି ଯାଇପାରିବି। ତ ଯେତେବେଳେ ଯିହୋୟାକୀମ ପ୍ରଭୁଙ୍କର କଥା ଅମାନ୍ୟ କଲେ, ସେ ତ ଗଲେ। ଆଉ ଆମେ ଯଦି ଦାନିଏଲ ତାର ପ୍ରଥମ ଅଧ୍ୟାୟ ଯଦି ଦେଖିବା, ସେଠି କଣ ଲେଖା ହଉଛି? 3 ବର୍ଷ ଯାଏ ସୁଯୋଗ ଦିଆଯାଉଛି, 3 ବର୍ଷ ପର୍ଯ୍ୟନ୍ତ, 3 ବର୍ଷ ପର୍ଯ୍ୟନ୍ତ। ଆଉ 3 ବର୍ଷ କାହିଁକି ପ୍ରତ୍ୟେକ ଲୋକକୁ 3 ବର୍ଷ ସୁଯୋଗ ଦିଆଯାଏ? ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କୁ ମଧ୍ୟ ପ୍ରଭୁ ତିନୋଟା ସୁଯୋଗ ଦିଅନ୍ତି। ଥରେ, ଦୁଇଥର, ତୃତୀୟ ଥର ବି ସୁଯୋଗ ଦିଅନ୍ତି। କିନ୍ତୁ ସେ ସୁଯୋଗ ମଧ୍ୟରେ ଯଦି ଆପଣ ପରିବର୍ତ୍ତିତ ହେବେ ନାହିଁ, ଆପଣ ଯଦି ଅବାଟରୁ ଫେରି ଆସିବେ ନାହିଁ, ତାର 5 ପଦ ଲେଖାଯାଉଛି, ମାତ୍ର ସେମାନେ ଯେପରି 3 ବର୍ଷର ଶେଷରେ, ଏଠି ବି ଲେଖା ଅଛି 3 ବର୍ଷର ଶେଷରେ, ଏ ରାଜା ମିଶା ଆସିଲେ 3 ବର୍ଷ, 3 ବର୍ଷ, 3 ବର୍ଷ, ମାନେ 3 ଥର ସୁଯୋଗ ସମସ୍ତଙ୍କୁ ଦିଆଯାଏ। ଆପଣଙ୍କୁ ମଧ୍ୟ ପ୍ରଭୁ ଅନେକ ଥର ସୁଯୋଗ ଦେଇଛନ୍ତି, ତାଙ୍କର ବାକ୍ୟ ଦ୍ୱାରା ଆପଣଙ୍କୁ କଥା ହେଇଛନ୍ତି, କିନ୍ତୁ ଆପଣ କେମିତି ପ୍ରତିକ୍ରିୟା ଦେଖାଇଛନ୍ତି ସେ ଅଲଗା ବିଷୟ। ତ ଆଜି ଆମର ଆଲୋଚ୍ୟ ବିଷୟ ହେଉଛି ଦାନିଏଲ ତାର 1 ପର୍ବ ତାର 8 ପଦ ଆଉ 9 ପଦ ଲେଖାଯାଉଛି, ମାତ୍ର ରାଜାର ଆହାରୀୟ ଦ୍ରବ୍ୟରେ ଓ ତାର ପାନୀୟ ଦ୍ରାକ୍ଷାରସରେ ଆପଣାକୁ ଅଶୁଚି ନ କରିବାକୁ ଦାନିଏଲ ନିଜ ମନରେ ସ୍ଥିର କଲେ। କଣ କଲେ ଦାନିଏଲ? ଦାନିଏଲ ନିଜେ ନିଜ ମନରେ ସ୍ଥିର କଲେ। ଆପଣଙ୍କର ଇଚ୍ଛାର ବାହାରେ ନା ଶୈତାନ ଆପଣଙ୍କ ଜୀବନରେ କାମ କରିପାରିବ, ନା ସଦାପ୍ରଭୁ ଆପଣଙ୍କ ଜୀବନରେ କାମ କରିପାରିବ। ପରମେଶ୍ୱର ଯାହା ବି କରିବା ପାଇଁ ଚାହାନ୍ତି, ଆପଣଙ୍କର ଇଚ୍ଛା। ଯଦି ଆପଣଙ୍କର ଇଚ୍ଛା ନାହିଁ, କିଏ ଆପଣଙ୍କୁ ଥମନା ଚିରି ମଦ ଲୁକାଇ ଦେଇପାରିବ ନାଇଁ। ଦେଖାଦେବ କି? ଆପଣଙ୍କୁ ଟିଭି ଦେଖିବା ଇଚ୍ଛା ନାହିଁ, କିଏ ଆଖି ଫାଡ଼ି ଦେଖାଇଦେବ? ଖଇନି ଖାଇବାକୁ ଇଚ୍ଛା ନାହିଁ, କିଏ ଥମନା ଚିରି କୁର୍ଚି ଦେବ? ଆପଣଙ୍କୁ ଜୁଆ ଖେଳିବାକୁ ଇଚ୍ଛା ନାହିଁ, କିଏ ତମର ହାତ ଧରି ଚାପଟି ପିଟି ଦେବ କି କଣ? ଯଦି ଆପଣଙ୍କର ଇଚ୍ଛା ନାହିଁ, ତ ପ୍ରଥମ କଥା କଣ? ଦାନିଏଲ ଆପଣା ମନରେ ସ୍ଥିର କଲେ। କଣ କଲେ? ମାତ୍ର ରାଜାର ଆହାରୀୟ ଦ୍ରବ୍ୟରେ ଓ ତାହାର ପାନୀୟ ଦ୍ରାକ୍ଷାରସରେ ଆପଣାକୁ ଅଶୁଚି ନ କରିବାକୁ। ଆପଣାକୁ ଅଶୁଚି କାହିଁକି? ଅଶୁଚି ଯଦି ଆପଣ ହେଇଗଲେ, କିଏ ବ୍ୟବହାର କରିପାରିବେ? କିନ୍ତୁ ପ୍ରଭୁ ବ୍ୟବହାର କରିପାରିବେ।
ପ୍ରଭୁ ବ୍ୟବହାର କରିପାରିବେ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଏଇଟା ଆପଣ ମନେ ରଖିଥାନ୍ତୁ। ଆଜିର ସମୟରେ ଆମର ପୁଅ ଝିଅମାନେ, ଆମର ବାପା ମା ମାନେ, ଏମାନେ ସରକାର ଚାକିରି କରୁଛନ୍ତି, ବ୍ୟବସାୟ କରୁଛନ୍ତି, ବାଣିଜ୍ୟ କରୁଛନ୍ତି, ଜଗତର ବଡ଼ ଲୋକ ହେଇପାରିବେ। କିନ୍ତୁ ପ୍ରଭୁ ଯଦି ଆପଣଙ୍କୁ ବାସ୍ତବରେ ଆଶୀର୍ବାଦ କରନ୍ତୁ, ଆପଣଙ୍କୁ ବ୍ୟବହାର କରନ୍ତୁ ବୋଲି ଚାହୁଁଛନ୍ତି, ଆପଣଙ୍କୁ କଣ କରିବାର ଅଛି? ଶୁଚି ହେଇ ରହିବାର ଅଛି, ଶୁଚି ହେଇ ରହିବାର ଅଛି। ଆପଣଙ୍କୁ ନିଜକୁ ନିଷ୍ପତ୍ତି ନେବା ପାଇଁ ପଡ଼ିବ। ଆପଣ ଯଦି ନିଷ୍ପତ୍ତି ନେଇଗଲେ, ଆପଣ ଯଦି ଡିସାଇଡ କରିଦେଲେ, ଆପଣଙ୍କୁ କିଏ ମିଶା କିଛି କରିପାରିବ? ସାଇରେ ଯେତିକି ମାଡ଼ଗୋଳ ହଉଥାନ୍ତୁ, ମୁଇଁ ଚୁପି ବୋଲି କି ସବୁ ନାଇଁ କି? କିଏ ମୋର ଥଉନା ଭିତରେ ପୁରୀ କରି କଥା ହେଇପାରିବ ନାହିଁ, କହିପାରିବ କି ନାଇଁ? ମତେ ଡିସାଇଡ କରିବା ପାଇଁ ପଡ଼ିବ। ଏଠି କଣ ଲେଖାଯାଉଛି ଯେ ଦାନିଏଲ ଆପଣାକୁ ଅଶୁଚି ନ କରିବା ପାଇଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ଯେତେ ଜଣ ବସିଛୁ, ଆମେ ଗୋଟେ ଅଶୁଚି ଜଗତରେ, ପାପପୂର୍ଣ୍ଣ ଜଗତରେ, ଭ୍ରଷ୍ଟ କଳଙ୍କିତ ସମାଜରେ ବାସ କରୁଛୁ। ପ୍ରଥମ କଥା, ଆପଣଙ୍କୁ ନିଜକୁ ନିଷ୍ପତ୍ତି ନେବା ପାଇଁ ପଡିବ ଯେ ମୁଁ ଆପଣାକୁ ଅଶୁଚି କରିବି ନାହିଁ। କାରଣ ଅଶୁଚି ହେଇକରି ଚର୍ଚ୍ଚ ଆସି ହେବ, ଅଶୁଚି ହେଇକରି ସେବା ମିଶା କରିହେବ, କିନ୍ତୁ ଅଶୁଚି ହେଇକରି ସ୍ୱର୍ଗକୁ ଯାଇ ହେବ ନାହିଁ। ଏଇଟା ମନେ ରଖିଥାନ୍ତୁ। ଆମେ କଣ କରୁଛୁ? ଅଶୁଚି ଜୀବନ କାଟି ଚର୍ଚ୍ଚକୁ ବି ଆସୁଛୁ, ଅଶୁଚି ଜୀବନ କାଟି ଗୀତ ବି ଗାଉଛୁ, ଅଶୁଚି ଜୀବନ କାଟି ବିଭିନ୍ନ ମାଣ୍ଡଳିକ କାର୍ଯ୍ୟରେ ରହୁଛୁ। ତ ଭାବୁଛୁ କଣ ଚଲବ ବୋଲି। ଏଠି ଚଳବ? ଏଠି ପ୍ରଭୁ କାହାକୁ ଟୋଟିଆ ମାରି ବାହାର କରୁନାହାନ୍ତି। ଆପଣ ବ୍ୟଭିଚାର କରି ବି ଚର୍ଚ୍ଚକୁ ଆସିପାରିବେ, ଆପଣ ମଦ ପିଇ ବି ଆସିପାରିବେ। ଆଜିକାଲି ତ କେତେ ଗାଁରେ ମୁଁ ଦେଖୁଛି, ସ୍ୱାମୀ ସ୍ତ୍ରୀ ମିଶତେ ମଦ ପିଇଥାଉଛନ୍ତି। କୋରାପୁଟ ପାଖରେ ଗୋଟେ ଜାଗାରେ ଯାଇଥିଲୁ, ଦୁଇ ଲୋକ ପିଇ ଦେଇଛନ୍ତି। ସେ ଅଣ୍ଡରା ଲୁଡୁ ବଢି ଯାଉଛି। ଆଜ୍ଞା ନମସ୍କାର। ଏ ନମସ୍କାର ବୋଲିଲା ବେଳକୁ ତା ସ୍ତ୍ରୀ ଭଲ ଥିବ କାହିଁକି ବୋଲା, ସ୍ତ୍ରୀ ଆର ଅଧିକ ପିଇ ଦେଇଛି। ପିଇ ଦେଇକି ସେ ଆଜ୍ଞା ନମସ୍କାର, ଆମେ ତମର ବାଟେ ମିଶବୁ ବେ ବୋଲୁଛି ସେ। କାହିଁକି? ସେ ଜାଣିଛି ଏଠି ମିଶା ଆସି ପିଇ ହେବ, ତମର ବାଟେ ମିଶବୁ। ମୁଁ କହିଲି ମଦ ଛାଡ଼ିବାକୁ ପଡିବ। ଛାଡ଼ିଦେବ ଆଜ୍ଞା, ଛାଡ଼ିଦେବୁ। ମୁଁ କହିଲି ମାଡ଼ି କୁଟ, ଆଣ୍ଠା ପ୍ରାର୍ଥନା କରିବା। ଟିକେ ଥ ଆଜ୍ଞା, ଟିକେ ଯାଇକରି ଆଇବି। କୋଉଠି ଯିବ? ନାଇଁ, ଗୁଡ଼ିକୁ ବଲିଛି ଆଜ୍ଞା, ଟିକେ ପୁରା ବଲିଛି ପିଇ କରି ବୋଲେ ଗୁଦଗୁଦି ଯାଇକରି ଦୁଇ ଲୋକ ଏ ଡୁକ୍ ଡୁକ୍ ସେ ଡୁକ୍ ଡୁକ୍ କରି। ହଁ ଆଜ୍ଞା, ଏବେ ପ୍ରାର୍ଥନା କର। ମୁଁ କହିଲି ସେ ପାଷ୍ଟରକୁ, ତମେ ପ୍ରାର୍ଥନା କର ଆଜ୍ଞା, ମୁଁ କରିବି ନାହିଁ। ଯଦି ଆପଣ ଛାଡ଼ିବା ପାଇଁ ଚାହୁଁଛନ୍ତି, ଦିନ ବାର ମାସ ନାହିଁ। ଆଜି କେତେ ତାରିଖ? ଆଜି 11। ଏ ମାସ ପିଇଦେବି। ସେପ୍ଟେମ୍ବର 1ରୁ ଯଦି ପିଇଲି ବୋଲେ ମତେ କୁକୁର ବୋଲି କୁହ। ତମକେ କାହିଁକି କୁକୁର କି ଘୁଷୁରି କି ବାଘ ଭାଲୁ କହିବୁ? ତମର କଥା ତମେ ଜାଣିଛ। ଏମିତି ତାରିଖ ଦେବା ଲୋକ କେତେ କେତେ ଗଲେ ବେ, ମାନେ କୂରେ ଡେଗାଇଲେ ମିଶା ବଞ୍ଚି ହେବ, ମାତ୍ର ଗୋଟେ ଗିଲାସ ମଦରେ ବୁଡ଼ି କରି ମରି ହେବ। ଅନେକ ପରିବାର ଆମେ ଦେଖୁଛୁ, ସେ ମଦ ପାଇଁ ନଷ୍ଟ ହେଇଯାଇଛି, ମଦ ପାଇଁ। ଯଦି ସ୍ୱାମୀ ମଦ ପିଇଥିବେ, ପିଲାମାନେ ଭଲ ଥିବେ କି? ଭଲ ଥିବେ କି? ନାଇଁ, ନାଇଁ, ନାଇଁ। ମନେ ରଖିଥାନ୍ତୁ, ଯେତେବେଳେ ଶୈତାନ ଗୋଟେ ପରିବାରକୁ ଆକ୍ରମଣ କରିବା ପାଇଁ ଚାହିଁବ, ପ୍ରଥମରେ ତାର ବାପା କି ମାକୁ ଆଗ ଧରିବ। ଏମାନେ ଯଦି ପାପରେ ପଡ଼ିଲେ ବୋଲେ ପିଲାମାନଙ୍କୁ ଆରାମରେ। ଗୋଟେ ବାଇବଲ ବି କହୁଛି, ବଳବାନ ଲୋକକୁ ନ ବାନ୍ଧିଲେ ବୋଲେ ସେ ଘରକୁ ଲୁଣ୍ଠନ କରିହେବ ନାଇଁ, ଲୁଣ୍ଠନ କରିହେବ ନାହିଁ। ସେଥିପାଇଁ ମୁଁ ଆଜିକାଲି ଦେଖୁଛି ଅନେକ ଜାଗାରେ ପ୍ରଥମରେ ସେ ବାପା କି ମାକୁ ଶୈତାନ ଧରିବ, ତାରପରେ ପିଲାମାନଙ୍କୁ ବାଟେ ଯିବେ। ଆଜ୍ଞା, ମୋର ଝିଅ ଖରାପ ହେଇଯାଉଛି, ମୋର ପିଲା ଖରାପ ହେଇଗଲା ଆଜ୍ଞା, ଆମେ ସତେ ଏକା କାହିଁକି ବୋଲି ପିଲାମାନଙ୍କୁ ଗାଡ଼ିଆ ଗାଡ଼ିଆ ଦେଖିଲା ବେଳକୁ ଅସଲ ହଁ ପାପି ଚଣ୍ଡାଲ କିଏ? ତାର ବୁଆ, ତାର ବାପା। ସେ ପରସ୍ତ୍ରୀ ପଛରେ ବୁଲବ, ସେ ମଦ ଖାଇବ, ସେ ପ୍ରାର୍ଥନା ବସିବ ନାହିଁ, ସେ ଡାଣ୍ଡେ ବୁଲବ, ତାର ପିଲା ଭଲ ଥିବେ କି? ଭଲ ନଥିବେ। ବଳବାନ ଲୋକକୁ ପରାସ୍ତ ନ କଲେ କିଏ ଘରକୁ ଲୁଣ୍ଠନ କରିପାରିବ ନାହିଁ। ସେଇଥିପାଇଁ ଶୈତାନ ଘରର ମୁରବୀକୁ ଆଗେ ଧରବ। ସେ ଜାଣିଥାନ୍ତୁ ଭାଇ, ଆମର ପୁଅମାନେ ଭଲ ପୁଅମାନେ, ଆମର ଝିଅମାନେ ଭଲ ଝିଅମାନେ, କିନ୍ତୁ ବାପା ମା ଯଦି ଠିକ ନଥିବେ, ଆମର ପୁଅ ଝିଅକୁ ଶୈତାନ ଆକ୍ରମଣ କରିବ।
ପରେ ବସି ଆମେ କାନ୍ଦି ଥାଉଛୁ, ମୋର ପିଲା ଖରାପ ହେଇଗଲା, ମୋର ଟୋକି ଖରାପ। ପିଲା ଟୋକି ଖରାପ ହେଇନାହିଁ, ଆଗେ କିଏ ଖରାପ ହେଇଛି? ତ ଆଜି ପ୍ରଭୁ ଆପଣଙ୍କୁ ମତେ ଗୋଟେ ସୁଯୋଗ ଦେଇଛନ୍ତି। ଏଠି ବସିବା ସମୟରେ ଆମେ ପରମେଶ୍ୱରଙ୍କ ବାକ୍ୟକୁ ଭଲ କରି କରି, ଭଲ କରି କରି ଆମେ ସମୀକ୍ଷା କରିବା ଦରକାର ଯେ ଆଜି ଆପଣଙ୍କୁ ଆପଣଙ୍କର ମନରେ ଗୋଟେ ସ୍ଥିର କରିବାର ଅଛି। କଣ ବୋଲି କରି ମୁଁ ଆପଣଙ୍କୁ ଅଶୁଚି କରିବି ନାହିଁ। ଆଜି ଗଲାବେଳେ କରିକି ଯାଆନ୍ତୁ। ଆମର କିସଟା ପୁଡ଼ିଆ ଖା ନାହିଁ, ଦେଖ ମାଉଥ କ୍ୟାନ୍ସର ହବ। 20 ବର୍ଷରୁ ଖାଉଛି, କାଲିରୁ ଖାଇ ନାହିଁ। 20 ବର୍ଷ ହେଲା ତମକୁ ହେଇନାହିଁ, 21 ବର୍ଷର ହେବ କି ନାହିଁ? ହେବ। ସେଟା ମନେ ରଖିଥାଅ। ମୁଁ ଏତେ ଏତେ ଥର ଜୟପୁର ନବରଙ୍ଗପୁର ଗାଡି ଯାଇ ଯିବା ଆସିବା କରୁଛି, ଆକ୍ସିଡେଣ୍ଟ ହେଇନାହିଁ, ଏବେ ଯାଇ ହେଇନାହିଁ, ଏବେ ହେବ କି ନାହିଁ? ହେବ, ଏବେ ହେବ। ଆପଣ ଭାବନ୍ତୁ ନାହିଁ ଆପଣ ଏମିତି କରି କରି ବର୍ତ୍ତି ଯିବେ ବୋଲି। ଏ ସ୍ୱାମୀ ମାନେ ମଧ୍ୟ ଦେଖିବେ କେଟା ସ୍ତ୍ରୀ ଥାଉ ଥାଉ ଅନ୍ୟ ସ୍ତ୍ରୀ ମାନେ ପଛେ ବାହା ହେଇ ବୁଲିବେ। ସେମାନେ ଭାବୁଛନ୍ତି ସବୁବେଳେ ଖସି ବୁଲିବି ବୋଲି କରି, କେବେ ହେଲେ ଥାପା ହେବେ, କେବେ ହେଲେ ଧରା ପଡିବେ। ଗୋଟେ ଜାଗାରେ ମୁଁ ଯାଇଛି, ଜଣେ ଜଣକୁ ହୁଡୁଛି, ହଇରେ ଲାଜ ନଇଲାଟା, ଚୋରି ତ ଖାଇଲୁ ଖାଇଲୁ, ସେ ଥାଲି ଖେଲେ ଆନ୍ତୁରେ, ସେ ଥାଲିରେ ତ ଖାଇଲୁ, ଚୁଟା ଖାଉ ନହେଲେ ଖାଇଲୁ, ସେ ଥାଲିକୁ ହେଲେ ଆନ୍ତୁ। ଏ ଗିନା ଗିଲାସ ପ୍ଲେଟ ମରକେ ଧରି କରି କାହିଁକି ଆସିଛୁ ଏଟା? ସେ କଣ କହୁଛି? ଥାଲିକୁ ତ ଚୋରି ଖାଇଲୁ ଖାଇଲୁ, ସେ ଥାଲିକୁ ତ ଆନ୍ତୁ, ଝୁଟା ଖାଉ ନହେଲେ ସେ ଥାଲିକୁ ନ ଆଣିକରି ସେ ଗିନା ଗ୍ଲାସ ପ୍ଲେଟ ଏ ଚଚରା ରୁଣ୍ଡାଇ ଆଣିଛୁ। ହେଲେ ମୁଇଁ ବୁଝିପାରୁନାହିଁ, ଏ ଲୋକ କୋଉଠି ଚୋରି ଖାଇବାକୁ ଯାଇଥିଲା, ଥାଲି ଧରି ବାରି ଆଇଲା। ହେଲେ ମୁଇଁ ବସିଛି, ସେମାନେ କହିପାରୁନାହିଁ। ହେଲେ ମୁଇଁ ମିଶା ନାଇଁ, ମୁଇଁ ଟିକେ ମୋର ଏଣ୍ଟିନାକୁ ଇଏ କଲି, ଲଗାଇଲେ, କିସଟା କହୁଛି ଏ, ବୁଝିବାକୁ ଚେଷ୍ଟା କଲି କଣ କହୁଛି ଏଟା। ଦେଖିଲା ବେଳକୁ ୟାର ସ୍ତ୍ରୀ ଅଛି, ପିଲା ଝିଲା ଅଛି, ଏ ଲୁଚି ଲୁଚି କାହାକୁ ମିଶୁଥିଲା, ତାର ଅଣ୍ଡରା ଜାଣିଦେଲା, କୁଟକୁଟା ମାରିଲା ରେ ସରପି ଦେଲା। ନେ ଆକେ ନେ, ସେ ତାକେ ଧରିବାର ଆସିଥିଲା, ତାକେ ନାଇଁ, ଏ ଗିନା ଗ୍ଲାସ ପ୍ଲେଟ କେ ମିଶା ନେ। ତ ତିନିଟା ପିଲା ଝିଲା କରୁ ନେଇ କରି ଏ ଆସିଛି। ହେଲେ ମୋର ଆଗରେ ହୁଡ଼ବାକୁ ତାକୁ ଅସୁବିଧା କି ଗୋଟେ ଦୃଷ୍ଟାନ୍ତ ଦି, ହଇରେ ଲାଜ ନଇଲାଟା, ଖାଇଲୁ ତ ଖାଇଲୁ ଥାଲିରେ, ସେ ଥାଲି ଖେଲେ ଆନ୍ତୁ, ନହେଲେ ଛାଡ଼ି କରି ଲାଇତୁରେ, ଛାଡ଼ି କରି ନହେଲେ ଥାଲିକୁ ଆନ୍ତୁ, ସେ ଥାଲିକୁ ଆଣିଲୁ, ଗିନାକୁ ଗ୍ଲାସକୁ ପ୍ଲେଟକେ ସବୁକେ ଆଣିଛୁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆଜିକାଲି ଏମିତି ଘଟଣା ଗୁଡାକ ଘଟୁଛି, କହି ମିଶା ହେବ ନାହିଁ, କହି ହେବ ନାହିଁ। ଆଜିର ସମୟରେ ଆମର ଦେଶର ପରିସ୍ଥିତି, ଆମ ରାଜ୍ୟର ପରିସ୍ଥିତି, ଆମର ସମାଜର ପରିସ୍ଥିତି ଏତେ ଖରାପ ଯେ କହି କରି ଏକା ମୁଇଁ ଖରାପ ହଉଛି। ନ କଲେ ତ ବଢିଆ ମେସେଜ ଦେବି ମୁଇଁ, କିନ୍ତୁ ନ କଲେ ମିଶା ହଉନାହିଁ। କହିଲେ ହୀନସ୍ତା, ନ କଲେ କୂଳ ବୁଢି ଯାଉଛି। ସେଥିପାଇଁ କହିବା ପାଇଁ ପଡୁଛି। ତ ପ୍ରଥମ କଥା କଣ କରିବା ଅଛି? ଆପଣଙ୍କୁ ନିଜ ମନରେ ସ୍ଥିର କରିବେ। କଣ ସ୍ଥିର କରିବେ? ଯେ ମୁଁ ଆପଣାକୁ ଅଶୁଚି କରିବି ନାହିଁ। ଭଉଣୀମାନେ, ଆପଣ ଯଦି କୌଣସି ସିରିଏଲ ଦେଖୁଛନ୍ତି, ଜାଣିଲେ ଯେ ଏ ସିରିଏଲ ଦ୍ୱାରା ମୋର ସମସ୍ୟା ହେବା ପାଇଁ ଯାଉଛି। ସେ ସିରିଏଲ ଦେଖୁ ଦେଖୁ ସିରିଏଲ ଆମର ଭିତରେ ପୂର୍ବ କି ନାହିଁ? ଆମର ଭିତରେ ପୂର୍ବ। ଏବେ ଆମେ ମାନେ ଏମିତି ବଞ୍ଚୁଛୁ ଯେ ସିରିଏଲରେ ଏକା ବଞ୍ଚୁଛୁ। ଥରେ ଗୋଟେ ବୁଢୀ ମା ମତେ କହୁଛି, ଆଜ୍ଞା ରାତି ଯାକ ନିଦ ନାହିଁ ଆଜ୍ଞା, 2ଟା ହେଲା, 3ଟା ହେଲା, 4ଟା ହେଲା, ନିଦ ନାହିଁ ମକେ, ତାର କଥା ଭାବି ଭାବି ଏକା ମକେ ସକାଳ ହେଇଗଲା। କିସ୍ ହେଲା? ନାଇଁ, ସେ ବାପଡ଼ିକୁ ମେଡିକାଲ ନେଇ ଢୁଲାଇ ଦେଲା ଅଛ, ତାର ସାତଟା ସାତ୍ରୀ ପଚାରୁନାହାନ୍ତି, ତାର ଅଣ୍ଡରା ମିଶା ଦିଲ୍ଲୀ ଯାଇଛି, ସେଠି କାମ କରୁଛି, ବାପଡ଼ିକୁ ଏକଲାକୁ ଆଇସରେ ଢୁଲେଇ ଦେଇଛନ୍ତି। ଆଇସିୟୁ ବୋଲି କହିପାରୁନି, କିସଟା ଆଇସ୍, ତାକେ ଆଇସରେ ରଖି ଦେଇଛନ୍ତି। କେମିତି ହେବ ବେ ହେଲେ ତାର କଥା ଭାବି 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 ମକେ ନିଦ ନାହିଁ। ମୁଁ କହିଲି, ତମର ଝିଅ ଲାଗବ କି ମା? ନାଇଁ ବାବୁ। ତମର ଭାଞ୍ଜି? ନାଇଁ। ତମର ଲୋକ ବାକ? ନାଇଁ। ତମର ବୁଆରୀ ଲୋକ ବାକି? ନାଇଁ ବାବୁ, ସେ ଟିଭିଟା ବୋଲୁଛି। ସେ ଟିଭି ସିରିଏଲ ଦେଖିକରି ତାକେ କେମିତି ହେବ ବେ ବୋଲି ଭାବି ଭାବି ସକାଳ ଯାଏ ନିଦ ନାହିଁ। ଆକେ ପ୍ରଭୁ ନେଇ କଣ କରିବେ? ସ୍ୱର୍ଗରେ ଆଚାର ପକାଇବେ? ଭାବ ନାହିଁ, ଭାବ ନାହିଁ।
ମୁଁ ସବୁବେଳେ ସତର୍କ କରାଉଛି ଆପଣମାନଙ୍କୁ, ଯଦି ଆପଣ ଅଶୁଚି ଜୀବନ କାଟବେ, ଚାଟବେ, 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 ସେଦିନ ଆପଣ କାନ୍ଦବେ, ବସିକରି କାନ୍ଦବେ ଯେ ନିରଞ୍ଜନ ତୁରୁକ ବୋଲା ଗୋଟେ ପ୍ରଚାରକ ଆସିଥିଲା, ବାଗନା ବେଟି ବେଟି ହୁଡ଼ି ହୁଡ଼ି ପ୍ରଚାର କଲା, ତାର କଥା ଯଦି ମାନିଥାନ୍ତି ମୁଁ ଜୟପୁର ଯାଇନଥାନ୍ତି ବୋଲି କହିବେ ସେଠି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଏମିତି ରୋଟରାଟା କହୁଛି ବୋଲି କମ ହିନସ୍ତା ହଉନାହିଁ। ମକେ ଦେଖିଲେ ବୋଲେ ସମ ଲୋକମାନେ କରି ପଲାଉଛନ୍ତି, ପଲାଇଲେ ପଲାଉଥିଲେ, ମାତ୍ର ଯୋଉ ଲୋକ ମାନିଦେଲା ସେ ଲୋକ ଭଲ ପଡି। ଦେଖିଛି ମୁଁ ବହୁତ ଲୋକକୁ ଜଣେ ପରିବର୍ତ୍ତନ ହେଇଛନ୍ତି। ମୁଁ ଦେଖିଛି ଲୋକମାନଙ୍କୁ ଭୟଙ୍କର ଘୋଡ଼ା ମଦୁଆ ମାନଙ୍କୁ ମଦ ଛାଡ଼ବାଟା ଦେଖିଛି, ବ୍ୟଭିଚାର କାମରେ ଲିପ୍ତ ଥିବା ଲୋକ ବ୍ୟଭିଚାର ଛାଡ଼ବାଟା ଦେଖିଛି, ସ୍ମଗଲିଂ କରିବା ଲୋକ ଗଞ୍ଜେଇ ବେପାର ସବୁ ଛାଡ଼ବାଟା ମୁଁ ଦେଖିଛି, ଅନେକ ଅସାଧୁ କାମରେ ଲିପ୍ତ ରହିବା ଲୋକ ସେମାନେ ପ୍ରଭୁରେ ଆସିବାର ଦେଖିଛି। ଏଇଥିପାଇଁ ଯେ ସେମାନେ ଗ୍ରହଣ କରିନେଲେ, ସମାନ ଟାଇମ ଥାଉ ଥାଉ ବଦଳିଗଲେ। ମୁଁ ସେଇଟା ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣ ଅଶୁଚିତା ପରିତ୍ୟାଗ କରିବେ ନାହିଁ, ସମସ୍ୟାରେ ପଡ଼ିବେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି କିଛି ହେଉନାହିଁ, ଆଜି ଆମେ ଯାହା କଲେ ମିଶା କିଛି ହଉନାହିଁ। ମୁଁ ପୁଣି ଥରେ କହିବି ବି ଆପଣମାନଙ୍କୁ, ଯଦି ଆପଣ ରାତିରେ ଟିଭି ଦେଖିଲା ବେଲେ ମିଖାଇଲ ଦୂତ ଆସତେ ଆର୍ ଟିଭି ବେଟି କରି ମୁଣ୍ଡେ ଆପଟି ଦେତେ ବୋଲେ ବାକି ଟିଭି ବାଡ଼ି ଛାଡ଼ତେ କି ନାହିଁ? ଆର୍ ମୁଣ୍ଡ ଫାଟି କରି ତରଗଦ ରକ୍ତ ବାହାରିଥାନ୍ତା, ମୁଣ୍ଡେ ଗୋଟେ ବ୍ୟାଣ୍ଡେଜ ବାନ୍ଧି କରି ଛିଡ଼ା ବାନ୍ଧି କରି ବାହାରତା ଫୁଲନ ଦେବୀ ପରା। କାଇଁ ହେଲା ରେ? ନାଇଁ ଭଉଣୀ, ରାତି ଟିଭି ଦେଖୁଥିଲି, ସମାନ 2ଟା ଅଧେ ବେଳେ ସମାନ ତ ଜଣେ ଧଳା ବସ୍ତ୍ର ପିନ୍ଧି ଆସି ଓହ୍ଲାଇଲେ। ମୁଇଁ ପଚାରିଲି, କେ ମାପ୍ରୁ? ସେ କହିଲେ, ମୁଇଁ ମାପ୍ରୁ ନାହିଁ, ମୁଇଁ ଦୂତ। କିସ୍ ପାଇଁ ଆସିଛ? କାତା ନାହିଁ, ବାର୍ତ୍ତା ନାହିଁ, ଟିଭି କଥା ହାଲା ହାଲା କରି ବେଟି କରି ମୁଣ୍ଡେ ଆପଟି ଦେଲେ ବୋଲେ ବାକି ଟିଭି ବାଡ଼ି ଛାଡ଼ତେ କି ନାହିଁ? ଛାଡ଼ତେ। ଏ ଆମର ମଦ ଖାଉ ମାନେ, ମଦୁଆ ମାନେ, ବୁଝିଲା କି ନାହିଁ? ଏମାନେ ମଦ ପିଉଛନ୍ତି, କୋ ଢାବାରେ, କୋ ଭାଟିରେ, କୋ ବାଟେ ବାଟେ ପିଉଛନ୍ତି। ସେଠି ରକ୍ତ ବାନ୍ତି ହେଇକରି ଚାରି ପାଞ୍ଚଟା ଫାପଡ଼ି ହେଇଯାଇତେ ବୋଲେ ବାକି ମଦୁଆ ମାନେ ଡରତେ କି ନାହିଁ? ପୁଚାଙ୍ଗ ପୁଚାଙ୍ଗ ହେତେ, ଏ ବୁଆ, ଏ ବୁଆ, ସେ ନାନା କେମିତି ମରିଥିଲା ଫାଡ଼ି କରି, ତା ରକ୍ତ କେମିତି ବାହାରି ଯାଇଥିଲା, ସେ ବି ଗାଲି ଅଦ୍ରି ଥିଲା, ବୁଆ, ବୁଆ, ବୁଆ ବୋଲିକରି ପିତେ ନାହିଁ। ସତ କି ନାହିଁ? କିଛି ହଉନାହିଁ, କିଛି ହଉନାହିଁ, ସତ କି ନାହିଁ? ଆସିକରି କଣ, ଏ ପର୍ଯ୍ୟନ୍ତ ଈଶ୍ୱର ମତେ ଉପକାର। ହଇରେ ନୁନା, ତତେ ଏ ପର୍ଯ୍ୟନ୍ତ ଉପକାର କଲେ, ସେ ପର୍ଯ୍ୟନ୍ତ ଉପକାର କରିବେ ନାହିଁ, ସେ ପର୍ଯ୍ୟନ୍ତ କରିବେ ନାହିଁ। ଏ ପର୍ଯ୍ୟନ୍ତ କରି ଆସିଛନ୍ତି। ମୁଁ ପାପ କରିଛି, ସେ କ୍ଷମା ଦେଇଛନ୍ତି। ମୁଁ ପାପ କରିଛି, ସେ ସୁଯୋଗ ଦେଇଛନ୍ତି। ମୁଁ ପାପ କରିଛି, ସେ ମତେ ଫେରିବା ପାଇଁ ବାରମ୍ବାର ବାରମ୍ବାର ମତେ କହିଛନ୍ତି। ମାତ୍ର ସେ ପର୍ଯ୍ୟନ୍ତ କରିବେ ନାହିଁ। ଭାବ ନାହିଁ କେମିତି ମିଶା ସ୍ୱର୍ଗ ପଲାଇବି ବୋଲି କରି। ଥରେ ଜଣେ ଲୋକ କହୁଥିଲା, ହଇ ଆଜ୍ଞା, ପ୍ରଭୁ ଦୟାଳୁ କି ନାହିଁ? ଦୟାଳୁ। ପ୍ରେମିକ କି ନାହିଁ? ପ୍ରେମିକ। ସେତେ ପ୍ରେମିକ, ଏତେ ଦୟାଳୁ ଆଜ୍ଞା, ସେ କେମିତି ନରକେ ପଠାଇବେ? କେମିତି ଆଜ୍ଞା? ଆମର ପାଇଁ ତାଙ୍କ ପୁତ୍ରଙ୍କୁ ପଠାଇଲେ, କ୍ରୁଶରେ ମରଲେ, ମାଡ଼ ଖାଇଲେ, ହୀନସ୍ତା ହେଲେ, ଏତେ ଦୟା କରି ଆମକୁ ରକ୍ଷା କଲେ, ସେ କେମିତି ନରକରେ ପଠାଇବେ? କିସ୍ ହେଲା? ନାଇଁ ଆଜ୍ଞା, କିସ୍ ଗୋଟେ ପ୍ଲାନ୍ ତ କରବେ ଆଜ୍ଞା, କେମିତି କରି ମିଶା ସରାସରିକୁ ମିଶା କେମିତି ମିଶା ସ୍ୱର୍ଗକୁ ନେବେ ଆଜ୍ଞା। ତୋକେ କିଏ କହିଲା? ନାଇଁ ଆଜ୍ଞା, ଗୋଟେ ପ୍ରଚାରକ ଆଜ୍ଞା ଆମର ଗାଁରେ ଆସିଥିଲେ, କହୁଥିଲେ। ମୁଇଁ କହିଲି, ଥୁରେ ତତିଆ ଥଉନା, ତୋକେ ଲାଜ ନାହିଁ, ତାକେ ମିଶା ଲାଜ ନାହିଁ, ଲାଜ ନାହିଁ। ଏ ଲାଜ ନହେଲା ପ୍ରଚାରକ ମାନେ, ଏ ଲାଜ ନହେଲା ଶିକ୍ଷା ନେଇକରି, ଏ ଲାଜ ନହେଲା ଲୋକମାନଙ୍କୁ ଶିକ୍ଷା ଦଉଛନ୍ତି, ଆଉ ଏମାନେ ଲାଜ ନହେଲା ପରେ ଜୀବନ କାଟୁଛନ୍ତି। କୁହ ଲୋକମାନଙ୍କୁ, ପାପ କର ନାହିଁ ମରବ, ପାପରେ ରୁହ ନାହିଁ ବିନଷ୍ଟ ହବ। କୁହ ସେମାନଙ୍କୁ, କାରଣ ଆପଣ ଅଶୁଚି ଜୀବନ କାଟି କରି ପରମେଶ୍ୱରଙ୍କ ରାଜ୍ୟରେ ଯାଇପାରିବେ ନାହିଁ। ବୁଝାଅ ସେମାନଙ୍କୁ। ମାଝି ଥାଉ ଥାଉ ଗିଦିଡ଼ି ବୁଲବା ଲୋକ, ଅଣ୍ଡରା ଥାଉ ଥାଉ ଗିଦିଡ଼ି ବୁଲବା ଲୋକ ସବୁ ଜାମା ଛଡ଼ାଇବେ, ଭବଡ଼ା ଭବଡ଼ି ଜୟପୁର ଯିବ, ଯାଇକରି ଗିଦିଡ଼ି ଦବ। କାଇଁ ହେଲା ରେ ତୋର ଦାଁତ ଝଡ଼ାଇଲେ? କିସ୍ ପାଇଁ? ଗିଦିଡ଼ି ବୁଲୁଥିଲି। ହେବ ଭବଡ଼ା ଭବଡ଼ି ଜୟପୁର ଯିବେ ଲୋକମାନେ। ନରକ ଏମିତି ଯିବେ ନାହିଁ, ଚପବେ ଚପେ। ମାନେ ଭାବି ଦେଖନ୍ତୁ, ସବୁଠାରୁ ଶସ୍ତା ବିଷୟ ଯେ ସମସ୍ତଙ୍କ ପାଇଁ ଉପଲବ୍ଧ ସେଟା ହଉଛି ପାଣି। ସେ ପାଣି ମିଶା ମୂଲକେ ମିଳିବ ବଳକାଟା ତ ଛାଡ଼, ଖାଦି ପିଧି ତ ଛାଡ଼, ରେଷ୍ଟ ଛାଡ଼, ଟ୍ରିଟମେଣ୍ଟ ଛାଡ଼, ସୁବିଧା ଛାଡ଼, କିଛି ନାହିଁ। ସରାସରିକୁ ଉବକା ପାନି ମିଶା ମିଳିବ? ମିଳିବ ନାହିଁ। ଏବେ କୋଉଠୁ ପାଣି ମିଶା ପିଇ ଦେଇ ହେବ, ସେଟା ମିଶା ମିଳିବ ନାହିଁ। ତ ଆପଣଙ୍କୁ ଗୋଟେ ଡିସାଇଡ କରିବାର ଅଛି କଣ ବୋଲି କରି, ମୁଁ ଅଶୁଚି ଜୀବନ କାଟିବି ନାହିଁ ବୋଲି ଦାନିଏଲ ଆପଣା ମନରେ ସ୍ଥିର କଲେ। କାରଣ ଅଶୁଚି ଜୀବନ କାଟିବା ଲୋକ ବିଷୟ ବାଇବଲ କଣ ଲେଖା ଦେଖନ୍ତୁ। ପ୍ରକାଶିତ ବାକ୍ୟ 21 ପର୍ବ 27 ପଦ। ପ୍ରକାଶିତ ବାକ୍ୟ 21:27।
କୌଣସି ଅଶୁଚି ବିଷୟ,
କୌଣସି ଅଶୁଚି ବିଷୟ,
କିମ୍ବା ଘୃଣା କର୍ମକାରୀ,
କିମ୍ବା ଘୃଣ୍ୟ କର୍ମକାରୀ,
ଓ ମିଥ୍ୟାଚାରୀ କେହି ସେଥିରେ
ମିଥ୍ୟାଚାରୀ କେହି
ସେଥିରେ କଦାପି ପ୍ରବେଶ
ସେଥିରେ କଦାପି ପ୍ରବେଶ କରିବ ନାହିଁ। ଦେଖନ୍ତୁ, ସିଧାସଳଖ ଲେଖା ହେଇଛି, କୌଣସି ଅଶୁଚି ବିଷୟ କିମ୍ବା ଘୃଣ୍ୟ କର୍ମକାରୀ ବା ମିଥ୍ୟାଚାରୀ କେହି ସେଥିରେ କଦାପି ପ୍ରବେଶ କରିବ ନାହିଁ। ଅଶୁଚି। ଏବେ ଅଧର୍ମ ଜୀବନ କାଟି ଆସି ହେବ। ଆମେ କି ଗୀତ ଗାଉଛୁ? ଅଧର୍ମ ନ ପଶିବ ଯେ ନଗରେ, ଯୋଉ ନଗରରେ ଅଧର୍ମ ପ୍ରବେଶ କରିପାରିବ ନାହିଁ, ସେଇ ନଗରକୁ ଆମେ ଯିବା ପାଇଁ ବାହାରିବା ଲୋକମାନେ ଅଧର୍ମରେ ରହିପାରିବା କି? ଏଇଠି ରାଜାଙ୍କର ପ୍ରାସାଦରେ ସେବା କାର୍ଯ୍ୟ କରିବା ଦାନିଏଲ, ବାକି ସବୁ ଯୋଗ୍ୟତା ହେଇଯାଇଛି, ବାକି ସବୁ ଯୋଗ୍ୟତା ହେଇଯାଇଛି। କିନ୍ତୁ ଦାନିଏଲ ଗୋଟେ ବିଷୟକୁ ଗୁରୁତ୍ୱ ଦଉଛନ୍ତି ଯେ ଆପଣାକୁ ଅଶୁଚି ନ କରିବାକୁ ସେ କଣ କଲେ? ଆପଣା ମନରେ ସ୍ଥିର କଲେ। ମସ୍ତ ଖୋଲନ୍ତୁ ଦାନିଏଲ ପୁସ୍ତକ। ମୋର ପ୍ରିୟ ଭାଇ ଭଉଣୀମାନେ, ଯେ ସନ୍ଧ୍ୟା ସମୟରେ ଆମର ଜୀବନକୁ ଆମେ ପୁଣି ଥରେ ଦେଖିବା। ଆମମାନେ ଏଠୁ ଯିବା ସମୟରେ ଗୋଟେ ସ୍ଥିରତା ସହିତ ଯିବା ପାଇଁ ପଡିବ। ମାତ୍ର ରାଜାର ଆହାର୍ଯ୍ୟ ଦ୍ରବ୍ୟରେ ଓ ତାର ପାନୀୟ ଦ୍ରାକ୍ଷାରସରେ ଆପଣାକୁ ଅଶୁଚି ନ କରିବାକୁ ଦାନିଏଲ ନିଜ ମନରେ ସ୍ଥିର କଲେ। ଏହେତୁ ସେ ଯେପରି ଆପଣାକୁ ଅଶୁଚି ନ କରେ, ଏଥିପାଇଁ ସେ ନପୁଂସକାଧିପତିକି ନିବେଦନ କଲେ। ପ୍ରଥମରେ କଣ କଲେ? ସେ ସ୍ଥିର କଲେ, ତାପରେ ନିବେଦନ କଲେ। ସ୍ଥିର କଲେ। ଆମରଟା ଆମକୁ ପିଇବାକୁ ଇଚ୍ଛା ଥିବ, ନାଇଁ ନାଇଁ ନାଇଁ, ପିଅ ମିତ୍ର ବୋଲେ, ହଉ ମିତ୍ର, ତମେ କହୁଛ ବୋଲେ। ସେ ପୁଡ଼ିଆ ଖାଉଥିଲେ ଲାଲ ଧରାଉଥିବ, ଖାଇବ କି? ଛାଡ଼ି ଦେଇଛି। ସେ ଫାପୁଡ଼ିଲା ବେଳକୁ ହାତ ଟିକେ ନେବ କି? ସେ କଣ କରିବ? ଆରେ ଏମିତି ହଲାଇବ, ତାକୁ ଯେତିକି ଦରକାର ଖାଇକରି ବଲକା ଝୁଟାକୁ ଏ ଖାଇବ। ପ୍ରଥମ କଥା, ଆପଣଙ୍କୁ ନିଜ ମନରେ ସ୍ଥିର କରିବାର ଅଛି, ତାରପରେ ନିବେଦନ। ଏଇଟା ଦାନିଏଲ କଲେ। କଣ କଲେ ସେ? ଆପଣା ଅଶୁଚି, ନିଜକୁ ଅଶୁଚି ନ କରିବାକୁ। ଭାଇ ଭଉଣୀମାନେ ଶୁଣନ୍ତୁ, ପ୍ରଥମ କଥା ଆପଣଙ୍କୁ ନିଜ ମନରେ ସ୍ଥିର କରିବା ଦରକାର ଯେ ମୁଁ ଆଜିଠୁ ପାପ କରିବି। ମୁଇଁ ବୁଝାଇଲେ ହେବ ନାହିଁ, କେ ବୁଝାଇଲେ ହେବ ନାହିଁ, ଆପଣ ନିଜେ ନିଜେ ଭାବନ୍ତୁ ନାହିଁ, ପ୍ରଭୁ, ମୋ ସ୍ୱାମୀ ମଦ ଗ୍ଲାସ ଧରିଲା ବେଳେ ରାଜା ହାତରୁ ପଡ଼ିଯାଉ, ରାଜା ଯେଥର ଧରବ ସେଥର ପଡ଼ିଯାଉ, ପଡ଼ିଯିବ। ଚମଚମ ଧରିଛି ସେ ମଦ ଗ୍ଲାସ କେମିତି ଧରିଥିବେ? ଏମିତି ସେମିତି କରି ଧରିଥିବେ। ଭଉଣୀ ମାନେ, ଆପଣଙ୍କ ସ୍ୱାମୀ ଆପଣଙ୍କ ହାତକୁ ଦୁର୍ବଳରେ ଧରିଥିବ, ମାତ୍ର ମଦ ଗ୍ଲାସକୁ। ଥରେ ଗୋଟେ ଭଉଣୀ ତାର ସ୍ୱାମୀକୁ କହୁଛନ୍ତି, ଏ ଦେ ମଦ ପିଇବାଟା ଛାଡ଼ି ଦିଆସ। ସେ କିସ୍ କହୁଛି? ତୋକେ ଛାଡ଼ିବି। ମଦ ଛାଡ଼ ବୋଲେ କିସ୍ ବୋଲୁଛି? କୁକୁର କନ୍ଦିଲିଆ ତୋକେ ଛାଡ଼ିବି କହୁଛି। ମାନେ ଭାବି ଦେଖନ୍ତୁ, ଏ ଗନ୍ଥମନା ମାନଙ୍କର ବୁଦ୍ଧି ଏବେ ଯେ ମିଶା ତୋକେ ଛାଡ଼ିବି। ପ୍ରିୟ ଭାଇ ଭଉଣୀ ମାନେ, ମଝିରେ ଗୋଟେ ଭାଇ ସେ ମଦ ଛାଡ଼ିଲେ, ଆମର ଲୁଥରାନ ଲୋକ କାକା ମଦ ଛାଡ଼ିଲେ, ଏବେ ମଦ ଫଦ ପିଉନାହାନ୍ତି, ସୁନ୍ଦର ଦେଖାଯାଉଛନ୍ତି। ତାଙ୍କର ଆଗେ ଭାଡ଼ା ଏମିତି ବୁଲୁଥିଲେ, ଏବେ ସେ ଘର ବି ବାନ୍ଧୁଛନ୍ତି। ପ୍ରଭୁ ତାକୁ ଆଶୀର୍ବାଦ କରୁଛନ୍ତି। କାରଣ ଯେତେବେଳେ ଆମେ ପାପ ଛାଡ଼ିବୁ, ଆଶୀର୍ବାଦ ମଧ୍ୟ ଆସିବ। ତ କଣ ହେଲା ଦେଖନ୍ତୁ, ସେ ମଦ ପିଇବା ବେଳେ ଷ୍ଟୋରି ଗୋଟେ ମତେ କହୁଥିଲେ। ହେଲେ ମଦ ପିଇବା ଲୋକ ତ ବୁଝା ସୁଝା ନାଇଁନି ତାଙ୍କର, ଉଲ୍ଟା ଖୋପଡ଼ି ମନେ। ସେ ଚାକିରି ମିଶା କରୁଛି, ସମାନ ଘଣ୍ଟେ ବେଳେ 12ଟା ଅଧେ ଘଣ୍ଟେ ବେଳେ ଭାରି ଆସି ତା ସ୍ତ୍ରୀ କିସ୍ କହୁଛି, ଚା ବାନା, ଚା ବନା ବୋଲେ ଖାଇବା ଟାଇମ ସେଟା, ଭାତ ଖାଇଲା ବେଳେ ଚା ବନା। ତାଙ୍କ ସ୍ତ୍ରୀ କଣ ବୋଲି କହୁଛନ୍ତି? ଚିନି ନାହିଁ।
ଇଏ କିସ କହୁଛି, ତୁଇ ମକେ ଚିହ୍ନିନୁ? ସେ କହୁଛନ୍ତି, ଚା ବାନାଇବି ଯେ ଚିନି ନାହିଁ। ଇଏ କିସ କହୁଛି, ତୁଇ ମକେ ଚିହ୍ନିନୁ? ଆରେ ଭାବି ଦେଖ, ତାଙ୍କର ବୁଝା ସୁଝା କେମିତି, ତୁଇ ମକେ ଚିହ୍ନିନୁ? ତାପରେ ସ୍ତ୍ରୀ କହିଲେ, ୟା ୟା ୟା, ଚିନି ନାହିଁ ମୋ। ଆହାରି କହୁଛି ଚିନି ନାହିଁ ବୋଲି, ମକେ ଚିନି ନୁହେଲେ ତିନିଟା ପିଲା କେମିତି ପାଇଲି? ସେବାଟ ଉତରି ଦେଲା ସେ, ମକେ ଚିନି। ମୋର କହିବାର ଉଦ୍ଦେଶ୍ୟ କଣ? ଯେତେବେଳେ ଲୋକ ପିଇବା ଆରମ୍ଭ କରିବ, ତାର ଘର ବୁଡିବ, ତାର ଜମି ବୁଡିବ, ତାର ପରିବାର ବୁଡିବ, ସେ ମିଶା ବୁଡିବ। ବୁଡ଼ିଲେ ବୁଡ଼ ବେତେନେ, ମାତ୍ର ପିଇ କରି ସ୍ୱର୍ଗ ହେଲେ ଯାଇତା, ସ୍ୱର୍ଗ ମିଶା ଯିବ ନାଇଁ। ଏଟା ବାଇବଲ କହୁଛି। ଆମର ଭଉଣୀ ମାନେ କି ଏତେ ବଢିଆ ଭଉଣୀ ମାନେ, ପିଇଲେ ପିଓ ବେ, କାକେ ଚାବାକୁ ଯାଉଛି କି? ଏତେ ବଢିଆ ଭଉଣୀ ମାନେ କୋଉଠି କୋଉଠି ଥିଲେ, ଏଟା ଶ୍ରାବଣ ମାସର ଛତୁ ପରା ଜନ୍ମ ହେଇଛନ୍ତି, କେମିତି ହେଲେ ଏତେ ବଢିଆ? ପିଇଲେ ପିଓ ବେ, କାକେ ଚାବାକେ ଯାଉଛି ବାପଡ଼ା, ତାର ବାଟେ ସେ କାମ ଦାମ କରୁଛି, ପିଇ କରି କରମଙ୍ଗା ପରା ଘରେ ଶୋଇଥାଉଛି, କାକେ କିଛି କରେ ନାହିଁ। ଥରେ ଜଣେ ଆମର ଲୋକ ପାଖ ଲାଗବ, ତାକୁ ପଚାରିଲି, ହଇନାନି ଭାଇନା ଏତିକି ପିଉଛନ୍ତି, ମନା କଲେ ହେବ କି ନାହିଁ? ନାଇଁ ବାବୁ, ବେଶୀ ଭଲ, ବେଶୀ ଭଲ ତାଙ୍କେ, ଖାଲି ପିଉଛନ୍ତି ସିନା, ବାକି ସବୁ ଭଲ। ରିସା ହେଲେ ବାଜାଇ ଦଉଛନ୍ତି, ମାତ୍ର ବେଶୀ ଭଲ। ରିସା ହେଲେ ବାଜାଇ ଦେବେ, ମନ ମଇଲା କଥା କହିବେ, ମୁଇଁ ବି ମାଇଣ୍ଡ କରୁନାହିଁ, ମାଇଣ୍ଡ ଥିଲେ ସିନା କରବ। ସେ ତ ମଦୁଆଟାକେ ଦେଖି ଦେଖି ବିବାହ ହେଇଛି। କଣ ବୋଲି କହୁଛନ୍ତି? ମଦ ପିଇଲେ ପିଓ, ହିରୋ ପିଲା ପାରା, ହିରୋ ପିଲା ପାରା, ଚାକିରି କଲାନି, ଗୋଟେ ବୋଲି ପୁଅ, ଏବେ ରାପୁଛି ଦୁଇ ହାତେ। ତାକୁ ଯାଇ କହିଲି, ନାନୀ, ଭାଇନା ମଦ ପିଉଛନ୍ତି, ବୁଝେ ନାଇଁ ବାବୁ, ବେଶୀ ଭଲ, ବେଶୀ ଭଲ, ମତେ ରାଣୀ ପରା ରଖିଛନ୍ତି ବୋଲେ। ଏ ବୁଆ, ଏ ରାଣୀ ଆଉ ସେ ମଦୁଆ ରାଜା। ନାଇଁ ନାଇଁ, ଏଟା ଆମର କଥା ମନେ କହୁଛି, ରାଜା ରାଣୀ ନାଇଁ ଏଟା। ଏ ମଦ ବି ଢୁଲଲେ ବୋଲେ ଖାମଲା ବେଟବାକୁ ଆକୁ ତାର ମୁନା ଡାବୁ କେ ଟାମଡି ବେଟୁଛି। ଏ ରାଣୀ ମାନେ ଆମର ଭଉଣୀ ମାନେ ଏତେ ବଢିଆ ଭଉଣୀ ମାନେ, କାଲି ଫୁଲ ମାଲ ଥିଲେ ପିନ୍ଧେଇ ଦିଏ ମାନେ। ଯଦି ଲୁଗା କାଚିଲା ବେଳେ ମୁଣା ଯଦି ପୁଡ଼ିଆ ବାହାରିଲେ ବୋଲେ ବେଟି କରି ଦେବେ ନେଇ କରି। ହେଟି ମୋ ଥିଲା ଲାପା ମୁନ୍ଦା ନିଅ ଟିକେ ହେଟି। ଓହୋ, ଥିଲା କି ମୋ ବନ ଢୁରକା, କିଟା ତାର ନାମ କିଟା ବନ ଢୁରକା। ଓହୋ, ବନ ଢୁରକା ଥିଲା କି ମୋ। କି ବିଚିତ୍ରଟା ମାନେ। ପରେ ଯେତେବେଳେ ସ୍ୱାମୀ ମଦ ପିଇବ, କୁଟକୁଟା ଚବ, ଆରେ ଏ ମଦୁଆ ମାନଙ୍କୁ ମିଶା ମାଇଜୀବନ ମିଲବାର ଅଛି। ଆରେ ଦୁଇ ତିନିଟା ରଖିଦେଇଥିବ। ସେତେବେଳେ ଆସିକରି ଚର୍ଚ୍ଚରେ, ପ୍ରଭୁ ତମେ କୋଉଠି ଅଛ? ରାଜା ତମେ କୋଉଠି ଅଛ? ପ୍ରଭୁ କହେ, ମୁଇଁ କୁନ୍ତି ଅଛି, ତୁଇ କୁନ୍ତି ଥିଲୁ କହ ଆଗେ। ସବୁବେଳେ ପ୍ରାର୍ଥନା ହେବେ ନାଇଁ ଭଉଣୀ ମାନେ, ଦୁକା ଧରେଙ୍ଗା ପ୍ରାର୍ଥନା ଆସେଙ୍ଗା, ନହେଲେ ଆସିବେ ନାହିଁ। ସବୁ ଭଲ ଥିଲେ ପ୍ରାର୍ଥନା ବାଟ ନାହିଁ। ଅସୁବିଧା ହେଲେ ଏ ଭାଇମାନେ ମିଶା ଅସୁବିଧା ହେବ, ଡାବୁ ବୁଡ଼ିଯିବ, କୁକୁଡ଼ା ବେପାର ବୁଡ଼ିଯିବ, ସବୁ ବୁଡ଼ିଗଲା ପଛେ ଆ ଫାଡ଼ି କରି। ଏବେ ଦେଖ, ସାମାନ୍ୟ ମଦ ପାଇଁ, ସାମାନ୍ୟ ସାମାନ୍ୟ ଡାବୁ ପାଇଁ ଆମର ଜମି ବାଡ଼ି ସବୁ ବିକିଦେଲୁ। ବିକିଲୁ କି ନାହିଁ? ବିକିଲୁ। ଏବେ ଆମର ସାମ୍ନାରେ ଏକା ସେ କୋଟି କୋଟି ଟଙ୍କା ବିକ୍ରି ହେଉଛି। ଏଟା ଆମର ଥିଲା, ଥିଲା କି ନାହିଁ? ଏଟା ଆମରଟା, ଏଟା ବାବାରଟା, ଏଟା ନାନାରଟା, ଏଟା ଭାଟରଟା, ଏଟା ହାଟରଟା, ସବୁ ଗଲା। ଏବେ ବାହାର ଲୋକ ଆସି ପ୍ଲଟିଂ କରି ଆମକେ କିଛି କହୁଛନ୍ତି, ଗୋଟେ ପ୍ଲଟ 15 ଲକ୍ଷ। ଆମେ 2 ଏକର ଜମିକୁ କେତେ ବିକିଥିଲୁ? ଲକ୍ଷେ ଟଙ୍କା। ଏବେ ଆମର ବୁଦ୍ଧି ସେଟା ଏବେ ବି କେତେ ଟିକେ ଟିକେ ଅଛି କି ନାହିଁ, ସେଟା ଆମେ ବିକବା ଚିନ୍ତାରେ ଅଛୁ। କିଛି ଲାଭ ନାହିଁ, ମକା ଚାଷ କରି କି ଲାଭ? ବିକିଦେଲେ ଏକା ସାଙ୍ଗେ 20 ଲକ୍ଷ ମିଳିଯିବ। 20 ଲକ୍ଷ ଆଣି କଣ କରିବ? ବସି ଖାଇଲେ ନଈ ବାଲି ମିଶା ସରିଯିବ। ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣ ଅଶୁଚିତା ଛାଡ଼ିବେ ନାହିଁ, ସେ ଅଶୁଚିତା ଆପଣଙ୍କୁ ସର୍ବନାଶ କରିବ, ସେ ପାପ ଆପଣଙ୍କୁ ସର୍ବନାଶ କରିବ, ପ୍ରଭୁ ଆପଣଙ୍କୁ ବ୍ୟବହାର ମଧ୍ୟ କରିବେ ନାହିଁ।
ଦାନିଏଲ କଣ ଲେଖା ଅଛି? ମାତ୍ର ରାଜାର ଆହାରୀୟ ଦ୍ରବ୍ୟରେ ଓ ତାହାର ପାନୀୟ ଦ୍ରାକ୍ଷାରସରେ ଆପଣାକୁ ଅଶୁଚି ନ କରିବାକୁ ଦାନିଏଲ ନିଜ ମନରେ ସ୍ଥିର କଲେ। ଏହେତୁ ସେ ଯେପରି ଆପଣାକୁ ଅଶୁଚି ନ କରେ, ଏଥିପାଇଁ ସେ ନପୁଂସକାଧିପତିକି ନିବେଦନ କଲେ। ସେତେବେଳେ, 9 ପଦ କଣ ଲେଖା ଅଛି? ସେତେବେଳେ, କେତେବେଳେ? ଯେତେବେଳେ ଦାନିଏଲ ନିଜ ମନରେ ସ୍ଥିର କଲେ, ସେତେବେଳେ ପରମେଶ୍ୱର ସେଇ ନପୁଂସକାଧିପତିର ଦୃଷ୍ଟିରେ ଦାନିଏଲକୁ ଅନୁଗ୍ରହ ଓ ଦୟାର ପାତ୍ର କଲେ। ଏଇଟା ମନେ ରଖିଥାନ୍ତୁ। ପ୍ରଥମ କଥା, ଦାନିଏଲ ନିଜ ମନରେ ସ୍ଥିର କଲେ, ତାପରେ ନିବେଦନ କଲେ, ସେତେବେଳେ ପରମେଶ୍ୱର ତାଙ୍କୁ ସାହାଯ୍ୟ କଲେ। ପ୍ରଭୁ ଆପଣଙ୍କୁ ଉପରେ ପଡ଼ି ସାହାଯ୍ୟ କରିବେ ନାହିଁ। ମନେ ରଖିଥାନ୍ତୁ ଭାଇ ଭଉଣୀ ମାନେ, ଆପଣ ଯେତେବେଳେ ଯାଏ ନିଜକୁ ସାହାଯ୍ୟ କରିନାହାନ୍ତି, ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ ନାହିଁ। ଆପଣ ନିଜେ ନିଜକୁ ସାହାଯ୍ୟ କରନ୍ତୁ। ମୁଇଁ ପବିତ୍ର ଜୀବନ କାଟିବି। ପୁଅ ଗୋଟେ ବିଷୟ ଦେଖୁଛୁ। ମୁଁ ଆପଣଙ୍କୁ ଆଜି ଏଇ ଗୋଟିଏ ବିଷୟ ଗୁରୁତ୍ୱ ଦେଇ କହିବା ପାଇଁ ଚାହେଁ ଭାଇ ଭଉଣୀ ମାନେ, ଯେତେବେଳେ ପର୍ଯ୍ୟନ୍ତ ଆପଣ ନିଜେ ଡିସାଇଡ କରିବେ ନାହିଁ, ଆପଣ ନିଜେ ସ୍ଥିର କରିବେ ନାହିଁ, ସେତେବେଳେ ପର୍ଯ୍ୟନ୍ତ ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ ନାହିଁ। ଆପଣ ସ୍ଥିର କରନ୍ତୁ, ଆଜିଠାରୁ ମଦ ପିଇବି ନାହିଁ, ପ୍ରଭୁ ସାହାଯ୍ୟ କରିବେ। ଆଜିଠାରୁ ବ୍ୟଭିଚାର କରିବି ନାହିଁ, ଆଜିଠାରୁ ପାପ କରିବି ନାହିଁ, ଆଜିଠାରୁ ଅବାଟରେ ଯିବି ନାହିଁ। ଆପଣ ନିଜକୁ ସାହାଯ୍ୟ କଲେ ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ। ଇଂଲିଶରେ କଲେ କଣ ବୋଲି କହିବ? Help yourself. କଣ? Help yourself. ଆପଣ ନିଜେ ନିଜକୁ ସାହାଯ୍ୟ କରନ୍ତୁ, ତେବେ ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ। ଆପଣ ଯଦି ପାପ ଛାଡ଼ିବା ପାଇଁ, ମନ୍ଦତା ଛାଡ଼ିବା ପାଇଁ, ଅଶୁଚି ଛାଡ଼ିବା ପାଇଁ ଆଜି ଆପଣଙ୍କ ମନରେ ସ୍ଥିର କରିବେ, ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ। ଦାନିଏଲ ନିଜ ମନରେ ସ୍ଥିର କଲେ, ନପୁଂସକାଧିପତିକୁ ସେ କଣ କଲେ? ନିବେଦନ କଲେ। ସେତେବେଳେ ପରମେଶ୍ୱର ତାଙ୍କୁ, ସେତେବେଳେ ପ୍ରଭୁ ତାଙ୍କୁ ସାହାଯ୍ୟ କଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ବାକ୍ୟ ଶୁଣିବା ସମୟରେ ଆମେ ନିଜେ ପ୍ରଥମରେ ନିଜ ମନରେ ସ୍ଥିର କରିବା ଦରକାର। ମୁଁ ଜାଣେ ନା ଆପଣଙ୍କ ଜୀବନ କି ପ୍ରକାର ଅଛି, କିନ୍ତୁ ଆପଣଙ୍କୁ ନିଜେ ଚେତନା ପାଇବାର ଅଛି। ଏବେ ସକାଳେ କିଏ ଉଠିବ? ମୁଇଁ ଏକା ଉଠିବି। ମୁଁ ଚେତା ଥାଇ କରି ଯଦି ଗୁଡ଼ମୁସି ଢୁଲିଥିବି ବୋଲେ ମକେ କିଏ ଉଠାଇବ? ଉଠାଇବ କି ନାଇଁ? ଆପଣଙ୍କୁ ନିଜେ ଉଠିବାର ଅଛି। କେ ଜଣ ଜାଣିବେ ସକାଳ ହେଲା ବେ 7ଟା 8ଟା ହୋଇ ଜାଣିଲି। ଆଜିକାଲି ପିଲାମାନେ ତ ସୂର୍ଯ୍ୟ ଉଦୟ ବୋଲବାଟା ଜାଣି ମିଶା କୋଉ ବାଟେ ହେଉଛି କି ସୂର୍ଯ୍ୟ ଉଦୟ? ଦେଖନ୍ତୁ, ଅନେକ ପୁଅ ଝିଅମାନେ ସୂର୍ଯ୍ୟ ଉଦୟ ଏବେ ଯାଏ ଦେଖି ମିଶା ନାହାନ୍ତି। ବୁଆରୀ ମନ ତ ଚୁଚା କଥା। ରାତି 2ଟା ବେଲେ ଶୋଇବେ, ଆରି କେତେବେଳେ ଉଠିବେ? 9ଟା ବେଲେ ଉଠିବେ ସେମାନେ। ଆରି କେତେ ଜଣ ଡେରିରେ ଉଠି ଇନ୍ସପେକ୍ସନ କରୁଥିବେ, ଥାଲି ଗିନା ମାଜା ହେଲା କି ନାହିଁ ବୋଲିକରି। ମୁଇଁ ଉଠିଲା ବେଳକୁ ଆମ ସାତ୍ରୀ ଥାଲି ଗିନା ମାଜି ଦେଇଥିବେ, ରାନ୍ଧବା ପାଣି ଧରି ଦେଇଥିବେ, ଡାନ ଝାଡୁ କରି ଦେଇଥିବେ, ନିଜେ ଚା ପିଇ ବନାଇ କରି ପିଇଥିବେ। ମୁଇଁ ଉଠିଲା ପଛେ ପରେ ହାଇ କରି ଜଳଖିଆ ବନାଇବି। 10ଟା ବେଲେ ଆମେ ଜଳଖିଆ ଖାଇବୁ। 10ଟାରେ ଜଳଖିଆ ଖାଇବେ। ଭାତ କେତେଟାରେ ଖାଇବେ? 2ଟାରେ ଖାଇବେ। ଆରି କେତେବେଳେ ଜିରାଇବେ ତେବେ? ସେଇଟା ପାଇଁ ସବୁର ପେଟ ଖରାପ, ସବୁ ଲୋକ ଧାନ୍ଦାରେ ଧରା ପଡିଛନ୍ତି। ତ ମୁଁ କହିବା ପାଇଁ ଚାହେଁ ପ୍ରିୟମାନେ, ଆପଣ ନିଜେ ଯଦି ସ୍ଥିର କରିବେ ନାହିଁ, ଅଶୁଚି କାମରୁ ବାହାରି ଆସିବା ପାଇଁ ପ୍ରଭୁ ବି ସାହାଯ୍ୟ କରିବେ ନାହିଁ। ଗୋଟେ ପଦ ମସ୍ତ ଖୋଲନ୍ତୁ, ପ୍ରଥମ ଯୋହନ 5 ପର୍ବ, ସୁନ୍ଦର ପଦଟା ଚିହ୍ନ କରି ରଖିଥାନ୍ତୁ। ପ୍ରଥମ ଯୋହନ 5 ପର୍ବ ତାର 18 ପଦ। ଯେ କେହି ଈଶ୍ୱରଙ୍କ ଠାରୁ ଜାତ, ସେ ଯେ ପାପ କରେ ନାହିଁ। ପ୍ରଥମ କଥା ଦେଖନ୍ତୁ, ଯେ ଈଶ୍ୱରଙ୍କ ଠାରୁ ଜାତ, ସେ ଯେ ପାପ କରେ ନାହିଁ। ହଁ, ବରଞ୍ଚ ସେ ଈଶ୍ୱରଙ୍କ ଠାରୁ ଜାତ ହୋଇ ଆପଣାକୁ ରକ୍ଷା କରେ, ଆଉ ପାପାତ୍ମା ତାହାକୁ ସ୍ପର୍ଶ କରେ ନାହିଁ, ଏହା ଆମ୍ଭେମାନେ ଜାଣୁ। ଦେଖନ୍ତୁ କେତେ ସୁନ୍ଦର ଲେଖାଯାଉଛି, ଯେ କେହି ଈଶ୍ୱରଙ୍କ ଠାରୁ ଜାତ, ସେ କଣ କରେ ନାହିଁ? ସେ ପାପ କରେ ନାହିଁ। ଈଶ୍ୱରଙ୍କ ଠାରୁ ଯେ ଜାତ, ସେ କଣ କରେ ନାହିଁ? ସେ ପାପ କରେ ନାହିଁ, ପାପ କରେ ନାହିଁ ସେ। ଯଦି ସେ ଈଶ୍ୱରଙ୍କ ଠାରୁ ଜାତ, ସେ ପାପ କରେ ନାହିଁ, ବରଞ୍ଚ ସେ ଈଶ୍ୱରଙ୍କ ଠାରୁ ଜାତ ହୋଇ ଆପଣାକୁ ରକ୍ଷା କରେ। କଣ କରେ?
ସେ କଣ କରେ? ପ୍ରଭୁ ତାକୁ ପରେ ରକ୍ଷା କରିବେ, ତା ପୂର୍ବରୁ ସେ ନିଜକୁ ରକ୍ଷା କରିବ। ମୁଇଁ ପାପ କରିବି ନାହିଁ, ଏଟା ମୁଇଁ କରିବି ନାହିଁ, ଏଟା ମୁଇଁ ଦେଖିବି ନାହିଁ, ଏଟା ମୁଇଁ ଖାଇବି ନାହିଁ, ଇତି ମୁଇଁ ଯିବି ନାହିଁ, ସିତି ମୁଇଁ ଯିବି ନାହିଁ। ସେ ପ୍ରଥମରେ ଆପଣାକୁ ରକ୍ଷା କରେ। ତାରପରେ କଣ ଲେଖା? ଆଉ ପାପାତ୍ମା ତାହାକୁ ସ୍ପର୍ଶ କରେ ନାହିଁ। କାହାକୁ ସ୍ପର୍ଶ କରେ ନାହିଁ? ଯେ ଆପଣାକୁ ରକ୍ଷା କରେ। ମୋର ଭାଇ ଭଉଣୀ ମାନେ, ଦୟାକରି ଶୁଣନ୍ତୁ। ଆପଣଙ୍କୁ ଆଜି ଗୋଟେ ନିଷ୍ପତ୍ତି ନେବାର ଅଛି। କଣ ନିଷ୍ପତ୍ତି? ଯେ ଈଶ୍ୱରଙ୍କ ଠାରୁ ଜାତ, ସେ ଆପଣଙ୍କୁ ରକ୍ଷା କରେ ଆଉ ପାପାତ୍ମା ତାକୁ ସ୍ପର୍ଶ କରିପାରେ ନାହିଁ। ପାପାତ୍ମା ଯଦି ଆପଣଙ୍କୁ ନ ଛୁଁ ବୋଲି ଚାହୁଁଛନ୍ତି, ଶୈତାନ ଆପଣଙ୍କୁ ସ୍ପର୍ଶ ନ କରୁ, ଆପଣଙ୍କୁ ଅନିଷ୍ଟ ନ କରୁ ବୋଲି ଚାହୁଁଛନ୍ତି, ପ୍ରଥମ କଥା ଆପଣ ନିଜକୁ ରକ୍ଷା କରନ୍ତୁ। ଆପଣ ଯଦି ବାୟା କୁକୁର ପାଖକୁ ଯିବେ, ଆଉ ଚାବ ନାହିଁ? ଚାବ କି ନାହିଁ? ଚାବ, ଚାବ। ବାୟା କୁକୁର ପାଖକୁ ଯିବେ, ମଇଁଷି ସିଂ ଦୁଇଟା ବାହାର କରି ଅଛି ପାଖେ ଯେ ଅଦି ହେଲେ କିସ୍ କରିବ? ଉଦଲାଇ କରି ଫିଙ୍ଗିବ କି ନାହିଁ? ହଁ, ଯଦି ଆପଣଙ୍କୁ ସେଇ ମଇଁଷି କିଛି କ୍ଷତି ନ କରୁ ବୋଲି ଚାହୁଁଛନ୍ତି, ପାପାତ୍ମା ଅନିଷ୍ଟ ନ କରୁ ବୋଲି ଚାହୁଁଛନ୍ତି, ବାୟା କୁକୁର ନ ଚାବୁ ବୋଲି ଚାହୁଁଛନ୍ତି, ଯାଆନ୍ତୁ ନାହିଁ। ଆରେ କୁକୁର ପାକାଇଛି ସେପଟେ ଯା ନାହିଁ, କିଛି କରବ ନାହିଁ, କିଛି କରବ ନାହିଁ, ଯାଅ। କରବ କି ନାହିଁ? ଗୋଟେ ଘରେ ଏମିତି କୁକୁର ପଶିଥିଲେ, କୁକୁର ତ କୁକୁର, ସତ କି ନାହିଁ? ଆମର କଥା ଅଛି, ପଶଲା କୁକୁର ଜମ ବୈରୀ। ସେ କୁକୁର ପିଲାକୁ ଚାବି ଦେଇଛି ଫେଣ୍ଡେ। ତାର ଘରେ ଯାଇଛି, ସେ ପିଲା କିଛି କହୁଛି, ଚାବି ଚାବି ଟି ଚାବି ଟି ଚାବି। ମୁଁ ଭାବିଲି ଘର ଚାବି ଦେଇଛି କାହିଁକି ବୋଲି କରି, କିସଟା ଚାବି ଚାବି। ଦେଖିଲା ବେଲେ କୁକୁର ଚାବି। କାହା କୁକୁର ଚାବି? ପଶଲା କୁକୁର ଚାବି। କାରଣ କୁକୁର ପାଖକୁ ଯିବେ ଚାବ ନାହିଁ କି? ସାପା ଗଲେ ଠକବ ନାହିଁ କଣ? ତ ଯଦି ଆପଣ ଶୈତାନରୁ ରକ୍ଷା ପାଇବାର ଅଛି, ଆପଣ ନିଜକୁ ରକ୍ଷା କରନ୍ତୁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେତେ ଯୁବା ଭାଇ ଭଉଣୀ ମାନେ ରହିଛନ୍ତି, ଆଜିର ଆମର ପିଲାମାନେ ତ ପ୍ରାର୍ଥନା ବାଟ ମିଶା ହେବାକୁ ଇଚ୍ଛା ନାହିଁ, ତାଙ୍କୁ ଇଚ୍ଛା ନାହିଁ। କାଲି କହୁଥିଲି ପୁରା, ଇଆଡ଼େ ପ୍ରାର୍ଥନା ଘଣ୍ଟା ବାଜୁଥିବ, ଖସରି ଗଲା ପରା, ମୋବାଇଲ ଧରି ଖେଲୁଥିବେ, ଗସ୍ତରେ ଥିବେ, ନହେଲେ ଗାଡ଼ି ଷ୍ଟାର୍ଟ କରି ନବରଙ୍ଗପୁର ଯାଉଥିବେ, ନହେଲେ କୋଉଠି ଗୋଟେ ତାଙ୍କର ବାଟ ତାଙ୍କେ। ପ୍ରାର୍ଥନା ଇଚ୍ଛା ନାହିଁ। ତମକୁ ଯଦି ପ୍ରାର୍ଥନା ଇଚ୍ଛା ନାହିଁ, ତ ପ୍ରଭୁ ତମକୁ ଇଚ୍ଛା କରିବେ କି? ଯେତିକି ପାଠ ପଢିଲେ, ଚାକିରି କଲେ ବି ସେମିତି ଆକା। ଆମର ମା ମାନେ ମିଶା ଚର୍ଚ୍ଚ ଆସିବେ ସିନା, ଚର୍ଚ୍ଚରେ ଭଲ କରି ବସିବେ କି? ପିଲାକେ ଢୁଲେଇ ଦେଇକରି ଦେଖି ଦେଖି ଗିଦଡ଼ି ଗିଦଡ଼ି ଥିବେ, କେତେ ମୋବାଇଲ ଦେଖି ବସିଥିବେ, କେତେ କୁରକୁରେ ଆଣି ଖାଇ କରି ବିଚି ଛାଡ଼ି ଦେଇଥିବେ ସବୁ। ଦେଖିଛନ୍ତି କେତେ ଜଣକୁ ଚର୍ଚ୍ଚ ଆଇଲା ବେଳକୁ କୁରକୁରେ, ସେ ଲେସ୍, ଚକୋଲେଟ ଆଣିକରି ଖାଉଥିବେ। ତାକେ ଦେଖି ତିନିଟା ପିଲା ମା ମା କରି ଦେଖ ବୋଲେ ସେଇ କାନ୍ଦୁଥିବ। ନାଇଁ, ଦେଖନ୍ତୁ, ଏଟା କି ନାଟ ଦେଖିବାକୁ ଯାଉଛୁ କି ଯାତ୍ରା ଦେଖିବାକୁ ଯାଉଛୁ? ଆମେ ପରମେଶ୍ୱରଙ୍କ ଘରକୁ ଯାଉଛୁ କି ନାହିଁ? ହାନାର ପିଲା ସାମୁଏଲ ଆଶ୍ଚର୍ଯ୍ୟ ହେବା ବିଷୟ ନାହିଁ, କାରଣ ମା ସାନ ବେଳରୁ ପିଲାକୁ ଟ୍ରେନିଂ ଦେଇଛି କେମିତି ପ୍ରଭୁଙ୍କ ଘରେ ଥିବାର ଅଛି, ଥିବାର ଅଛି। ତ ପ୍ରଥମ ବିଷୟ ମୁଁ ଆପଣମାନଙ୍କୁ କହୁଥିଲି ଯେ ଦାନିଏଲ କଣ କଲେ? ଆପଣା ମନରେ ସ୍ଥିର କଲେ। ଆଜି ଯେତେ ଭାଇ ଭଉଣୀମାନେ ରହିଛନ୍ତି, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ପ୍ରଭୁଙ୍କ ପାଇଁ ଗ୍ରହଣୀୟ ହେବାର ଅଛି, ପ୍ରଭୁଙ୍କ ରାଜ୍ୟ ପାଇଁ ଗ୍ରହଣୀୟ ହେବାର ଅଛି, ଆପଣଙ୍କୁ ନିଜକୁ ଡିସାଇଡ କରିବାର ଅଛି, ଆପଣଙ୍କୁ ଡିସାଇଡ କରିବାର ଅଛି। ଯଦି ଆପଣ ଦେଖିବେ ମୋଶାଙ୍କ ବିଷୟରେ, ଏବ୍ରୀ ତାର 11 ପର୍ବ 24ରୁ 27, ଏବ୍ରୀ 11:24ରୁ।
ବିଶ୍ୱାସ ଦ୍ୱାରା ମୋଶା ବୟସ ପ୍ରାପ୍ତ ହେଲା ଉତ୍ତାରେ ଫାରୋଙ୍କର କନ୍ୟାଙ୍କ ପୁତ୍ର ବୋଲି ଖ୍ୟାତ ହେବାକୁ ନାସ୍ତି କଲେ।
ପ୍ରଥମ କଣ କଲେ? ନାସ୍ତି କଲେ। ମୁଇଁ ଫାରୋ କନ୍ୟାର ପୁଅ ହେବାକୁ ମତେ ଇଚ୍ଛା ନାହିଁ। ସେ ନାସ୍ତି କଲେ। ତାପରେ?
ପାପର କ୍ଷଣିକ ସୁଖ ଭୋଗ ଅପେକ୍ଷା
ପାପର କ୍ଷଣିକ ସୁଖ ଭୋଗ ଅପେକ୍ଷା
ଈଶ୍ୱରଙ୍କ ଲୋକମାନଙ୍କ ସହିତ
ଈଶ୍ୱରଙ୍କ ଲୋକମାନଙ୍କ ସହିତ
ବରଂ ଦୁଃଖ ଭୋଗ କରିବାକୁ ସେ ପସନ୍ଦ କଲେ।
କଣ ଲେଖାଯାଉଛି? ପାପର କ୍ଷଣିକ ସୁଖ। ପାପ କେତେ ସୁଖ ଦବ? କେତେ ସୁଖ? କ୍ଷଣିକ ସୁଖ। ଶୁଣନ୍ତୁ, ଏ ମଦ, ଏ ଜୁଆ, ଏ ବ୍ୟଭିଚାର, ଏ ଟିବି, ଏସବୁ କେତେ ସୁଖ ଦବ? କ୍ଷଣିକ ସୁଖ, କ୍ଷଣିକ ସୁଖ। ଲେଖାଯାଉଛି, ପାପର କ୍ଷଣିକ ସୁଖ ଭୋଗ ଅପେକ୍ଷା ବରଂ ଈଶ୍ୱରଙ୍କ ଲୋକମାନଙ୍କ ଦୁଃଖ ଭୋଗ କରିବାକୁ ସେ କଣ କଲେ? ପସନ୍ଦ କଲେ।
ମୋର ଭାଇ ଭଉଣୀ ମାନେ, ଦୟାକରି ଶୁଣନ୍ତୁ କଣ ଲେଖାଯାଉଛି ଯେ ମୋଶା କଣ କଲେ? ପସନ୍ଦ କଲେ, ପସନ୍ଦ କଲେ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନଙ୍କୁ ଗୋଟିଏ ବିଷୟ ପସନ୍ଦ, ପସନ୍ଦ, ଆପଣଙ୍କର ପସନ୍ଦ କଣ? କଣ ପସନ୍ଦ? ଯଦି କେହି ପଚାରିବ ଆପଣଙ୍କୁ, ଆପଣଙ୍କର ପସନ୍ଦ କଣ, କଣ ବୋଲି କହିବେ? ଭଉଣୀ ମାନେ, ମୋର ପସନ୍ଦ ନାହିଁ କି ଏଟା। ଭାଇମାନଙ୍କୁ ପଚାରିବ, ତମର ପସନ୍ଦ? କହିଲେ କି ଲାଭ? ପସନ୍ଦ ତ କେତେ ଅଛି, ଗୁଡେ ପସନ୍ଦ ସେମାନଙ୍କର। ମୁଁ ଆକୁ ବିବାହ ହେଲି, ମାତ୍ର ପସନ୍ଦ ସେ ଏକା ଥିଲା। ମୁଁ ଏ ଘରେ ଘରନି ହେଲି, ମାତ୍ର ସେ ଘର ମୋର ଇଚ୍ଛା ଥିଲା, ଥିଲା, ଥିଲା। ମତେ ପୁଅ ଇଚ୍ଛା ଥିଲା, ଝିଅ ଗୋଟେ ହେଲା। ମୋର ପସନ୍ଦ ପୁଅ ଆକା ଥିଲା। ପୁଅ ହେଲେ କିସ କରିବେ ତମକୁ? ହଁ, ରାନ୍ଧି କୁଡ଼େଇ ଦେବେ କଣ? ଯେଉଁମାନଙ୍କ ଝିଅ ଅଛି, ଭାଗ୍ୟବାନ ଲୋକମାନେ, ଭାଗ୍ୟବାନ, ଭାଗ୍ୟବାନ। ଆଜି ବୁଝିପାରିବେ ନାହିଁ, ଝିଅ ବଡ଼ ହେଲା ପଛେ ବୁଝିବେ। ଆହୁରି ମା ମାନେ ସାନ ବେଳରୁ ଏ ଝିଅ ମାନଙ୍କୁ ଠିକରେ ବଢାଅ, ଠିକରେ। ବେଶୀ ଲାଡ଼ କର ନାହିଁ, ଶିଖାଅ ଟିକେ। ଶିଖାଇବାର ଅଛି କି ନାହିଁ? ନାଇଁ। ପିଆଜ କାଟ ନାହିଁ, ଆଖି ବାଟେ ଆସୁ ବାହାରବ। ଏ ପିଆଜ କାଟି ଥାଉ, ନହେଲେ ତମକୁ ଜୀବନ ଯାକ କାନ୍ଦେଇ ବସେ। ଅନେକ ଘର ସମସ୍ୟା ଏ ପ୍ରକାର। ପୁଅ ଝିଅ ମାନଙ୍କୁ ସାନ ବେଳରୁ ଆପଣ ଠିକ ବିଷୟ ଶିଖାନ୍ତୁ। ପ୍ରାର୍ଥନା ନ ଗଲେ ପ୍ରାର୍ଥନା ଯା, ମା ମାନେ ପ୍ରାର୍ଥନା ଯା ବୋଲି କହିବେ ପିଲାମାନଙ୍କୁ, ବାପା ମାନେ ପିଲାମାନଙ୍କୁ ପ୍ରାର୍ଥନା ଯା ବୋଲି କହିବେ। ଆରେ ରବିବାର ପ୍ରାର୍ଥନା ଯା, ତୁଇ ଯା, ଟୋକରା ନହେଲେ ପ୍ରାର୍ଥନା ଯା କହିଲାନି, ରଖୁ ବଜାଇଲେ ବୋଲେ ଜାଣିବ। ହେ ପ୍ରଭୁ, ମୋର ପୁଅ ମୋର କଥା ମାନୁ ନାହିଁ। ମାନବା ବୟସ ତ ମାନାଇଲ ନାହିଁ, ସତ କି ନାହିଁ? ମାନଲା ବୋଲେ ମାନାଇଥାନ୍ତ। ଆମର ମା ମାନେ ଏତେ ବଢିଆ ମା ମାନେ, ଧନ୍ୟ ଏମାନଙ୍କୁ, ଧନ୍ୟ ବୋଲେ ଧନ୍ୟ। ରାତି ଯାକ ମୋର ଟୋକି କାହା ସାଙ୍ଗେ କଥା ହଉଥିବ, କିଏ ଲୋ ବୋଲି ପଚାରବେ? ପଚାରବେ ନାହିଁ। আর ଉଲ୍ଟା କିସଟା, ଇଟି କଥା ହେ ନାହିଁ, ଭିତରେ ଯାଇ କଥା ହେ। ତୋର ବାପା କି ଭାଇ ଦେଖିଲେ ଚପେ ଦେ, ଭିତରେ ଯାଇ କଥା ହେ, କଥା ହେବ। ପରେ ଉଠି ଗଲେ ବୋଲେ ଉଠି ଗଲା, କୁଟି ଗଲା, ଉଠି ଗଲା। ଜାଣା ନାହିଁ ସେଟା, ଜଣା ନାହିଁ ସେଟା। ଆମର ପିଲାମାନେ ମିଶା ମଦ ପିଇକି ରହିବେ କି ନାହିଁ? ଭେଣ୍ଡିଆ ପିଲାମାନେ କଣ କରିବା ଅଛି? ଆ ରାଜା, ଆ ବେଟା, ଆ ଆ ବୋଲି ଫୁସାଇ କରି ଭିତର ଘରେ ନେବ, କବାଟ ଢାପି କରି ଦାରୁ ଫାଡ଼ ସାଙ୍ଗେ ଚପ ତାକୁ, ତାର ଫୁସ୍କି ମଦ ବାହାରବା ଯାଏ ଚପି ଦେଲ ବୋଲେ ଦ୍ୱିତୀୟ ଥର ମଦ ଗିଲାସ ଦେଲେ ହାତ ଥରବ, ସେ ମାଡ଼କୁ ଦାରୁ ଫାଡ଼କୁ ବାଧ୍ୟ କରିବ। ସେ ଯଦି ମାରବ ନାହିଁ, ଲୁଚାଇବ ବୋଲେ କଣ ହବ? ପରେ ମଦ ପିଇ କରି ତମକେ ମାରବାକେ ଖୋଜିବ। ଏଟା ବାଧ୍ୟ ଏଟା। ଆଜି ଯେତେ ମା ମାନେ କାନ୍ଦୁଛନ୍ତି, ବାପା ମାନେ କାନ୍ଦୁଛନ୍ତି, ସେମାନଙ୍କୁ କଣ କରିବା ସମୟରେ, ସେମାନଙ୍କୁ ଶାସନ କରିବା ସମୟରେ ଶାସନ ନ କରିବାରୁ ଏବେ ଏମାନେ ଶାସନ କରୁଛନ୍ତି। କଣ ଲେଖାଯାଉଛି? ମୋଶା କଣ କଲେ? ସେ ଆପଣା ମନରେ ସ୍ଥିର କଲେ। ମୋର ଭାଇ ଭଉଣୀ ମାନେ, ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଆପଣ ଆଜି କଣ ସ୍ଥିର କରିବା ପାଇଁ ଚାହୁଁଛନ୍ତି? ଆଜି ଆପଣ କଣ ସ୍ଥିର କରିବା ପାଇଁ ଚାହୁଁଛନ୍ତି? ଦାନିଏଲ ଆପଣା ମନରେ ସ୍ଥିର କଲେ, କଣ କରିବେ ନାହିଁ, ଏଇଟା ଖାଇ ଅଶୁଚି କରିବେ ନାହିଁ। ଆଉ କଣ? ମୋଶା ଆପଣା ମନରେ ସ୍ଥିର କଲେ, ଗୋଟେ ସିଦ୍ଧାନ୍ତ ନେଲେ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯେତେବେଳେ ପର୍ଯ୍ୟନ୍ତ ଆପଣ ନିଷ୍ପତ୍ତି ନେବେ ନାହିଁ, ଯେତେବେଳେ ପର୍ଯ୍ୟନ୍ତ ଆପଣ ସିଦ୍ଧାନ୍ତ ନେବେ ନାହିଁ, ଯେତେବେଳେ ପର୍ଯ୍ୟନ୍ତ ଆପଣ ପାପ ଛାଡ଼ିବା ପାଇଁ ଆପଣ ଡିସାଇଡ୍ କରିବେ ନାହିଁ, ଆପଣଙ୍କୁ କିଏ ସାହାଯ୍ୟ କରିପାରିବେ ନାହିଁ, କିଏ କରିପାରିବେ ନାହିଁ। ମୁଇଁ ଯଦି ଖରାପ ଭିଡ଼ିଓ ଦେଖିବି ନାହିଁ, ମୁଇଁ ଯଦି ଖରାପ ସିନେମା ଦେଖିବି ନାହିଁ, ମୁଁ ଅବାଟରେ ଯିବି ନାହିଁ, ମୋତେ କେହି ବାଧ୍ୟ କରିପାରିବ? ବାଧ୍ୟ କରିପାରିବ ନାହିଁ। ଆପଣଙ୍କୁ ଡିସାଇଡ୍ କରିବାର ଅଛି। ଯୁବାମାନଙ୍କୁ କହିବା ପାଇଁ ଚାହେଁ, ପ୍ରତ୍ୟେକ ବାପା ମା ମାନଙ୍କୁ କହିବା ପାଇଁ ଚାହେଁ, ଗୋଟେ ପଦ ପଢିବା, ପ୍ରଥମ କରିନ୍ଥୀୟ 6 ପର୍ବ ତାର 18 ପଦ। ପ୍ରଥମ କରିନ୍ଥୀୟ 6 ପର୍ବ 18 ପଦ।
ବ୍ୟଭିଚାର ଠାରୁ ପଳାୟନ କର। ମନୁଷ୍ୟ ଅନ୍ୟ କୌଣସି ପାପ କରେ, ତା ଶରୀର ବହିର୍ଭୂତ। କିନ୍ତୁ ଯେ ବ୍ୟଭିଚାର କରେ, ସେ ଆପଣା ନିଜ ଶରୀର ବିରୁଦ୍ଧରେ ପାପ କରେ।
ହଁ, ପ୍ରଥମ ବିଷୟ କହିବା ପାଇଁ ଯେ ସମସ୍ତଙ୍କୁ କହିବା ପାଇଁ ଚାହେଁ ଯେ ଆପଣଙ୍କୁ କଣ କରିବାର ଅଛି, ଆପଣଙ୍କ ଶରୀରରେ ପାପ କରିବେ ନାହିଁ ବୋଲି କରି ଆପଣଙ୍କୁ ସିଦ୍ଧାନ୍ତ ନେବାର ଅଛି। କଣ? ଆପଣଙ୍କର ନିଜର ଶରୀରରେ, ଶରୀର ମନେ ରଖନ୍ତୁ ଗୋଟେ କଥା, ତୁରି ବାଜିଲା ବେଳକୁ ପ୍ରଭୁ ଯୀଶୁ ଯେତେବେଳେ ଆସିବେ, ଆପଣ ଯଦି ସ୍ୱର୍ଗକୁ ଯିବାର ଅଛି, ଆପଣଙ୍କ ଶରୀରରେ ପାପ ନଥିବାର ଅଛି। ଶରୀରର ପାପରେ ରହିବାର ନାହିଁ। ରୋଗରେ ମରନ୍ତୁ, କିନ୍ତୁ ପାପରେ ମରନ୍ତୁ ନାହିଁ। ପାପରେ ମରନ୍ତୁ ନାହିଁ। ରୋଗ ଆଇବ, ଏଠି ବସିଲା ଲୋକ କେତେ ପ୍ରକାର ରୋଗ ଅଛି କି ନାହିଁ? ହେ ବୁଆ, ସେ ରୋଗର ନାଁ ମିଶା ଜାନା ନାହିଁ। କିସ୍ ହେଲା ତତେ? କିସଟା ହେଲା ବୋଲି କହିଲେ ନାନୀ, ସେ ରୋଗ କିସଟା ହେଲେ କହି ଦେଖିଲ ମତେ କିସଟା ହେଇଛି ହେଲେ ତାକେ ଜାନା ନାହିଁ ସେ ରୋଗ ତାକୁ ହେଇଛି। ଏତିକି ପ୍ରକାର ରୋଗ ଆମକୁ ହେଉଛି, ଆରେ ଆଗକୁ ରୋଗ ଆକା ହେବ। ସରକାର କାହିଁକି ଆମକୁ ସେ ଦେଇଛନ୍ତି ସ୍ୱାସ୍ଥ୍ୟ ବୀମା କାର୍ଡ? ତମକେ ସବକା ରୋଗ ଢାପା ହେବ, ଆମର ତରଫରୁ 5 ଲକ୍ଷ ଟଙ୍କା ତମକୁ ଦେଇଥାଉଛୁ, ବଲକାଟା ତମେ ଜମିବାଡ଼ି ଘର ଦ୍ୱାର ବିକି କରି ଯୋଗାଡ଼ କଲେ କରବେ ବୋଲି ଦେଇଛନ୍ତି। ଆଗକୁ ସେତିକି ରୋଗ ଆଇବାକୁ ଯାଉଛି। ସେଥିପାଇଁ ସବୁ ଜିଲ୍ଲାରେ ଗୋଟେ ମେଡିକାଲ କଲେଜ। କାହିଁକି? ତମେ ଆହୁରି କଟକ ଯିବା ଦରକାର ନାହିଁ, ତମେ ଆହୁରି ବ୍ରହ୍ମପୁର ଯିବା ଦରକାର ନାହିଁ, ତମେ ଆହୁରି ଅନ୍ୟ ନାହିଁ, କଣଟା ବଲାଙ୍ଗୀର ଲୋକ ବଲାଙ୍ଗୀର, କୋରାପୁଟ ଲୋକ କୋରାପୁଟରେ ତମେ ଟ୍ରିଟମେଣ୍ଟ ହୁଅ, କାରଣ ରୋଗ ସେତିକି ଆସେ। ମନେ ରଖିଥାନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କ ଶରୀରରେ ରୋଗ ଥାଉ କିନ୍ତୁ ଶରୀରରେ ପାପ ନଥାଉ। ଶରୀରକୁ ପବିତ୍ର କରି ରଖ। ମା ମାନେ ଶୁଣ, ଆଟାଇ ଗୁଡ଼ାକୁ ଡାବା ଖୁଚବା ଲୋକମାନେ ମୋର କଥା ଶୁଣ। ଦାଦୁକାରୀ ଅଲପ ଅଲପ ଆକା କରି ବୋଲି ଖାଇଲା ପଛେ ଅଲପ ଘଷଲେ ଆକା ହାଇ ଲାଗବ ଟଟ ଚୋପରା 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 ହେଲେ ମର୍ଚି ଗୁଣ୍ଡ ଟିକେ ପକାଅ, ଭଲ ମସଲା ପକାଅ। ହଁ, କଣ ଏ ପୁଡ଼ିଆ ଖାଉ ମାନେ ତାଙ୍କୁ ଆ କର ବୋଲି କହୁଛନ୍ତି, ଆ କର ବୋଲି ଚୁଚା କଥା ହେବନି। ଦେଖିଛ, ଏ ପୁଡ଼ିଆ ଖାଉ ମାନଙ୍କର ଥମନା ଆ ମିଶା କରିପାରିବେ? କେମିତି କରି ଭାତ ପୁରାଇ କରି କୁର୍ଚୁଥିବେ। ଆଜିକାଲି ଟିକେ ଭାତ ଖାଇକରି ପାଣି ପିଉଥିବେ, ଦେଖିଛ? କାହିଁକି ଆ କରିପାରୁନାହାନ୍ତି? ଏତିକିରେ ବୁଦ୍ଧି ଶିଖିବାର ଅଛି, ଏତିକିରେ ଶିଖିବାର ଅଛି। ଜଣେ ଲୋକ ପୁଡ଼ିଆ ଏମିତି ଖାଉଥିଲା, ଭାଷା ଖାଇଲା ପରା ମଦ ମିଶା ସେମିତି ଆକା ଉତଲା ଦୁଧ ସେଟା ଆକା ଉତଲା ମଦୁଆ କିସବ ଜାଣିବା କଥା। ତାର ମା କଣ ବୋଲି କହୁଛି, ବାବୁ ମୋର ପିଲା ସୁନା ମୁଦା ପରା ଥିଲା, ମଦ ଆକା ପିଉଥିଲା, ମାତ୍ର ସୁନା ପରା, ଟିକେ ପ୍ରାର୍ଥନା କର ଆଜ୍ଞା, ଆରି ପୁଅକୁ ତ ଫେରି ପାଇ ହେବ ନାହିଁ, ପ୍ରଭୁ ତାଙ୍କର ଶ୍ରୀ ସ୍ୱର୍ଗରେ ଟିକେ ମୋର ପୁଅକୁ ଜାଗା ଦିଅନ୍ତୁ, ପ୍ରାର୍ଥନା କରନ୍ତୁ। ମୁଇଁ ହଁ ହଁ ମା ବୋଲି ଆର କିସ୍ କରିବି ତାହେଲେ? ମୁଁ ଜାଣିଛି ମରିଲା ପରେ ପ୍ରାର୍ଥନା ପାଠ କାମ ଦେବ ନାହିଁ। ହଉ ଠିକ ଅଛି, ଯଦି ତାର ପାଇଁ ପ୍ରାର୍ଥନା କଲେ ପ୍ରଭୁ କିସ୍ ବୋଲି କହିବେ, ତୁଇ କେରେ ଥତିଆ ଥମନା, ତୋର ଜୀବନକୁ ତୁଇ ସଜାଡ଼, ତାର ହିସାବ କିତାବ ହେଇଗଲା ବେ। ଜଣେ ଲୋକ ଯଦି ମଦ ପିଇ ବ୍ୟଭିଚାର କରି କୁକର୍ମ କରି ଯଦି ମରି ମୁରା ଗଲା, ତାକୁ କେତକି ପାଟନା ପାଟ ମିଶା ସ୍ୱର୍ଗ ନେଇପାରିବ? ନେଇପାରିବ ନାହିଁ, ନେଇପାରିବ ନାହିଁ। ତାର ପାଇଁ ଫାଷ୍ଟିଂ କରି, ତାପରେ ଦାନ ଧର୍ମ କରି, ଏଟା ଆମର ସେ ବାବୁ ଫାଲନା, ତାର ପାଇଁ ଏ ଫେନ୍, ସେ ଫେନ୍ କେ ଦେଖି ପ୍ରଭୁ ଶ୍ରଦ୍ଧା ହେଇଯିବେ, ଯା ହଉ ମୋର ମଲ୍ଲି ଘରେ ଫେନ୍ ଦେଲା, ଆରେ ତାକୁ ନରକରୁ ବେଟାରେ ବେଟା ବେଟି କରି ଆଣି ସ୍ୱର୍ଗ ପକାଇ ଦିଆସ କରିବେ। କଣ ସେ ଭ୍ରମରେ ରୁହନ୍ତୁ ନାହିଁ। କଣ କରିବା ଅଛି? ପ୍ରଥମ କଥା, ଆମକୁ ଏ ଶାରୀରିକ ପାପରୁ ଦୂରରେ ରହିବାର ଅଛି। ଏଇଟା ପ୍ରଥମ କଥା ମନେ ରଖିଥାଉ। ଆପଣଙ୍କ ଶରୀରକୁ ରକ୍ଷା କର। ଆଜିର ସମୟରେ ବୁଢ଼ା ନାହିଁ, ବୁଢ଼ୀ ନାହିଁ, ଭେଡ଼ିଆ ନାହିଁ, ପିଚି କିଏ ନାହିଁ, ସବକେ ଶୈତାନ ଥାପବାକୁ ଜଗିଛି। ବୁଢ଼ା ବୁଢ଼ୀ ମନେ ମିଶା, ଭେଣ୍ଡିଆ ଲୋକ ତ ସେମିତି, ବିବାହିତ ମାନେ ସେମିତି, ସବୁ ଲୋକମାନେ ଆପଣା ଶରୀରକୁ ପବିତ୍ର କରି ରଖ। କାରଣ ଯୀଶୁ ଆସିଲା ବେଳେ ଯଦି ଆପଣ ମେଘମାଳାକୁ ଯିବାର ଅଛି, ରୂପାନ୍ତରିତ ହେବାର ଅଛି, ମହାକ୍ଲେଶରୁ ରକ୍ଷା ପାଇବାର ଅଛି, ଆପଣଙ୍କ ଶରୀରକୁ ପବିତ୍ର କରି ରଖିଥିବା ଅଛି। ଏତିକି ମନେ ରଖିଥାଅ। କିଏ ଦେଖୁନାହାନ୍ତି ବୋଲି ଗିଜଡ଼ି ଦିଅ ନାହିଁ, କିଏ ଦେଖୁନାହାନ୍ତି ବୋଲି। ଭାଇମାନେ, ମୁଁ କହିବା ପାଇଁ ଚାହେଁ, ଯଦି ତମେ ବାଇକରେ ବସି ଯାଉଛ, ବାଟେ କିଏ ବସିବ, ମତେ ଟିକେ ବସାଇ କରି ନେବ ନିଶ୍ଚୟ ବୋଲି କହିଦିଅ।
ଯଦି ନାଇଁ ବୋଲି କହିପାରୁନାହାନ୍ତି, ଆପଣଙ୍କୁ ଆସୁନାହିଁ ନାଇଁ କହିବାଟା, କଣ କରିବେ? ଆପଣଙ୍କ ସ୍ତ୍ରୀ ନ ଯିବା ସମୟରେ ଖାଲି ସିଲିଣ୍ଡରକୁ ପଛପଟେ ବାନ୍ଧି ଦେଇଥାଅ, ତେବେ କିଏ ବସବେ ନାହିଁ। ସ୍ୱାମୀ ମାନେ ମନେ ରଖିତ, ଆପଣଙ୍କ ବାଇକର ପଛ ବାଟ ସିଟ୍ କାର ପାଇଁ? ଆପଣଙ୍କ ସ୍ତ୍ରୀ ପାଇଁ। ଆରେ ଭିନ୍ନ ଲୋକ ପାଇଁ? ଭିନ୍ନ ଲୋକ ପାଇଁ ନାହିଁ। ଯଦି ନାଇଁ ବୋଲି କହିପାରୁନ, ପଛ ବାଟେ ଗୋଟେ ଗ୍ୟାସ ସିଲିଣ୍ଡର ଖାଲିଟା ବାନ୍ଧି ବୁଲୁତ କି ନା, ନହେଲେ ସିମେଣ୍ଟ ବସ୍ତା ଗୋଟେ ବାନ୍ଧି ଦେଇତ, କିଟା ଗୋଟେ ବାନ୍ଧି କରି ବୁଲୁତ କି ନା, ଜାଗା ଭିନ୍ନ ଲୋକ ପାଇଁ ହେବାର ନାହିଁ। ବେଶୀ ଚତୁର ହେବାର ନାହିଁ। ଚତୁର କାଉ ବିରିୟାନୀ ଖାଇବ, ସେଟା ପାଇଁ ବେଶୀ ଚତୁର ହେବାର ନାହିଁ। ତାଙ୍କ ସ୍ତ୍ରୀ କଣ ବୋଲି କହିବ? ହଇ ମ ନବରଙ୍ଗପୁର ବାଟେ ଯାଉଛ, ମୁଇଁ ମିଶା ଟିକେ ଆଇବି, ମାକୁ ଦେଖିଲା ପରେ ଆଇବି। ଯାଉନାହିଁ ନବରଙ୍ଗପୁର ବାଟେ, ବାଡ଼ି ନହେଲେ ବରିଗୁମାରେ ମୋର କାମ ଅଛି, ସେଠି ଯିବି ବୋଲି ବାହାରିଛି। ସମାନ ସେ ଛକକୁ ବାହାରିଲା ବେଳକୁ ଆଉ ଗୋଟେ ବାଡ଼ି ଠିଆ ହେଇଥିବ। କୋଉଠି ଯାଉଛ? ନାଇଁ, ମୁଇଁ କଲେକ୍ଟର ଅଫିସ ଆଡ଼େ ଟିକେ କାମ ଅଛି, ମୁଇଁ ମିଶା ଆସିବାଟେ ଏକା ଯାଉଛି, ଆସ ଯିବା ବୋଲି କଣ କରିବ? ମାଇଜି ଗୁଡ଼ା ଛକରେ ନେଇକରି ଉତରାଇ ଦେବ। ଆରେ କଣ କରିବ ଥତିଆ ଥମନା? କେତେବେଳେ ଯିବ ତମେ? 2ଟା ବେଳେ ପରା ସର୍ବ, କାହିଁକି ମୋର କାମ, ମୋରଟା ମିଶା ସେତେବେଳେ ଆଗ ସର୍ବ, ଗଲାବେଳେ ମିଶିକରି ଯିବା। କୋଉଠି ଯିବା? ଜୟପୁର ଯିବା। ବେଶୀ ଯଦି ହେଲୁ ବୋଲେ ରାବୁ। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀ ମାନେ ଶୁଣନ୍ତୁ, ପ୍ରଥମ ବିଷୟ ଆପଣଙ୍କୁ ନିଜକୁ ନିଷ୍ପତ୍ତି ନେବାର ଅଛି ଯେ ମୁଁ ମୋର ଶରୀରକୁ ଅଶୁଚି କରିବି ନାହିଁ। କଣ ଆପଣ ଡିସାଇଡ୍ କଲା ପରେ ହିଁ ପ୍ରଭୁ ସାହାଯ୍ୟ କରିବେ। ଯଦି ନିଜକୁ ରକ୍ଷା କରିବେ, ପ୍ରଭୁ ବି ଆପଣଙ୍କୁ ରକ୍ଷା କରିବେ। ଆଉ ପାପାତ୍ମା ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ, କରିପାରିବ ନାହିଁ। ଆପଣ ଯଦି ଡିସାଇଡ୍ କଲେ, ଆପଣଙ୍କୁ ପାପାତ୍ମା ସ୍ପର୍ଶ କରିପାରିବ ନାହିଁ, କାରଣ ପ୍ରଭୁ ଆପଣଙ୍କୁ ପ୍ରୋଟେକ୍ଟ କରିବେ। ଯଦି ଆପଣ ଇଚ୍ଛା କରିବେ ନାହିଁ, ପ୍ରଭୁ ବି ଆପଣଙ୍କୁ ଦୟା କରିବେ ନାହିଁ। ଯଦି ଆପଣଙ୍କ ଇଚ୍ଛା ନାହିଁ, ଇଚ୍ଛା ଆଜି ପ୍ରାର୍ଥନା କରନ୍ତୁ। ପ୍ରଥମ ବିଷୟ କ'ଣ କରିବା ଅଛି? ମୋର ଶରୀରରେ ମୁଇଁ ପାପ କରିବି ନାହିଁ ବୋଲିବାଟା ଆମେ ଡିସାଇଡ୍ କରିବା ଅଛି। ଆଉ ଦ୍ୱିତୀୟ ବିଷୟ କ'ଣ କରିବା ଅଛି? ଆମର ମନକୁ ସଫା ରଖିବାର ଅଛି। ମନକୁ, କାରଣ ମନ ଏକା ନାଟର ଗୋବର୍ଦ୍ଧନ, ସତ କି ନାହିଁ? ଏ ମନରେ କି କି ଚିନ୍ତା ଆସୁଥିବ ଦେଖୁଥିବୁ, ନରକା ବାପରା। ଦେଖିଛ? ଦେଖୁଛି ସିନା, ଭାବୁଛି କିସଟା? ଦେଖୁଛି ଅଳପ, ଭାବୁଛି ବେଶୀ, ବେଶୀ ଭାବୁଛି। ଦେଖୁଛି, ଆଖି ତ ଟିକେ ଟିକେ ଦୁଶୁ ନାହିଁ, ଲିମ ଲିମ ମଦ ପିଇକିରି ଅଦା ଆଖି ଡେମେଜ ହେଲା ବେ। ପୁଡ଼ିଆ ଖାଉ ଆଖି ଧୀରେ ଧୀରେ ଡାଉନ ହେଇଯିବ। ଏ ଟିଭି ବାଇଡି ମନକୁ ଆଖି ଦିଶବ ନାହିଁ, ଏ ମୋବାଇଲ ବାଇଡି ମନକୁ ମୋବାଇଲ ଆରି ଆଉ ଦିଶବ ନାହିଁ, ଦୁଶବ ନାହିଁ। ଏ ମୋବାଇଲକୁ ଭାବ ନାହିଁ ସାଟା ପାଟାଟା ବୋଲି, ମୁଣ୍ଡ ପାଖେ ଧରି ଶୋଇତ ସକାଳ ସକାଳୁ ଉଠୁ ଉଠୁ ମୁଣ୍ଡ ଦୁଖା ହବ, ହବ କି ନାହିଁ? ହେବ। ବେଶୀ ମୋବାଇଲ ହାତେ ଧରବ ବୋଲେ କେମିତି ହେବ? ହାତ ଝିମଝିମା ହେବ। ଏ ଭଉଣୀ ମାନେ ତ କେତେ ବନ୍ଧୁକ ପରା ଏଇଠି ରଖିଥିବେ, ଦେଖିଛ? ନଲି ବନ୍ଧୁକ ପରା ଏଇଠି ରଖିକରି ବୁଲୁଛ। ଏଟା କିସଟା? ଏଟା ବନ୍ଧୁକ, ଏଟା ଆଟାଇ ଖୋଜି ବୁଲୁଛ? ନାଇଁ ନାଇଁ, ମୁଁ ବେଳେ ବେଳେ ଆଶ୍ଚର୍ଯ୍ୟ ହୁଏ, ଏଇଟା ଏତେ ଆମର ଶରୀରକୁ ଡ୍ୟାମେଜ କରିବ ଆପଣ ଜାଣିନାହାନ୍ତି। ଏଟା ସାବଧାନ, ସାବଧାନ ଥାଆନ୍ତୁ। ୟା ଦ୍ୱାରା ଆଗାମୀ ସମୟରେ ଏମିତି ରୋଗ ମନ ଆସିବ, ଆପଣ ବିଶ୍ୱାସ ବି କରିପାରିବେ। କାରଣ ଏଇଠି ଏ ପ୍ରକାର ବିଷୟ ଅଛି। ଏଇଟା ତ ଆତ୍ମିକ ଜୀବନକୁ ନଷ୍ଟ କରିବ, ସ୍ୱାସ୍ଥ୍ୟକୁ ମଧ୍ୟ। ଭାଇମାନେ, ଆପଣ ପକେଟରେ ରଖି ବୁଲନ୍ତୁ। ଏଠି କେମିତି କେମିତି ହେବ? ଛାତି ବଥା ହେବ, ଏ ଏରିଆଟା ବଥାଇବ। ମୁଣା ରଖିଥାନ୍ତୁ, ମୁଣାର ସମସ୍ୟା ହେବ। ପଛବାଟ ରଖିଥାନ୍ତୁ, ପଛବାଟ ସମସ୍ୟା ହେବ। ଏଟା ସାଟା ପାଟା ନା, ମୁଁ କାଲି କହୁଥିଲି ଖାଲି ଏ କାଲିଆ ମୁହଁ ଟିଭି, ଏ କାଲିଆ ମୁହଁ ଟିଭି ଆରି ଏ ବୁଟି ଖାଗା, ଏ ଦୁଇ ଲୋକ ଯେଉଁଦିନ ଆମର ଘରେ ପୁରିଲେ, ଆମର ଘର ଆରି ଘର ପରା ନାହିଁ। ସାବଧାନ ହେଇକି ଥାଆନ୍ତୁ। ପ୍ରଥମ କଥା, ଆପଣଙ୍କ ଶରୀରକୁ ଆପଣ ପବିତ୍ର କରି ରଖନ୍ତୁ। ଆଉ ଦ୍ୱିତୀୟ ବିଷୟ ଆପଣ କ'ଣ କରିବା ଦରକାର ପ୍ରିୟ ଭାଇ ମାନେ? ମନ୍ଦ ଚିନ୍ତାରୁ, ମନ୍ଦ ଚିନ୍ତାରୁ। ପଢିବେ ଟିକେ ଫିଲିପିୟ 4 ପର୍ବ 8 ପଦ। ଫିଲିପିୟ 4 ପର୍ବ ତାର 8 ପଦ। ହଁ।
ଅବଶେଷରେ, ହେ ଭ୍ରାତୃଗଣ, ଯାହା ଯାହା ସତ୍ୟ, ଯାହା ଯାହା ଆଦରଣୀୟ, ଯାହା ଯାହା ଯଥାର୍ଥ, ଯାହା ଯାହା ବିଶୁଦ୍ଧ, ଯାହା ଯାହା ପ୍ରୀତିଭୋଜନ, ଯାହା ଯାହା ସୁଖ୍ୟାତି ଯୁକ୍ତ,
ଅବଶେଷରେ, ହେ ଭ୍ରାତୃଗଣ, ଯାହା ଯାହା ସତ୍ୟ, ଯାହା ଯାହା ଆଦରଣୀୟ, ଯାହା ଯାହା ଯଥାର୍ଥ, ଯାହା ଯାହା ବିଶୁଦ୍ଧ, ଯାହା ଯାହା ପ୍ରୀତିଭାଜନ, ଯାହା ଯାହା ସୁଖ୍ୟାତି ଯୁକ୍ତ,
ଯେକୌଣସି ସଦ୍ଗୁଣ,
ଯେକୌଣସି ସଦ୍ଗୁଣ
ଓ ପ୍ରଶଂସାର ବିଷୟ ଥାଏ, ସେଇ ସମସ୍ତ ବିଷୟ ଚିନ୍ତା କର।
ପ୍ରଶଂସାର ବିଷୟ ଥାଏ, କଣ ଚିନ୍ତା କର? ଏଠି କଣ କଣ ଚିନ୍ତା କର ଗୋଟେ ଲିଷ୍ଟରେ ଲେଖା ହେଇଛି। ଯାହା ଯାହା ସତ୍ୟ, ଯାହା ଯାହା ଆଦରଣୀୟ, ଯାହା ଯାହା ଯଥାର୍ଥ, ଯାହା ଯାହା ବିଶୁଦ୍ଧ, ଯାହା ଯାହା ପ୍ରୀତିଭାଜନ, ଯାହା ଯାହା ସୁଖ୍ୟାତିଯୁକ୍ତ, ଯେକୌଣସି ସଦ୍ଗୁଣ ଓ ପ୍ରଶଂସାର ବିଷୟ ଥାଏ, ସେ ସମସ୍ତ ବିଷୟ ଚିନ୍ତା। ଆରି ବାକି ବିଷୟ ଚିନ୍ତା କର ନାହିଁ। କଣ ଖାଇବ, କଣ ପିଇବ ଚିନ୍ତା କର ନାହିଁ। ତମର ସବୁର ଚିନ୍ତାର ଭାର କାହା ଉପରେ ପକାଅ? ପ୍ରଭୁଙ୍କ ଉପରେ ପକାଅ। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଆମର ଯତ୍ନ ନେବେ କି ନାହିଁ ବୋଲି ଡାଉଟ କର ନାହିଁ। କରୋନା ବେଳେ 2 ବର୍ଷ ଘରେ ବସାଇ ଖୁଆଇଲେ କି ନାହିଁ? କରୋନା ବେଳେ କୁଟକୁଟା ଖାଇଛୁ, ଖାଇଛୁ କି ନାହିଁ? ସେମିତି ଭଲ ଖାଦି କେବେ ଖାଇଲା ମିଶା ନାହିଁ। ଆମେ କେବେ ବି ମନା ମନା ତରକାରୀ ଘରେ ଘେନି ଆଣିନୁ। ବସ୍ତା ବସ୍ତା ଚାଉଳ, ଅଟା, ତେଲ, ମସଲା ଘରେ ଥିଲା କି ନାହିଁ? ଆପଣମାନେ କହିବା ପାଇଁ ଚାହେଁ, ପ୍ରଥମ ବିଷୟ କଣ କରିବା ଅଛି? ଆପଣଙ୍କର ମନରେ ଗୋଟେ ସିଦ୍ଧାନ୍ତ ନେବାର ଅଛି, ଗୋଟେ ନିଷ୍ପତ୍ତି ନେବାର ଅଛି ଯେ ମୁଁ ଆପଣଙ୍କୁ କଣ କରିବି ନାହିଁ, ଅଶୁଚି କରିବି ନାହିଁ। ଆଉ ଦ୍ୱିତୀୟ ବିଷୟ, ଆପଣ ଡିସାଇଡ କରିବା ଦରକାର ଯେ ମୋର ଶରୀରରେ ମୁଁ ପାପ କରିବି ନାହିଁ। ଆଉ ତୃତୀୟ ବିଷୟ, ମନରୁ ମନ୍ଦ ଚିନ୍ତାକୁ ଦୂର କରିବା ଦରକାର। ମନ୍ଦ ଚିନ୍ତାକୁ ମୁଁ କହିବା ପାଇଁ ଚାହେଁ, ଯୁବାମାନେ ଶୁଣନ୍ତୁ ମୋର କଥା। Train your brain. କଣ? Train your brain. ଆପଣଙ୍କର ବ୍ରେନ୍କୁ ଆପଣ ଟ୍ରେନିଂ ଦିଅନ୍ତୁ, କଣ ଚିନ୍ତା କରିବାର ଅଛି, କଣ ଚିନ୍ତା କରିବାର ନାହିଁ, କଣ ଚିନ୍ତା କରିବାର ନାହିଁ। ପ୍ରଥମରେ ଆପଣମାନେ କହୁଥିଲି, help yourself, help yourself. ଆପଣ ନିଜେ ନିଜକୁ ସାହାଯ୍ୟ କରନ୍ତୁ, ତେବେ ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ। ଆଉ ଦ୍ୱିତୀୟ ବିଷୟ, ଶରୀରରେ ପାପ କରିବି ନାହିଁ ବୋଲି କରି ଆପଣଙ୍କ ଶରୀରକୁ ଆପଣ ରକ୍ଷା କରନ୍ତୁ। ଆଉ ତୃତୀୟ ବିଷୟ, ଆପଣଙ୍କର ମନରେ କଣ ଚିନ୍ତା କରିବେ, କଣ ଚିନ୍ତା କରିବେ। ତେଣୁ ଗୀତ ସଂହିତା 119, ଗୀତ ସଂହିତା 119 ବାକ୍ୟ ଉପରେ ଆଧାରିତ ଗୀତ ଅଟେ ଆଉ ବାଇବଲର ସବୁଠାରୁ ବଡ଼ ଗୀତ। ଯଦି ସେ ଗୀତକୁ ଯଦି ଆମର ଲୁଥରାନ ମଣ୍ଡଳୀରେ ଗାଇଲେ କେତେବେଳେ ସର୍ତ୍ତା? 176ଟା ପଦ ଅଛି। ପ୍ରଥମ ପଦ ଘୋଷା ହେଲେ 175ଟା ପଦ। ଯଦି 175ଟା ପଦର ଗୀତ ଗାଇତୁ ବୋଲେ ପ୍ରଥମ ପଦ 100 ପଦ, 150 ପଦ, ଆଉ ଶେଷ ପଦ ଗାଇବା ବୋଲି ଆଉ ସରାଇତୁ ସିନା, ସର୍ତ୍ତା ନାଇଁ। ତ ଏଇଟା କାହା ଉପରେ ଆଧାରିତ ଅଛି? ଏଇଟା ବାକ୍ୟ ଉପରେ ଆଧାରିତ ଗୀତ ଗୁଡ଼ା ଗୀତ। ଏଇଟା 119 ହଉଛି ଗୀତ। ଏଇ ଗୀତରେ କଣ ଲେଖା ଅଛି? ତିନିଟା ବିଷୟ କହିବା ପାଇଁ ଚାହୁଁଛି। ଯଦି ଆପଣ ନିଜକୁ ରକ୍ଷା କରିବା ପାଇଁ ଚାହୁଁଛନ୍ତି, ଆପଣ ମନ୍ଦ ବାକ୍ୟରୁ ଦୂର ରହିବା ପାଇଁ ଚାହୁଁଛନ୍ତି, କଣ କରିବେ? ଗୀତ 119 ତାର 11।
ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ।
କୋଉଠି ପଢୁଛନ୍ତି? ଆକାଶବାଣୀ ପରା ଲାଗୁଛି। କୋଉଠି ପଢୁଛନ୍ତି? ଓକେ, ଭେରି ଗୁଡ। ହଁ, ପଢନ୍ତୁ।
ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ,
ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ,
ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମର ବାକ୍ୟ ସଞ୍ଚୟ କରି ରଖି
କଣ କରିବା ଅଛି ମୋର ଭାଇ ଭଉଣୀ ମାନେ? ଶୁଣନ୍ତୁ, ଶୁଣନ୍ତୁ। ଆମର ହୃଦୟ ମଧ୍ୟରେ କଣ ସଞ୍ଚୟ କରିବାର ଅଛି? ଈଶ୍ୱରଙ୍କର ବାକ୍ୟକୁ ସଞ୍ଚୟ କରି ରଖିବାର ଅଛି। ଏ ହୃଦୟ କଣ ପାଇଁ ଦିଆଯାଇଛି? ଏ ହୃଦୟର ଘରଟା କାହିଁକି ଅଛି? ଯେ ଆପଣ କଣ କରିବେ? ଥାକ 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 କରି କଣ ରଖିବେ? ଈଶ୍ୱରଙ୍କ ବାକ୍ୟ ରଖିବେ। ଆମେ କଣ କରୁଛୁ? 18ଟା ଥାକ ମାରିକରି ଏଟା ଧାନ, ଏଟା ଗହମ। ନାଇଁ, ବାଇବଲରେ ବି ସେଠି ଥାକ ଅଛି, 66ଟା ଥାକ ଅଛି। ପ୍ରଥମ ଥାକ, ଦ୍ୱିତୀୟ ଥାକ। ତ ଆପଣଙ୍କର ଗୋଦାମରେ ଏ 66ଟା ବସ୍ତା ଥିବାର ଅଛି, ଥିବାର ଅଛି। ଆଦି ପୁସ୍ତକରୁ ଯାହା ଆବଶ୍ୟକ ତାକୁ ସଞ୍ଚୟ କରନ୍ତୁ। ଯାତ୍ରାରୁ ଯାହା ଦରକାର ସଞ୍ଚୟ କରନ୍ତୁ। ଯେକୌଣସି ପୁସ୍ତକରୁ ଯାହା ଦରକାର। ମୁଁ ଯେପରି ତୁମ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ମୁଁ କଣ କରିଛି? ଆପଣା ହୃଦୟରେ ତୁମର ବାକ୍ୟକୁ ସଞ୍ଚୟ। ପ୍ରଭୁଙ୍କର ଦାସ ମାନେ କହିବା କଥା, ବେଳେ ବେଳେ କେତେ ଗାଁରେ ମୁଁ ଯିବି, ଆଜ୍ଞା ସେ ମିଟିଂରେ ନାଇଁ କି ଆଜ୍ଞା ଆପଣ ଏମିତି କଥା କହିଥିଲେ କେବେ? ଆପଣଙ୍କ ମନେ ନଥିବ କାହିଁକି ଆଜ୍ଞା? 2000 ମସିହାରେ ଆସିଥିଲେ କି ନା ଆମର ଗାଁ ଜାନୁଆରୀ ମାସରେ, ସେତେବେଳେ କହିଥିଲେ। ମୁଇଁ ଥରେ ବେହେରାଗୁଡ଼ା ଯାଇଥିଲି, ଜଣେ ଭାଇ କଣ କହୁଛନ୍ତି, ଆଜ୍ଞା ଆପଣ 99 ମସିହାରେ ଆମର ଗାଁରେ ଆସିଥିଲେ, ଲୁଥରାନ ଚର୍ଚ୍ଚରେ, ଆଜି ସକାଳର ପ୍ରାର୍ଥନା ସଭାରେ ଏ ବାକ୍ୟ ଦେଇଥିଲେ ବୋଲେ। ଏ ବୁଆ, 99 ମସିହା ସକାଳ ବେଲେ ଭାବି ଦେଖନ୍ତୁ ପ୍ରିୟମାନେ। ସେ କହିଲେ, ଆପଣ ଏଇ ବାକ୍ୟ କହିଥିଲେ, ଆଜି ବି ମତେ କିଏ କହିଲେ ବୋଲେ ମୁଇଁ ସବୁ ଆପଣଙ୍କୁ କହିଦେବି, point by point, point point by point. ଆଉ ସେଇ ବାକ୍ୟ କଣ କରିବ? ଆମକୁ ରକ୍ଷା କରିବ। ମୋର ପ୍ରିୟ ଭାଇ ଭଉଣୀ ମାନେ ଶୁଣନ୍ତୁ, ମୁଁ ଗତକାଲି କହୁଥିଲି ଆପଣମାନଙ୍କୁ, ଯୋଉ ବାକ୍ୟ ମତେ ପରିବର୍ତ୍ତନ କରିଛି, ସେ ବାକ୍ୟ ଆଜି ଯାଏଁ ମୁଁ ଭୁଲି ନାହିଁ। ସେ ବାକ୍ୟ ଆଜି ଯାଏଁ ଭୁଲି ନାହିଁ। 1998 ମସିହାର ଗୋଟେ ରବିବାର ଦିନ ଚର୍ଚ୍ଚ ଯାଇଥିଲି। ସେ ଚର୍ଚ୍ଚରେ ସେ ଲୋକ ଯୋଉ ବାକ୍ୟ ଦେଇଥିଲେ, ଆଜି ବି ମୁଇଁ ସମାନ ବୁଝାଇବି ସେଟା। ଗୋଟେ ପଦ, ଦୁଇ ପଦ, ତିନି ପଦ, ଚାରି ପଦ, ସେ ଯୋଉ ଗୋଟେ ଘଣ୍ଟା କହିଥିଲେ, ମୁଇଁ ବି ସେ ଗୋଟେ ଘଣ୍ଟା ସା କହିପାରିବି। ମୁଇଁ ତାଙ୍କର ଗାଁକୁ ଯାଇଥିଲି ଥରେ। ମୋର ପ୍ରାର୍ଥନା ଥିଲା, ପ୍ରଭୁ, ଯୋଉ ଲୋକ ଦ୍ୱାରା ମୋର ଜୀବନ ବଦଳିଛି, ସେ ଲୋକର ଗାଁକୁ ମୁଇଁ ଯିବାର ଅଛି। ସେ ଗାଁକୁ ପଳେଇଲୁ, ସତ କଥା। ପ୍ରଭୁ, ତାର ଗାଁରେ ସିନା ଆଇଲୁ ପ୍ରଭୁ, ତାର ଘର କୋଉଟା କି? ତାର ଘରେ ଟିକେ ଗଲେ ହେତା ବଲ୍ଲା ବେଳକୁ ତାର ଘରେ ଏକା ମୁଇଁ ଅଛି, ତାର ଘରେ ଏକା ରାତିରେ ରହିଛୁ। ସେତେବେଳେ ସେ ଲୋକ ନଥିଲେ, ପରେ ସେ ଆସିଲେ। ମୁଁ ତାଙ୍କୁ ଭଲ କରି ଦେଖୁଛି, ତଳକୁ ଉପରକୁ, ଉପରକୁ ତଳକୁ, ତଳକୁ ଉପରକୁ ଦେଖୁଛି, ଦେଖୁଛି। ସେ ଭାବୁଛନ୍ତି ଏ ଲୋକ ମତେ ପ୍ରଥମ ଥର ଦେଖୁଛି, କାହିଁକି ଏତେ ଦେଖୁଛି ବୋଲି। ତା ସକାଳେ ମୁଁ ସମ୍ଭାଳି ପାରିଲି ନାହିଁ। ମୁଁ କହି କରି କାନ୍ଦିବାକୁ ଆରମ୍ଭ କଲି, ଆଜ୍ଞା, ଆପଣଙ୍କର ସେ ବାକ୍ୟ ମୋର ଜୀବନକୁ ବଦଳାଇଛି, ଆଜି ମୁଁ ପ୍ରଚାରକ ହେଇଛି। ସେ ଲୋକକୁ ଓଡ଼ିଶାରେ କିଏ ଜାଣିନାହାନ୍ତି, ମାତ୍ର ମତେ ଓଡ଼ିଶାର ସବୁ ଘରେ ଜାଣିଛନ୍ତି। ସେଇ ଲୋକ ଅଜଣା ଅଟନ୍ତି, କିନ୍ତୁ ତାଙ୍କର ବାକ୍ୟକୁ ମୁଁ ହୃଦୟ ରଖିବା ଦ୍ୱାରା ଆଜି ମୁଁ ଆପଣଙ୍କ ପାଖରେ ଠିଆ ହେଇପାରିଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆପଣ ମନ୍ଦ ଚିନ୍ତା ରକ୍ଷା ପାଇବାର ଅଛି, ମନ୍ଦତା ରକ୍ଷା ପାଇବାର ଅଛି, କଣ କରିବାର ଅଛି? ବାକ୍ୟକୁ ହୃଦୟରେ ସଞ୍ଚୟ କରି ରଖିବେ। ତାପରେ କଣ କରିବେ? 15 ପଦ।
ମୁଁ ତୁମ୍ଭର ବିଧାନ ସବୁ ଧ୍ୟାନ କରିବି ଓ ତୁମ୍ଭ ପଥ ପ୍ରତି ଦୃଷ୍ଟି ରଖିବି।
କଣ କରିବା ଅଛି? ଦ୍ୱିତୀୟ ବିଷୟ, ଧ୍ୟାନ କରିବେ। କଣ କରିବେ? ଧ୍ୟାନ କରିବେ। ହୃଦୟରେ ସଞ୍ଚୟ କଲେ ହେବ ନାହିଁ, ଧ୍ୟାନ ମଧ୍ୟ କରିବାର ଅଛି। ଆପଣ ଗାଈକୁ ଦେଖିଛନ୍ତି, ଗାଈ କଣ କରିବ? ଯୋଉଠି ଯୋଉଟା ମିଳିବ ଗିଳି ଦବ ସେ। ଆରି ଆସିକରି ଗୁହାଳରେ ପାକୁଳି କରୁଥିବ। ଏ ନ ଖାଇକରି କାହିଁକି ପାଟିକୁ ଦେଖିବେ, ଗାଈ ପାଟି କେମିତି କରୁଥିବ, ପାଟିକୁ କଣ କରିଛି? ସେ ସବୁ ସଞ୍ଚୟ କରିଛି ପେଟରେ, ଏବେ ସେ ପାକୁଳି କରୁଛି। ତ ଆପଣ ମଧ୍ୟ ରବିବାର ଦିନ ଯୋଉ ବାକ୍ୟ ଶୁଣିବେ, ସୋମବାରରୁ ଶନିବାର ଯାଏ ସେ ବାକ୍ୟକୁ ମନେ ପକାଉଥିବା ଅଛି। ବସିଲା ବେଳେ, ଉଠିଲା ବେଳେ, ଚାଲିଲା ବେଳେ ସେ ବାକ୍ୟକୁ ମନେ ପକାଇ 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 ଥିବାର କି ନାହିଁ, ତେବେ ମନେ ରହିଯିବ ସେଟା। ଆମେ ତ ଦାଣ୍ଡେ ବାହାରୁ ବାହାରୁ ଯିବାକୁ ନବରଙ୍ଗପୁରରେ ଯିବା, ଭଉଣୀ ମାନେ ଭାରି କରି ସାଙ୍ଗେ ସାଙ୍ଗେ ଅଙ୍ଗରା ଗାଧା କରିବେ, ଆରି ମକାତିରେ ଗୁଦଗୁଦି ପଳେଇଲେ କୁଟି ହେବୁ। ସତ ନା? ପିଲାମାନେ ଭଲିବଲ ଖେଳିବାକୁ ପଳେଇବେ, ଏ ବୁଢୀ ମାନେ ବୁଢା ମାନେ କୁସକୁଟି କରି କାଏ ବାକି ଆଜି ଲାମାଇ ଦେଲାଏ ସମାନ ଯେ ଲାମାଇ ଦେଲାଏ ଘଣ୍ଟେ ଅଧେ। ତାଙ୍କେ ଭୋକ ଲାଗୁନଥିଲା କାହିଁକି? ଆମକେ ଭୋକ ଲାଗୁଥିଲା। ଏ ଭୋକାଲୁ ମାନେ ଅଧଘଣ୍ଟା ଡେରି ହେଲେ ଭୋକେ ମରିଯିବେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମମାନେ ଆତ୍ମିକ ଭାବରେ ଦୁର୍ବଳ କାହିଁକି ଜାଣିଛନ୍ତି? ଆମମାନେ ଦିନକୁ 4 ଥର ଖାଉଛୁ ସିନା, ଭୋକ ଲାଗୁଛି କି ନାହିଁ? ଲାଗୁଛି। ମତେ ବି ଲାଗୁଛି। ଏବେ ଆଇଲା ବେଳେ ଘରେ ଖାଇକି ଆସିଥିଲି, ଆଜି କାଲି କହି କରି ଯାଇଥିଲି, ଆସିଲେ ମକା ପଡାଇ କରି ରଖିଥିବ ଦେଖ ବୋଲି। ସେ ମକା ପଡାଇ ଦେଲେ, ଗୋଟେ ଆରି ଅଧାରୁ ଅଧିକ ଖାଇଦେଲି, ସେଟା କାମ ଦଉଛି। ଏବେ ଡାକଲାନି ରବେ ବୋଲି କରି। ତ ମୋର କହିବାଟା ପ୍ରିୟ ଭାଇ ଭଉଣୀ ମାନେ, ଦିନକୁ 4 ଥର ଖାଇଲେ ଭୋକ ଲାଗୁଛି, ରବିବାର ଦିନ 20 ମିନିଟ ବାକ୍ୟ ଶୁଣି କେମିତି ଆପଣ ବଳବାନ ହେଇପାରିବେ? କେମିତି ହେଇପାରିବେ? ସେଇଟା ହଉଛି ଆମର ସମସ୍ୟା। ଆମେ ସ୍ୱାସ୍ଥ୍ୟରେ ବଳବାନ ଦେଖାଯାଉଛୁ, କିନ୍ତୁ ଆତ୍ମିକ ସ୍ୱାସ୍ଥ୍ୟରେ ଆମେ ଦୁର୍ବଳ। ବିଶେଷ କରି ଆମେ ଲୁଥରାନ ଲୋକମାନେ, ଆମକୁ ତ 20 ମିନିଟ ଅଧିକ ବାକ୍ୟ ଦରକାର ନାହିଁ, ସବୁ ଗୋଟେ ଘଣ୍ଟାର ସରବାର ଅଛି। ଯୋଉ ଲୋକ ସବୁଠୁ ସାନ ବାକ୍ୟ ଦେବ, ସେ ଏକ ବଢିଆ ପ୍ରଚାରକ। ଆଜି ଉପଦେଶ ବଢିଆ ଥିଲା ଆଜ୍ଞା, ବଢିଆ ଥିଲା, ସର୍ଟ କଟ କରି ସରାଇ ଦେଲେ। ତାଙ୍କେ ଯେ ଲାମାଇବେ ଆଜ୍ଞା, ବେଶୀ ଲାମାଇବେ, ତାଙ୍କୁ ଦେଖିଲେ ଏକା ବିଚାର। ଆଜି ଗୋଟେ ହାଟକୁ ତମେ ଏକା ଆସ ଆଜ୍ଞା, ଆଜି ତ୍ରାସ କାହିଁକି ବୋଲେ ଏ ସର୍ଟ କଟ।
ଖାଇଲା ବେଳେ ସର୍ଟକଟରେ ଖାଉନ, ଖାଇଲା ବେଳେ ସର୍ଟକଟ ନାଇଁ କର। ଥାଲି ଭାତ ଯଦି ମାଂସ ହେଇଥିଲେ ଭାତ ସରେଇ ଦେଇକରି, ଏଦେ ମା ଦୁଇ ଗୁଲି আছে, অলপ ঝোল আছে, অলপ দে, ଆରି ଗୋଟେ ମାଗି ତାକେ ଜିକାଇ ଦେବୁ। ତାପରେ ଡାଲି ଅଲପ ଅଲଗଲା, ଆରି ଅଲପ। ଦେଖନ୍ତୁ, ଏତିକି ଖାଇଲେ ମିଶା ଭୋକ ଲାଗୁଛି, ତେବେ ଆମେ ଆତ୍ମିକ ଭାବରେ କେମିତି ଥିବା? ମୁଁ କହିବା ପାଇଁ ଚାହେଁ, ଯଦି ମନ୍ଦ ଚିନ୍ତାରୁ ଦୂର ରହିବାର ଅଛି, ହୃଦୟରେ ବାକ୍ୟକୁ ସଞ୍ଚୟ କରନ୍ତୁ ଆଉ ସେ କଣ କରନ୍ତୁ? ଧ୍ୟାନ କରନ୍ତୁ। 16 ପଦ ପଢନ୍ତୁ, 16 ପଦ।
ମୁଁ ତୁମ୍ଭ ବିଧି ସବୁରେ ଆନନ୍ଦ କରିବି।
କଣ କରିବାର ଅଛି? ଆନନ୍ଦ କରିବାର ଅଛି। ପ୍ରଥମ କଥା, ହୃଦୟରେ ବାକ୍ୟ ସଞ୍ଚୟ କରିବେ। ଦ୍ୱିତୀୟ ବିଷୟ, ଧ୍ୟାନ କରିବେ। ତାପରେ କଣ କରିବେ? ଆନନ୍ଦ। ଆନନ୍ଦ, ବାକ୍ୟ ଶୁଣିବା ପାଇଁ ଆନନ୍ଦ, ଚର୍ଚ୍ଚ ଯିବା ପାଇଁ ଆନନ୍ଦ, ପ୍ରଭୁରେ ଆନନ୍ଦ, ଆନନ୍ଦ କରିବାର ଅଛି। ଯେତେବେଳେ ପର୍ଯ୍ୟନ୍ତ ଆପଣ ବାକ୍ୟରେ ଆନନ୍ଦ କରିପାରିବେ ନାହିଁ, ଆପଣ ସଞ୍ଚୟ କରିପାରିବେ ନାହିଁ, ଧ୍ୟାନ କରିପାରିବେ ନାହିଁ। ଆନନ୍ଦ କର। ତାପରେ କଣ ଲେଖାଯାଉଛି?
ମୁଁ ତୁମ୍ଭର ବାକ୍ୟ ପାଶୋରିବି ନାହିଁ।
ଚାରିଟା ବିଷୟ କରିବେ। କଣ କଣ କରିବାର ଅଛି? ଚାରିଟା ତ ନାହିଁ, ପାଞ୍ଚଟା ବିଷୟ। ପାଞ୍ଚଟା ବିଷୟ। ପ୍ରଥମ ବିଷୟ କଣ କରିବେ? ଆପଣ ହୃଦୟରେ ବାକ୍ୟ ରଖିବେ। ଆଉ 15 ପଦରେ ଲେଖାଯାଉଛି କଣ ବୋଲି କରି? ମୁଁ ତୁମର ବିଧି ସବୁ ଧ୍ୟାନ କରିବି, ତାପରେ ତୁମ ପଥ ବିଷୟ ଦୃଷ୍ଟି ରଖିବି, ତାପରେ ଆନନ୍ଦ କରିବି, ତାପରେ ପାଶୋରିବି ନାହିଁ। ଏଇ ପାଞ୍ଚଟା ବିଷୟ ଯଦି ଆପଣ କଲେ ବୋଲି କରି କହିଲେ, ଆପଣ ପାପ ଚିନ୍ତାରୁ ଦୂରରେ ରହିପାରିବେ। ଆଉ ସବୁଠୁ ବଡ଼ ବିଷୟ ମୁଁ ଆଉ ଥରେ କହିବା ପାଇଁ ଚାହେଁ, ପ୍ରିୟ ଭାଇ ଭଉଣୀମାନେ, ଶେଷ ଆଡ଼କୁ କହିବା ପାଇଁ ଚାହେଁ, ଆପଣଙ୍କୁ କଣ କରିବାର ଅଛି? ଆପଣ ମନ୍ଦ ବାକ୍ୟରୁ ଦୂରରେ ରହିବାର ଅଛି। ମନ୍ଦ ବାକ୍ୟରୁ ଆପଣ କଣ କଣ କହୁଛନ୍ତି, ଆପଣ ସାବଧାନ ରହିବାର ଅଛି, ସାବଧାନ। କାରଣ ପ୍ରଭୁ ଯୀଶୁ ଆସିଲା ବେଳେ କଣ କରିବେ? ଆପଣଙ୍କ ଶରୀର ବି ଠିକ ଥିବାର ଅଛି, ଆପଣଙ୍କ ମୁଖ ମଧ୍ୟ ଠିକ ଥିବାର ଅଛି। କଣ କହୁଛନ୍ତି? ମୁଁ ଏ କହିବା ଦ୍ୱାରା କାହାକୁ ବାଧିବ କି, କାହାର ଘର ଭାଙ୍ଗିବ କି, କିଏ ହୀନସ୍ତା ହେବ କି, କିଏ ଏଇଟା ଚିନ୍ତା। ଆମେ କଣ ଯୋଉଟା ଆଇଲେ କହିଦେବୁ। କେତେ ଲୋକ କଣ କରିବେ? କହିବା ପୂର୍ବରୁ କେତେ ଲୋକ ଭାବିବେ, ଆରେ କେତେ ଲୋକ କହି ସରିଲା ପରେ ମିଶା ଭାବିବେ, ଭାବିବେ ନାହିଁ ଏଇଟା କାହାକୁ ବାଧିବ କି କେମିତି ବୋଲି। ଚେଷ୍ଟା କରନ୍ତୁ। ଗତକାଲି ମୁଁ କହୁଥିଲି, ଆପଣ ଏକଲା ଚର୍ଚ୍ଚ ଆସନ୍ତୁ ନାହିଁ, ଅନ୍ୟମାନେ ଆଇଲା ବେଳେ ସେମାନଙ୍କୁ ନେଇକରି ଆସନ୍ତୁ। ଆଉ ଲୋକମାନଙ୍କୁ ଚେଷ୍ଟା କରନ୍ତୁ ଉତ୍ସାହିତ କରି ପ୍ରଭୁଙ୍କ ଘରେ ଆଣିବା ପାଇଁ। ଗୋଟେ ପଦ ପଢିବେ, ହିତୋପଦେଶ 25 ପର୍ବ 11 ପଦ। ହିତୋପଦେଶ 25 ତାର 11, 25ର 11।
ଯଥୋଚିତ ମତେ କଥିତ ବାକ୍ୟ ରୂପା ପାତ୍ରରେ ସୁବର୍ଣ୍ଣ ନାରଙ୍ଗ ତୁଲ୍ୟ।
ଲେଖାଯାଉଛି କଣ? ଯଥୋଚିତ ମତେ କଥିତ ବାକ୍ୟ ରୂପା ପାତ୍ରରେ ସୁବର୍ଣ୍ଣ ନାରଙ୍ଗ ତୁଲ୍ୟ। ନାରଙ୍ଗ ବୋଲେ କଣଟା? ଏପଲ। ନାରଙ୍ଗ ବୋଲେ କଣ? ଏପଲକୁ ନାରଙ୍ଗ ବୋଲି କୁହାଯାଏ। ଏଠି କଣ ଲେଖାଯାଉଛି? ଯଥୋଚିତ ମତେ। ଯଦି ଆପଣ ଠିକ କଥା କହିବେ ବୋଲେ ଏଟା କଣ? ରୂପା ପାତ୍ରରେ ଥିବା ସୁନାର ଏପୁଲ ଭଳିଆ। ଆମର କଥା କେମିତି ଥିବାର ଅଛି? ରୂପା ପାତ୍ରରେ ସୁନାର ଏପୁଲ ଭଳିଆ ଆମର କଥା ସେମିତି ହେବାର ଅଛି। ଦେଖନ୍ତୁ, କେତେ ଲୋକର କଥା ଶୁଣିବା ପାଇଁ ଶୁଣିଲେ ଶୁଣୁ ଶୁଣୁ ଥାପ ରାଗ ଲାଗିବ, ଲାଗିବ କି ନାହିଁ? ଆଜି କେତେ ଲୋକ ଆରମ୍ଭ କଲେ, ଆବା ଆରମ୍ଭ କଲା ଆର ତାକେ ରାକେ ବୋଲି ସବୁ ପଳେଇବେ। ପଳେଇବେ କି ନାହିଁ? ପଳେଇବେ। ଆପଣଙ୍କ କଥା କେମିତି ହେବାର ଅଛି? ଆପଣଙ୍କ କଥା ଦ୍ୱାରା ଲୋକ ସାନ୍ତ୍ୱନା ପାଇବାର ଅଛି, ଲୋକ ଆନନ୍ଦ ପାଇବାର ଅଛି, ଲୋକ ଉତ୍ସାହିତ ହେବାର ଅଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, କାହିଁକି ପ୍ରଭୁଙ୍କର ଆଗମନ ପାଖେଇ ଆସୁଛି, ଏଇଟା ଜାଣିବାରୁ ଆମେ କଣ କରିବା ଅଛି? ଆମର କଥାବାର୍ତ୍ତାକୁ ମଧ୍ୟ ଆମେ ସଜାଡ଼ିବା ଦରକାର। ଆଉ ଚତୁର୍ଥରେ, ଯଦି ଆପଣମାନେ ପ୍ରଭୁରେ ରହିକରି ସ୍ୱର୍ଗକୁ ଯିବା ପାଇଁ ଚାହୁଁଛନ୍ତି, ଆପଣ କୁସାଙ୍ଗମାନଙ୍କ ଠାରୁ ଦୂରରେ ରୁହନ୍ତୁ। ସାଙ୍ଗସାଥି, ମଦ ଛାଡ଼ିଲ, ଆରେ ମଦୁଆ ସାଙ୍ଗ ମିଶ ନାଇଁ, ବାକି ବେଲେ ମିଶ, ପାନି ପିଇବା ଟାଇମ ହେଲା ମିଶ ନାଇଁ। ଯଦି 6ଟା ଅଧେ 7ଟା ବେଳେ ପାନି ପିଇବା ଟାଇମ ହେଲା, ଘରେ ଚୁପ୍ ହେଇକରି ବସିଥାଉ, ଟିଭି ଦେଖି ଦେଖି, ପିଲା ଖେଲାଇ ଖେଲାଇ କରି କିଟା କର, କିଛି କାମ ନାଇଁ ବୋଲେ କମଲ ଗୁଲେ ଢୁଲି ଦେଇଥାଉ କି ନା। କିନ୍ତୁ ଆମର ସ୍ତ୍ରୀ ମାନେ ମିଶା ଭୟଙ୍କର ବହୁତ ଭଲ ଭଉଣୀ ମାନେ। ଏ ସ୍ୱାମୀ ମଦ ପିଇଲେ ବୋଲେ, କାଇକେ ପିଇଲାନି, କାଇକେ ପିଇଲାନି? ଯଦି ନ ପିଇ ଚୁପଚାପ ହେଇଥିଲେ କଣ ବୋଲି କହିବେ? କି ହେଲା ମୋ ଚୁପ୍ ହେଇ ବସିଛ? ଏମାନଙ୍କୁ ନ ପିଇଲେ ମିଶା ଦୁଃଖ। ଏମାନେ ବାପଡ଼ା ବାକ୍ୟ ଶୁଣି ପରିବର୍ତ୍ତନ ହେଇ ଛାଡ଼ିବା ପାଇଁ ଚାହୁଁଛି। ଏମାନେ ଦେବି କି ମୋ ଡାବୁ ନାହିଁ, 50 ଟଙ୍କା ଲୁଚାଇ କରି ରଖିଛି, ନିଅ ଏତେ।
ମାନେ ସ୍ୱାମୀ ନ ପିଇଲେ ଏମାନଙ୍କୁ ବେଶୀ କଷ୍ଟ ଲାଗିଲା। ଆହା, ବିଚାରା ଡାବୁ ନାଇଁ ପେଇ କେମିତି କାନିକରମ ହେଇ ବସିଛି, କାନିକରମ ହେଇକରି ବସିଛି। ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆପଣ ନିଜକୁ ଶୁଣନ୍ତୁ, ଆଉ ଦ୍ୱିତୀୟ ଥର କେବେ ଆସିବ ମୁଁ ଜାଣି ନାହିଁ, କିନ୍ତୁ ଆପଣ କହିକି ଯିବା ପାଇଁ ଚାହେଁ। ପ୍ରଥମ କଥା, ଆପଣ କଣ କରିବାର ଅଛି? ନିଜକୁ ନିଜେ ଡିସାଇଡ ନେବାର ଅଛି, ମୁଁ ଆପଣଙ୍କୁ ଅଶୁଚି କରିବି ନାହିଁ। ଆଉ ଦ୍ୱିତୀୟ ବିଷୟ, ଆପଣଙ୍କ ଶରୀରରେ ପାପ କରିବେ ନାହିଁ ବୋଲି ଡିସାଇଡ କରନ୍ତୁ। ଆଉ ତୃତୀୟ ବିଷୟ, ଆପଣଙ୍କ ମନରୁ ମନ୍ଦ ଚିନ୍ତାକୁ ଦୂର କରନ୍ତୁ। ଆଉ ଚତୁର୍ଥରେ, ଆପଣଙ୍କ ବାକ୍ୟକୁ କହିବା କଥାକୁ ଆପଣ ସାବଧାନରେ କୁହନ୍ତୁ। ଆଉ ପଞ୍ଚମରେ କଣ କରିବା ଅଛି? କୁସାଙ୍ଗମାନଙ୍କ ଠାରୁ ଦୂରରେ ରହିବା। ବିଶେଷ କରି ଯୁବାମାନେ ମନେ ରଖିଥାନ୍ତୁ, ଝିଅମାନେ ନୂଆ ନୂଆ କଲେଜ ଯାଇଛ, କେତେ ଲୋକ ନୂଆରେ କଲେଜ ଯାଇଛନ୍ତି, ସାବଧାନ, କାହା ସାଙ୍ଗେ ମିଶୁଛ। ଯଦି ସେ ଗଡ଼ବଡ଼ଟା ତମେ ଜାଣିବ, ତମେ ମିଶା ଭୋଗବ ସେଟା। ତମେ 10thରେ କେତେ ପରସେଣ୍ଟ ଆଣିଲ? ଆମର ଗାଁରେ ଆମର ଟକି ନାହିଁ କି ସବୁଠୁ ବେଶୀ ବଢିଆ ମାର୍କ ଆଣିଛି। ଯଦି ସେମାନେ ସାଙ୍ଗେ ମିଶିବ ବୋଲେ ସବୁଠୁ ଖରାପ ମାର୍କ ଆଣିବ ବାଧ୍ୟରେ। ଆପଣ ଯେମିତି ଲୋକ ସାଙ୍ଗେ ମିଶିବେ, ଆପଣଙ୍କ ପାଠ ପଢା ମିଶା ହେଇଯିବ କୁରକୁରା। ସେତେ ବେଳ ଥାଉ ଥାଉ କୁସାଙ୍ଗ। ଭାଇମାନେ, ଆପଣ କହିବା ପାଇଁ ଚାହେଁ, ଯଦି ମଦ ଛାଡ଼ିଲେ ଆହୁରି ନାହିଁ, ଜୁଆ ଛାଡ଼ିଲେ, ବ୍ୟଭିଚାର ଛାଡ଼ିଲେ, ଖରାପ ବିଷୟ ଛାଡ଼ିଲେ, ଆପଣ କୁସଙ୍ଗ ଠାରୁ ଦୂରରେ ରୁହନ୍ତୁ। କୁସଙ୍ଗ ଠାରୁ। ଗୋଟେ ପଦ ପଢିବା, ପ୍ରଥମ କରିନ୍ଥୀୟ ତାର 15 ପର୍ବ 33 ପଦ। ପ୍ରଥମ କରିନ୍ଥୀୟ 15:33। ହଁ।
ଭ୍ରାନ୍ତ ନ ହୁଅ।
ଭ୍ରାନ୍ତ ନ ହୁଅ।
କୁସଂସର୍ଗ ଶିଷ୍ଟାଚାର ନଷ୍ଟ କରେ।
କଣ କରେ ଲେଖାଯାଉଛି? କୁସଂସର୍ଗ ଶିଷ୍ଟାଚାର ନଷ୍ଟ କରେ। ଆପଣଙ୍କ କୁସଙ୍ଗତି କଣ କରିବ? ଆପଣଙ୍କ ଶିଷ୍ଟାଚାରକୁ ନଷ୍ଟ କରିବ। ମୋର ଭାଇ ଭଉଣୀ ମାନେ ଶୁଣନ୍ତୁ, ଯଦି ପ୍ରଭୁ ଯୀଶୁ ଆସିଲା ବେଳେ ଆପଣ ଯିବା ପାଇଁ ଚାହୁଁଛନ୍ତି, ଆମେ ଗାଉଛୁ, ଯୀଶୁ ଯେବେ ମହିମାରେ ଫେରି ଆସିବାଟା ଆସିବେ, ଆସିବେ ସେ। ଆମେ ପ୍ରଥମ ଆଗମନ ଚିହ୍ନି ପାରିଲୁ ନାହିଁ, କିନ୍ତୁ ଏବେ ଯେବେ ଆସିବେ, କେମିତି ଆସିବେ? ହୀରା ତୁଲ୍ୟ ଯୀଶୁଙ୍କୁ ରାଜ ମୁକୁଟରେ ଆସିବେ ସେ। ରାଜା ମାନଙ୍କର ରାଜା, ପ୍ରଭୁ ମାନଙ୍କର ପ୍ରଭୁ ଆସିବେ ସେ, ମେଘମାଳାରେ ଆସିବେ। ଆଉ ତାକୁ ସାକ୍ଷାତ କରିବା ପାଇଁ ଯଦି ଚାହୁଁଛନ୍ତି, ଆପଣ ସଙ୍ଗତିକୁ ବଦଳାନ୍ତୁ। କୁସଙ୍ଗତି, କୁସଙ୍ଗତି, ଏଟା କୁସଙ୍ଗତି ଶିଷ୍ଟାଚାର ନଷ୍ଟ କରିବ, ଶିଷ୍ଟାଚାର ନଷ୍ଟ କରିବ। ଆପଣ ଗୋଟେ ବେଡ଼ାରେ କାମ କରିବାକୁ ଯାଆନ୍ତୁ, କିନ୍ତୁ ପରଚର୍ଚ୍ଚା କରନ୍ତୁ ନାହିଁ। ଅଟୋ ଷ୍ଟାଣ୍ଡରେ ଥାଆନ୍ତୁ, କିନ୍ତୁ ସେମାନେ ସାଙ୍ଗେ ମିଶି ଚାପଟି ପିଟିବାକୁ ଯାଆନ୍ତୁ। ଦେଖିବେ କେତେ ଲୋକ ଅଟୋ ଷ୍ଟାଣ୍ଡରେ ଥିବେ, ଅଟୋ ଥିବ ଯେ ଜୁଆ ଖେଳୁଥିବେ ସେମାନେ। ଖେଳୁଥିବେ କି ନାହିଁ? ଭଡ଼ା ହେଲେ ବୋଲେ, ଏରେ ତୁଇ ନେ, ତୁଇ ନେ, ଆଗେ ଛିଡ଼ା ଦେବେ କେତେ? 70 ଟଙ୍କା। ତାକୁ କହିବେ 50 ଟଙ୍କା ତୋର, 20 ଟଙ୍କା ମୋର। ମୁଇଁ ଅଟୋ ନ ଚଲାଇ କରି ଏକା, ପେଟ୍ରୋଲ ଖର୍ଚ୍ଚ ନ କରି ଏକା 200 ଟଙ୍କା କମାଇ ଦଉଛି ଚାପଟି ପିଟି ପିଟି। ଦେଖିବେ କେତେ ଅଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆପଣ ପରିଶ୍ରମ କରନ୍ତୁ, କାର୍ଯ୍ୟ କରନ୍ତୁ, ଆପଣ କଣ ହୁଅନ୍ତୁ ନାହିଁ। ମୁଁ ଦେଖୁଛି ଅଟୋ ଷ୍ଟାଣ୍ଡ ମାନଙ୍କରେ, ଟ୍ୟାକ୍ସି ଷ୍ଟାଣ୍ଡ ମାନଙ୍କରେ ଗୋଟେ କଣରେ ଖେଳୁଥିବେ, କୁଡ଼କୁଡ଼ି ପୁଣୁକୁଡ଼ି କରୁଥିବେ। ଆଜିକାଲି କୁଡ଼କୁଡ଼ି ମୁଣୁମୁଡ଼ି ନାହିଁ ନି, ମୋବାଇଲ ଅଛି, ଟିପ୍ ଟାପ୍ ଟିପ୍ ଟାପ୍ କରି ଖେଳୁଥିବେ ସେଠି। ଆଗେ ତ ନମ୍ବର ଡାକା କହୁଥିଲେ, 52, 54, 72, 73। ମୁଁ କିଏ କି ନମ୍ବର ଦେଖିଲା ବେଳକୁ ଜୁଆ ଖେଳୁଛନ୍ତି ସେଠି ନମ୍ବର ଗଣି ଗଣି କରି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣ କଣ କରିବା ଅଛି? କୁସଙ୍ଗତି ଠାରୁ ଆପଣ ଅଟୋ ଷ୍ଟାଣ୍ଡକୁ ଯାଆନ୍ତୁ, ଆପଣ ଯୋଉଠି ବି ଯାଆନ୍ତୁ, ଆପଣ କଣ ଥିବା ଅଛି? ପୃଥକ ଥାଆନ୍ତୁ। ଆମେ ସାଙ୍ଗରେ କାମ କରିବୁ, କିନ୍ତୁ ପାପରୁ ଦୂର ରହିବା ଅଛି, ମନ୍ଦତାରୁ ଦୂରରେ। ଝିଅମାନେ କଲେଜକୁ ଯିବ, କିନ୍ତୁ ପାପରୁ ଦୂର ଥାଆନ୍ତୁ। ଭଉଣୀମାନେ ବାହାରେ କାମ କରିବାକୁ ଯିବେ, ଆପଣ ବିଭିନ୍ନ ସ୍ଥାନ କାମ କରିବାକୁ ଯିବେ, କିନ୍ତୁ ପାପରୁ ଦୂରରେ ରହିବା ଦରକାର। କାରଣ କୁସଙ୍ଗତି କଣ କରିବ? ଆମର ଜୀବନକୁ ନଷ୍ଟ କରିବ, ନଷ୍ଟ କରିବ। ଆଜି ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଶୁଣୁ ଶୁଣୁ ମୁଁ ପ୍ରତ୍ୟେକଙ୍କୁ କହିବା ପାଇଁ ଚାହେଁ, ଆପଣ ଆଜି ଗୋଟେ ନିଷ୍ପତ୍ତି ନିଅନ୍ତୁ। ସେଦିନ ଯେପରି ଦାନିଏଲ ନିଷ୍ପତ୍ତି ନେଲେ, କଣ ନିଷ୍ପତ୍ତି ନେଲେ? ମୁଁ ଆପଣାକୁ ଅଶୁଚି କରିବି ନାହିଁ ବୋଲି ସେ ମନରେ ସ୍ଥିର କଲେ। ସେ ମନରେ ସ୍ଥିର କଲେ, ସେତେବେଳେ ସଦାପ୍ରଭୁ ତାଙ୍କୁ ସାହାଯ୍ୟ ସେତେବେଳେ କଲେ। ଯେଉଁ ଲୋକ ନିଜକୁ ରକ୍ଷା କରିବ, ପାପାତ୍ମା ତାକୁ ସ୍ପର୍ଶ କରିପାରିବ ନାହିଁ, କରିପାରିବ ନାହିଁ।
କରିପାରିବନି। ଦେଖନ୍ତୁ, ଆମ ଟାଉନ ଯେତିକି ଯଦି ଭୂତ ଧରା ହେଇଥିବେ, ପ୍ରାର୍ଥନା ପାଠ କରିବା ଲୋକ ଭୂତ ଧରିବନି। ଏ ପ୍ରାର୍ଥନା ପାଠ କରୁଥିବ, ଆରେ ଭିତରେ ଆରି କିଛିଟା ଗୋଟେ ମିଶା କରୁଥିବ। ଆମର ଝିଅମାନେ ଏଠି ଆସି ବାଇବଲ ପଢୁଥିବେ, ଗୀତ ଗାଉଥିବେ, ଆରାଧନା କରୁଥିବେ, ରାତିରେ ମୋବାଇଲରେ କଥା ହଉଥିବେ। ତାକେ ଆସି ଗୋଟେ ଧରି ଦେଇଥିବ କୁପଲି ଡୁମା ଗୋଟେ। ତାଙ୍କର ଇଣ୍ଟରଭ୍ୟୁ, ଆରେ କୋଉଠିରୁ ଆସିଲୁ? ସେ ଡୁମା କିଛି, ମୁଇଁ କହିବି ନାଇଁ, ଯା। ଦେଖିଛ ତାକୁ, ତୁଇ କୋଉଠୁ ଆଇଲୁ, ତୋର ନା କି ନା? ଚୁପ, ଗାଡ଼ି ଗାଡ଼ି ଦେଖିଲାନି। ତାକେ ତୋର ନା କି ନା, ତୁଇ ଜୟନ୍ତୀ କି ବାସନ୍ତୀ ପଚାରବା ଦରକାର ନାହିଁ। ଯୀଶୁଙ୍କ ନାମରେ ଗେଟ୍ ଆଉଟ୍ ବୋଲେ। ଏ ଟୋକି ତ ପ୍ରାର୍ଥନା କରୁଥିଲା, ଗୀତ ଗାଉଥିଲା, ଏତେ ଉଦ୍ଯୋଗୀ ଥିଲା, ମାତ୍ର ରାତି ବେଲେ କାତା ମିଶା ହେଉଥିଲା। ଏ ପୁଅମାନେ ମିଶା ଉଦ୍ଯୋଗୀ ଥିବେ, ପ୍ରାର୍ଥନା ଉଦ୍ଯୋଗୀ ଥିବେ, କିଛି ବୁରୁବୁଟି କରୁଥିବେ, ତାକୁ ଧରି ଦେଇଥିବ, ସେ ଧରି ଦେଇଥିବ। ପ୍ରିୟ ଭାଇ ଭଉଣୀ ମାନେ, ଭୂତ ଧରି, ଥରେ ଗୋଟେ ମାକୁ ଭୂତ ଧରି ଦେଇଛି, ଛଟି ଭୂତ ଗୋଟେ। କି ଭୂତ? ଛଟି ଭୂତ। ସେ କଣ କରିଛି? ଛଟି ଭୂତ କେନ୍ଦ୍ର ଗାଁରେ ମୁଁ ଯାଇଥିଲି, ତାକୁ ଛଟି ଭୂତ ଧରିଛି। ଆମ ମାସ ସେଟା, ଆମ ଗଛ ତଲେ ଘରେ ମଦ ପିଇଲେ ଅସୁବିଧା ବୋଲି ଢାଲରେ ମଦ ଧରି କରି, ସେ ଝାଡା ଢାଲରେ ମଦ ନେଇକରି ଯାଇଛି। ହେଲା, ଆରେ ସେ ମଣ୍ଡଳୀରେ ଦେଖିକି ସାହାଯ୍ୟ କରିବ, ଏମିତି ଦରି ପକାଇଦବ, ଆରି ଚାଉଳ ରଖିଦବ, ଏସବୁ କାମ ମିଶା କରିବ, ଆଉ ତା ସାଙ୍ଗେ ପାନି ମିଶା ପିଇବ ବୋଲେ। ଭାବି ଦେଖନ୍ତୁ କେମିତିଟା ହେଇଥିବ। ଝାଡା ଢାଲରେ, ଝାଡା ଢାଲ ବୋଲେ କିସଟା? ଗୁ ଢାଲ। ସେ ଗୁ ଢାଲରେ ଏ ଗନ୍ଥମନି ମଧ୍ୟରେ ଯାଇଛି ପିଇବା ପାଇଁ। ତାକେ ଧରିଦେଲା, ସେ ଢାଲ ଧରି ଏମିତି ଆସୁଛି। ଲୋକମାନେ କହୁଛନ୍ତି, କି ହେଲା ଏମିତି ଆସୁଛି? ମୁଇଁ ବି ସେ ଗାଁରେ ନୂଆ ନୂଆ ଯାଇଛି ସେବା କରିବା ପାଇଁ, ସେବା କରିବା ପାଇଁ ଯାଇଛି। କେମିତି ହେଲା ବୋଲି ଲୁଙ୍ଗି ପିନ୍ଧି ମୁଁ ଠିଆ ହେଇଥିଲି। ଏ ବା ବୋଲି ଗୁଦଗୁଦି ପଳେଇ ଲୁଙ୍ଗି ଲୁଗା ଦେଲେ ଧନ୍ଦା କି ନାହିଁ ଏଇଟା। ପଳାଇଲି ପରେ ପେଣ୍ଟ ପୁଣ୍ଟ ପିନ୍ଧିକି ଆସିକି ଠିଆ ହେଲି। ପରେ ପଚାରିଲି, କିଏ ହେଲା ଆକୁ? ନାଇଁ, ଆକୁ ଛଟି ଭୂତ ଧରିଛି। ସେ ଛଟି ଭୂତକୁ ପଚାରୁଛନ୍ତି। ମୁଁ କାହିଁକି କହୁଛି, ସେତେବେଳେ ଯାଇ ମୁଁ ଏ ପ୍ରଚାର କରିବାଟା ଭୂତ ଆଡ଼େ ଜାଣି ନାହିଁ, ଯାଇଛି ତ ଯାଇଛି। ତାକୁ ପଚାରୁଛନ୍ତି, ତୁଇ କିଏ? ମୁଇଁ ଫାଲନା। ଯା। ମୁଁ ଯିବି ନାହିଁ, ମଦ ଆଣିଦେଲେ ଯିବି। ଏ ଗନ୍ଥମନି କର କୁ ଡୁମା ଧରବ ତା କୁ ଗନ୍ଥମନା କି ଥମନି ଧରବ? ମତେ ମଦ ଆଣି ଦିଅ। ତାକେ ମଦ ଆଣି ଦଉଛନ୍ତି। ଖାଲି ମଦ ନାହିଁ, କୁକୁଡ଼ା ପୋଡ଼ାଇ ଦିଅ। ସେତିକି ବେଳକୁ ମୋର ପ୍ରଥମ ଭୂତ ଛାଡ଼ାଇବାଟା ସେଟା ହେଲା। ସେତିକି ବେଳକୁ କହିଲେ, ଆଜ୍ଞା, ମଦ ମାଗୁଛି, ମାଉସ ମାଗୁଛି, ଯା ବୋଲେ କିଛି କହୁଛି, ଏବେ ମୁଇଁ ଯିବି ନାହିଁ, ମୋର ପୁଅକୁ ଦେଖିଲେ ଏକା ମୁଇଁ ଯିବି। ତାର ପୁଅ ବାଲିମେଲାରେ କାମ କରୁଛି। ଜଣା ପଡ଼ିଗଲା ଏଇଟା ସେ ଛଟି ଗଛ ତଲେ ଆମ୍ ବେଟବାକୁ ଯାଇଥିଲା, ସେ ଖେନ୍ଦା ଗୋଟେ ପଡ଼ି ଗୋଡ଼ ଭାଙ୍ଗି ଦେଇଥିଲା। ସେଥି ଡୁମା ସେଟା। ମୋର ପୁଅ ଆସିଲେ ବାଲିମେଲାରୁ ଦେଖିବି। କେବେ ତାକୁ ବାଲିମେଲା ଡାକି ଆଣିବେ, ଏ ଯିବ। ମର୍ଚି ପଡାଉଛନ୍ତି, ଖସମସୁ ନାହିଁ। ଆମେ ଖାସି ଖୋକଲି, ସେ ଡୁମା ଖସେଇ ଗଲା ପରା ହେଲା। ତାକୁ ଗୋଟେ ଲୋକ ଝାଡୁରେ ମାରିବି ଗଲା, ଗଲା ବେଳକୁ ସେ ଝାଡୁ ଝିକି କରି ତାକେ ମାରିଲା, ସେ ପଳାଇଲା। ପରେ ମତେ କହିଲା, ଆଜ୍ଞା, ତମେ ହେଲେ ଟିକେ ପ୍ରାର୍ଥନା କରି ଦେଖବେ ଆଜ୍ଞା। କେବେ ପ୍ରାର୍ଥନା କରିନାହିଁ ଭୂତ ଛାଡ଼େଇବାକୁ, ପଲାଇଛି। ମକେ ଯେତିକି ବିଶ୍ୱାସ ଥିଲା, ଯେତିକି ଶକ୍ତି ଥିଲା, ଗୋଟେ ମାଡ଼େ କହିଲେ, ଯୀଶୁଙ୍କ ନାଁରେ ଆକୁ ଛାଡ଼ି ପଲା। ବୋଲାରୁ ସେ ଡୋକରି କିସ ଚୁଟି କରି, ମୁଁ ଏଠି କୁନ୍ତି ଆଇଲି? ପଲାଇଲା ସେ। ସେଦିନ ଜାଣିଲି ଯେ ଶକ୍ତି ମୋଟି ନାଇଁ, ଯୀଶୁ ନାଁରେ ଅଛି। ଯୀଶୁ ନାଁ କଲେ ପଲାଇବ ସେ। ମାତ୍ର କାହିଁକି ଧରିଲା ଏ ଡୋକରିକୁ, ଏ ଝାଡ଼ା ଢାଲକୁ କିସ ପାଇଁ ଧରିଲା? ଲୁଚି କରି ସେ ଗଛ ତଲେ ଯାଇକରି। ମନେ ରଖିଥାନ୍ତୁ ଭାଇମାନେ, ଯଦି ଆଜି ଆପଣ ନିଷ୍ପତ୍ତି ନେଉଛନ୍ତି, ପ୍ରଭୁ, ଆଜିଠାରୁ ମୁଁ ଆଉ ପାପ କରିବି ନାହିଁ, ଛାଡ଼ି ଦିଅ। କାଇଁ ମରବା ଯାଇ ମଦ ପିଇବାକୁ ଟେଣ୍ଡର ନେଇଛୁ। ଗୋଟେ ଗାଁ ଯାଇଥିଲି ବୋଲଛ, ସେ ପାଞ୍ଚଟା ମଦୁଆ ଆସି ମତେ ବୁଝାଉଛନ୍ତି, ଆଜ୍ଞା, ମଦ ବିଷୟରେ କୁହ ନାହିଁ ଆଜ୍ଞା। ଏ ଗାଁରେ ଗୋଟେ ବୁଢା ବୁଢୀ ଅଛନ୍ତି ଆଉ ଗୋଟେ ବିଧବା ଅଛି, ମଦ ବିକି ଏକା ଚଲୁଛନ୍ତି। ଆମେ ମାନେ ଯାଇ ପିଉଛୁ ବୋଲି ତାଙ୍କର ଘର ଚଲୁଛି।
ଯଦି ଆମେ ପିଇବୁ ନାହିଁ ବୋଲେ ଆଜ୍ଞା, ସେମାନେ ତ ବୁଡ଼ି ଯିବେ। ଆଙ୍କର ଘର ବୁଡ଼ି ଗଲା ବେ, ଆଙ୍କର ଘର ବିଲି ଗଲା ବେ, ଆଙ୍କର ଚିନ୍ତା ନାହିଁ। କାହା ଚିନ୍ତା? ସେ ଦୁଇଟା ବୁଢା ବୁଢୀ ଆଖି ଦିଶୁ ନାହିଁ ଆଜ୍ଞା, କେନେ ଯିବେ ସେମାନେ? ଆଉ ସେ ବିଧବା ରାଣ୍ଡି ମାଇକିନା କେମିତି କରବ ଆଜ୍ଞା? ମଦ ନ ପିଇଲେ ଆରେ କିଛି କାମ କରିପାରିବ ନାହିଁ, ବେଡ଼ାରେ କାମ ଯାଇପାରିବ ନାହିଁ, ଖାଲି ମଦ ଏକା ବିକିବ। ସେ ଗାଁରେ ତିନି ତିନି ମିଟିଂ ହେଲା ବୋଲୁଛ, ସେ ପାଖେ ମଦ ଦୁକାନ, ଏଠି ମିଟିଂ, କୁ ମଦୁଆ ଯିବ? ସେ ମଦ ଦୁକାନ ସାମ୍ନାରେ ବସି ଗନ୍ଧ ଶୁଙ୍ଘି ଶୁଙ୍ଘି ବସୁଛନ୍ତି। ସେ ମଦ ବାଲି ଦାଣ୍ଡେ ବସୁଛି, ଆମେ ଗଲା ବେଲେ ଚୁପ୍ ହେଇ ଦେଖୁଛି, କିଏ ଯିବାଟା ନାହିଁ। ସେ ଗାଁରେ ଗୋଟେ ଖ୍ରୀଷ୍ଟିଆନ ଲୋକ ମିଶା ମଦ ବିକୁଥିଲା, ଖ୍ରୀଷ୍ଟିଆନ। ଆଜି ସେ କି ସେଇ ଦେଇଥିଲା ପ୍ରାଚୀନ, ସେ ଆରେ ମଦ ବିକୁଛି। ଆପଣ ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ। ଗୋଟେ ସାହିରେ ମୁଁ ଯାଇଥିଲି ବୋଲୁଛ, ଲୁଥରାନ ଲୋକ ମଦ, ପେଣ୍ଟିକଷ୍ଟ ଲୋକ ମଦ ବିକୁଛନ୍ତି, ଲୁଥରାନ ଲୋକ ଖେଲି ପିଉଛନ୍ତି। ବୋଲେ କେମିତି ବୁଝାବୁଝି ଦେଖ, ତମେ ବିକା, ଆମେ ପିଇବୁ। ଧନ୍ୟ ଧନ୍ୟ ବୋଲେ ଧନ୍ୟ, ସେ ପେଣ୍ଟିକଷ୍ଟାଲ ଲୋକ ମଦ ବିକୁଛନ୍ତି, ଲୁଥରାନ ଲୋକ ଘେନି ପିଉଛନ୍ତି। ଏଠି ଏ ମଦ ବିକୁଥିଲେ, କୋଉ ଗାଁ ପଚାର ନାହିଁ। ସେଇଦିନ ସେ ନିଷ୍ପତ୍ତି ନେଲେ, ସେଇଦିନ ନିଷ୍ପତ୍ତି ନେଲେ, ଆଜିଠାରୁ ମୁଁ ୟାର ମଦ ବିକିବି ନାହିଁ। ତାଙ୍କର ପରିବର୍ତ୍ତନ ଦେଖିକରି କେଟା ମଦୁଆ ପରିବର୍ତ୍ତନ ହେଇଗଲେ। କାରଣ ମଦ ବିକିବାଟା ବେଶୀ ଲାଭ, ଲାଭ କି ନାହିଁ? କିଛି କାମ ନାହିଁ, ଏ ପାନି ସେ ପାନି ଗାବଲେ ତ ହେଲା। ଏବେ ମଦ ବିକବା ଲୋକ ସବୁ ଷଣ୍ଢ ପରା ଥିବେ, ଦେଖିଛ? ପୁରା ମୋଟା ମୋଟା ଥିବେ। ପିଇବା ଲୋକମାନେ କାଢି ପରା ହେଇକରି କୁଆଡ଼େ ଫୁଣ୍ଡୁଥିବେ ଜାନା ନଥିବ। ଏବେ ଗୋଟେ ସାହିରେ ମୁଁ ଯାଇଥିଲି, ସେ ମଦ ବିକୁ ମରିଗଲା। ଶୁଣ ଶୁଣ ଶୁଣ, ମଦ ବିକୁ ମଦ ପିଇ ମରିଗଲା। ସେ ବି ପିଉଥିଲା, ମାଇଜି ବିକୁଥିଲା, ଅଣ୍ଡ୍ରା ପିଉଥିଲା, ମରିଗଲା। ତାର 3 ଦିନିଆ ଦିନ ସେ କବର ବାଟେ ଯାଇଥିଲି ମୁଇଁ। ଦୁଇଟା ଦନାରେ ମଦ ରଖିଛନ୍ତି, ଗୋଟେ ଦନାରେ ମଦ ଆଉ ଗୋଟେ ଦନାରେ ମାଉସ। ଏ ସ୍ୱର୍ଗେ ଯିବ, ଏ ଗନ୍ଥମ ନା ଯିବ? ତାକୁ ପାଷ୍ଟର କବର ଦେଇଛନ୍ତି, ପ୍ରଭୁ, ଏ ଜଣେ ପ୍ରଭୁଙ୍କର ଲୋକ ଥିଲେ, ଏ ବାପ୍ତିସ୍ମ ନେଇଥିଲେ, ଏ କନଫର୍ମେସନ ପାଇଥିଲେ, ଏ ନିଶ୍ଚୟ ଯିବେ। ତାର ଭୁକେ ମଦ ଲାଦିଥିଲେ, କେନେ ଯିବ ଏ? ନାଇଁ ନାଇଁ, ହସି ଦଉଛ ସିନା, ଏଟା କାନ୍ଦବା କଥା, ଏଟା ଦୁଃଖର କଥା। ମୁଁ ଛାନିଆ ହେଲି, ଓହୋ ପ୍ରଭୁ, କି ବୁରବୁଟି ଏଠା ମାନେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଯଦି ସ୍ୱର୍ଗକୁ ଯିବା ପାଇଁ ଚାହୁଁଛନ୍ତି, ଆଜି ଗୋଟେ ନିଷ୍ପତ୍ତି ନିଅନ୍ତୁ, ମୁଇଁ ପାପ କାମ କରିବି ନାହିଁ। ଯଦି ଆପଣ ଡିସାଇଡ କରିବେ, ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ। ନେକ୍ସଟ ଟାଇମ ଆଇଲା ବେଳକୁ ବୋଟ ଢାଇବାଟାରେ ଗୋଟେ ମିଶା ମଦ ପିଇବା ଲୋକ ନଥିବାର ଅଛି, ଗୋଟେ ଲୋକ। ଛାଡ଼, ମଦ ଛାଡ଼, ଆଶୀର୍ବାଦ କେମିତି ପାଇବ? ଆମର ଅଧାରୁ ଅଧିକ ଡାବୁ ତ ମଦ ଦୁକାନ ପାଲାଉଛି। କେବେଲେ ମଦ ଦୁକାନ ବାଲା ମୋ କେସ୍ କରିବେ ଜଣା ପଡୁଛି, ଏ ମଦ ଦୁକାନ ବନ୍ଦ କରାଇ ଦଉଛି ବୋଲି। କିଛି ବାଧା ନାହିଁ। ଛାଡ଼ନ୍ତୁ ପାପ, ଛାଡ଼ନ୍ତୁ ମନ୍ଦତା, ଛାଡ଼ନ୍ତୁ। ଗୋଟିଏ ନିଷ୍ପତ୍ତି ଆପଣ ନିଅନ୍ତୁ। ଦାନିଏଲ ଆପଣ ମନରେ ସ୍ଥିର କଲେ, ସେ ସ୍ଥିର କରିବାରୁ ପ୍ରଭୁ ତାକୁ ସାହାଯ୍ୟ କଲେ। ଯଦି ଆପଣ ନିଷ୍ପତ୍ତି ନେବେ, ଶୈତାନ ଆପଣଙ୍କୁ ସ୍ପର୍ଶ କରିପାରିବ ପାରବ ନାହିଁ, ପାରବ ନାହିଁ। ଆଜି ଗୋଟେ ନିଷ୍ପତ୍ତି ନେଇଯିବ ଭଉଣୀ ମାନେ, ମୁଇଁ ଟିଭି ଦେଖିବି ନାହିଁ। ତମକେ କେ ଆଖି ଚିରି ଦେଖ ଲୋ ଦେଖ, ହଁ? ଏଟା ଭାଗ୍ୟ ଲକ୍ଷ୍ମୀ ଆକେ ଦେଖ, ଏଟା ଆମକୁ ଦେଖ, ଏଟା ତାକେ ଦେଖ, କହିବା କି ନାଇଁ? ଆମେ ତ ଆଗେ ଏବେ ଘରେ ଯାଉ ଯାଉ ଆଗେ ଖେଟୁ ଖେଟୁ ବାଡ଼ବା ପୂର୍ବରୁ ଟୁଚ କିନା ଲଗାଇ କରି ଆମେ ଆରେ ବାକି ଲୋକ ଆମେ ସେଟା ଆମେ ଏ ପୁଡ଼ିଆ ଧରୁ ମନେ ବେଶୀ ତି ଆନ୍ଧାର ଯାଉ ଯାଉ ଆଗା। ସଦା ପ୍ରଭୁଙ୍କର ଧନ୍ୟବାଦ କର, କାରଣ ସେ ମଙ୍ଗଳମୟ। ନାଇଁ, ଆପଣ ଡିସାଇଡ କରନ୍ତୁ, ଆପଣ ଆଜି ଡିସାଇଡ କରନ୍ତୁ, ମୁଁ ପାପ କରିବି ନାହିଁ, ମୁଁ ଅଶୁଚି ଜୀବନ କାଟିବି ନାହିଁ, ମୁଁ ଅବାଟରେ ଯିବି ନାହିଁ। ମୋର ଯୁବାମାନେ ମନେ ରଖିଥାନ୍ତୁ, ଦାନିଏଲ ଜଣେ ଯୁବା ଲୋକ ଥିଲେ, ଆଉ ଦାନିଏଲକୁ ପ୍ରଭୁ ଏମିତି ବ୍ୟବହାର କଲେ, ଗୋଟେ ଦେଶ ଉପରେ ନାହିଁ, 122ଟା ଦେଶ ଉପରେ ତାକୁ ହେଡ କଲେ। ଦାନିଏଲ ଲେଖା ଯାଉଛି ପ୍ରୋଭିନ୍ସ ବୋଲି କରି, ସେତେବେଳେ ପୁରା ସବୁ ମିଶି କରିଥିଲା। ସେଇ ସମୟରେ ନବୂଖଦନିତ୍ସର ଆଉ ବାବିଲ ସବୁଆଡ଼େ ରାଜତ୍ୱ କରୁଥିଲା। ସେ ସବୁର ହେଡ କିଏ ହେଲେ? ଦାନିଏଲ ହେଲେ। ଦାନିଏଲ।
ଆପଣ ପାପକୁ ନାଇଁ ବୋଲି କୁହନ୍ତୁ, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ଆପଣ ଯୋଉ ଜାଗାରେ କାମ କରିବେ, ଯୋଉଠି ହାତ ଦେବେ, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ଯଦି ଆପଣ ପାପ ଛାଡ଼ିବେ ନାହିଁ, ପାପ ଆପଣଙ୍କୁ ଛାଡ଼ିବ ନାହିଁ। ଆପଣ ଯଦି ନିଜେ ନିଷ୍ପତ୍ତି ନେବେ ନାହିଁ, ପ୍ରଭୁ ବି ଆପଣଙ୍କୁ ସାହାଯ୍ୟ କରିବେ ନାହିଁ। ଆଜି ଗୋଟେ ନିଷ୍ପତ୍ତି ନେବା, ମୁଁ ପାପ କରିବି ନାହିଁ, ମୁଁ ଅଶୁଚି ଜୀବନ କାଟିବି ନାହିଁ, ମୁଁ ଅବାଟରେ ଯିବି ନାହିଁ। ଆପଣ ଡିସାଇଡ୍ କରନ୍ତୁ, ପ୍ରଭୁ ଆପଣଙ୍କୁ ସାହାଯ୍ୟ। ଯୁବାମାନେ, ମୁଁ ପୁଣି ଥରେ କହିବା ପାଇଁ ଚାହେଁ, help yourself. ଯଦି ଆପଣ ନିଜେ ନିଜକୁ ସାହାଯ୍ୟ କରିବେ ନାହିଁ, ପ୍ରଭୁ ବି ଆପଣଙ୍କୁ ସାହାଯ୍ୟ କରିବେ ନାହିଁ, କରିବେ ନାହିଁ, କରିବେ ନାହିଁ। ମୋର ବି ଗୁଡ଼େ ସାଙ୍ଗ, ଗଣି ହେବ ନାହିଁ, ଗାଦା ଗାଦା ସାଙ୍ଗ, ମାତ୍ର ମିଶବାଟା ଛାଡ଼ିଦେଲି ପାଇଁ ଆଜି ପ୍ରଚାରକ ହେଇଛି। ଏବେ ବାଟରେ ଘାଟରେ ମିଶୁଛି, କେମିତି ଭାଇ, ଭଲ କି? ଭଲ। ପିଲା ଟିକେ ଭଲ? ହଁ, ଭଲ। ସେତିକି ଆଗା, ଆରି ବେଶୀ କିଛି ନାହିଁ। ନହେଲେ ସେମାନେ ସାଙ୍ଗେ ମିଶି ରାତି ଦିନ ସକାଳେ ସନ୍ଧ୍ୟା ବୁଲି ଉଠ, ଏନେ ଯା, ତେନେ ଯା, ତେନେ ଯା, କେମିତି ହେବ? ଆପଣ ଡିସାଇଡ୍ କରନ୍ତୁ ଆଜି, ଆପଣ ଡିସାଇଡ୍ କରନ୍ତୁ ଆଜି। ଆଜି ଠାରୁ ଗୋଟେ ନିଷ୍ପତ୍ତି ନିଅନ୍ତୁ, ପ୍ରଭୁ ମୁଁ ପବିତ୍ର ଜୀବନ କାଟିବି, ଗୋଟେ ପୃଥକ ଜୀବନ କାଟିବି, ଗୋଟେ ଧାର୍ମିକ ଜୀବନ କାଟିବି ବୋଲି ଆଜି ଗୋଟେ ନିଷ୍ପତ୍ତି ନିଅନ୍ତୁ, ପ୍ରଭୁ ସାହାଯ୍ୟ କରିବେ। ଭଉଣୀମାନେ, ଆପଣଙ୍କ ଘରେ କଣ ସମସ୍ୟା ମୁଁ ଜାଣିନାହିଁ, ଆଣ୍ଠୁରେ ଆସନ୍ତୁ, ପ୍ରାର୍ଥନା କରନ୍ତୁ, ସମାଧାନ ହେଇଯିବ, ସମାଧାନ ହେଇଯିବ। ଆପଣ ନେକ୍ସଟ ଟାଇମ୍ ଆଇଲା ବେଳେ ଆପଣ ନିଜେ କହିବେ, ମୋର ଘରେ ଏଇ ସମସ୍ୟା ଥିଲା, ମୋର ଘରେ ଏଇ ଅଭାବ ଥିଲା, ମୋର ସ୍ୱାମୀ ଏମିତି ଥିଲେ, ମୋର ସ୍ତ୍ରୀ ସେମିତି ଥିଲେ, ମୋର ପିଲା ଏମିତି ଥିଲେ। ଆପଣଙ୍କ ଘର ବଦଳିବ, ଆପଣଙ୍କ ପ୍ରାର୍ଥନା ବଦଳାଇବ। ପ୍ରାର୍ଥନା କେତେବେଳେ ପ୍ରଭୁ ଶୁଣିବେ? ଯେତେବେଳେ ଆପଣ ପ୍ରଭୁଙ୍କର କଥା ଶୁଣିବେ। ଆପଣ ପ୍ରଭୁଙ୍କର କଥା ଶୁଣିଲେ ପ୍ରଭୁ ଆପଣଙ୍କ କଥା ଶୁଣିବେ। ଆପଣ ମନରୁ ଅଧର୍ମକୁ କାଢିଦେଲେ ପ୍ରଭୁ ଆପଣଙ୍କ କଥା ଶୁଣିବେ। ଆଉ ପ୍ରଭୁ ଯଦି ଶୁଣିବେ ବୋଲି କହିଲେ, ନ ହେବା ବିଷୟ ମିଶା ହେବ। ଆପଣଙ୍କ ଘରେ ମିରାକଲ ଗୋଟେ ହେବାଟା ହେବ, ଆପଣଙ୍କ ପ୍ରାର୍ଥନା ଦ୍ୱାରା ହେବ। କିନ୍ତୁ ଆପଣ ପ୍ରଭୁଙ୍କ କଥା ଶୁଣନ୍ତୁ, ଆଜିର ବାକ୍ୟକୁ ଆପଣ ଶିରଧାର୍ଯ୍ୟ କରନ୍ତୁ, ନିଶ୍ଚୟ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଚକ୍ଷୁ ବନ୍ଦ କରିବା, ଟିକେ ନିଜ ସ୍ଥାନରେ ଠିଆ ହେବା, ଗୋଟେ ମିନିଟ ଠିଆ ହେବା ଓ ପ୍ରାର୍ଥନା କରିବା ପାଇଁ ଯିବା। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଗୋଟେ ସିଦ୍ଧାନ୍ତ ନେବା। ଦାନିଏଲ ଆପଣା ମନରେ ସିଦ୍ଧାନ୍ତ ନେଲେ, ସେ କହି ନିଜ ମନରେ ସ୍ଥିର କଲେ। ସେ ମନରେ ସ୍ଥିର କଲା ପରେ ପ୍ରଭୁ ତାଙ୍କୁ ସାହାଯ୍ୟ କଲେ। ଆପଣ ନିଜକୁ ରକ୍ଷା କଲେ, ପାପାତ୍ମା ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ଆପଣଙ୍କ ଡେସିସନ ଶୈତାନକୁ ଅକ୍ଷମ କରିଦେବ, ଶୈତାନକୁ ଅକ୍ଷମ କରିଦେବ। ଆଜି କଣ ସିଦ୍ଧାନ୍ତ ନେବେ? ମୁଁ ଆପଣା ଶରୀରରେ ପାପ କରିବି ନାହିଁ। ପ୍ରତ୍ୟେକ ବିବାହିତ ଓ ଅବିବାହିତ ସମସ୍ତେ, ମୁଁ ଆପଣା ଶରୀରରେ ପାପ କରିବି ନାହିଁ। ମନରୁ ମନ୍ଦ ଚିନ୍ତା ଦୂର କରନ୍ତୁ, ମନରୁ ମନ୍ଦ ଚିନ୍ତା ଦୂର କରନ୍ତୁ। ବାକ୍ୟକୁ ହୃଦୟରେ ରଖନ୍ତୁ, ବାକ୍ୟକୁ ଧ୍ୟାନ କରନ୍ତୁ, ବାକ୍ୟରେ ଆନନ୍ଦ କରନ୍ତୁ, ଆଉ ବାକ୍ୟକୁ ପାସରନ୍ତୁ ନାହିଁ, ବାକ୍ୟକୁ ପାସରନ୍ତୁ ନାହିଁ। ଯୋଉ ବାକ୍ୟ ରୋପିତ ହଉଛି ପାସରନ୍ତୁ ନାହିଁ। ଆଉ ଆପଣ କୁସଙ୍ଗତିରୁ ଦୂରରେ ରୁହନ୍ତୁ, ଯେଉଁମାନଙ୍କ ଦ୍ୱାରା ଆପଣ ଆତ୍ମିକ ଭାବରେ ବଢି ପାରୁନାହାନ୍ତି, ଆତ୍ମିକ ଜୀବନ ଦୁର୍ବଳ ହେଇଯାଉଛି, ପାପରେ ପଡ଼ିଯାଉଛନ୍ତି, ବାରମ୍ବାର ଅବାଟରେ ଯାଉଛନ୍ତି, ସେହିପରି ସାଙ୍ଗମାନଙ୍କ ଠାରୁ ଦୂରରେ ରୁହନ୍ତୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ଏତିକି କରିଥାନ୍ତୁ, ପ୍ରଭୁ ଆପଣଙ୍କୁ ବଳକା ବିଷୟ ସାହାଯ୍ୟ କରିବେ। ଆପଣଙ୍କୁ ସେ ମହାଦିନ ପର୍ଯ୍ୟନ୍ତ ସୁରକ୍ଷା କରି ରକ୍ଷା କରିବା ପାଇଁ ସେ ସମର୍ଥ ଅଟନ୍ତି। କିନ୍ତୁ ଆପଣଙ୍କ ନିଷ୍ପତ୍ତି ପରେ ହିଁ, ଆପଣଙ୍କ ସିଦ୍ଧାନ୍ତ ପରେ ହିଁ। ଆପଣ ଯଦି ନିଷ୍ପତ୍ତି ନେବେ, ଆଜି ଯଦି ଆପଣ ଡିସାଇଡ୍ କରିବେ, ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ। Yes Lord. ଆଜି ପ୍ରାର୍ଥନା କରନ୍ତୁ, ପ୍ରଭୁ ମୋର ନିଜର ପାଇଁ ମୁଁ ବଞ୍ଚିଲି ପ୍ରଭୁ, ଏବେ ମୋର ବଳକା ଜୀବନ ପ୍ରଭୁ ମୁଁ ତୁମ ପାଇଁ ବଞ୍ଚିବା ପାଇଁ ଚାହୁଁଛି। ପ୍ରଭୁ ମୋର ପରିବାରକୁ ତୁମ ପାଇଁ ବଢେଇବା ପାଇଁ ଚାହୁଁଛି। ମୋର ସ୍ୱାମୀକୁ ପ୍ରଭୁ ମୁଁ ତୁମ ପାଇଁ ଲାଭ କରିବା ପାଇଁ ଚାହୁଁଛି। ମୋର ପିଲାମାନଙ୍କୁ ଗୋଟେ ଆତ୍ମିକ ମା ଭାବରେ, ଆତ୍ମିକ ବାପା ଭାବରେ ଯତ୍ନ ନେବା ପାଇଁ ଚାହୁଁଛି। ପ୍ରଭୁ ଆପଣ ମୋର ଖାଇବାର ଯତ୍ନ ନେଇଛନ୍ତି, ମୋର ଚଳିବାର ଯତ୍ନ ନେଇଛନ୍ତି, ମୋର ପରିବାରର ଯତ୍ନ ନେଇଛନ୍ତି, କିନ୍ତୁ ପ୍ରଭୁ ମୁଁ ନିଜର ଯତ୍ନ ମୁଁ ନେଇପାରୁନାହିଁ। ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ ଆଜିଠାରୁ ମୁଁ ତୁମ ପାଇଁ ବଞ୍ଚିବି। ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଆଜି ଆପଣ ନିଷ୍ପତ୍ତି ନେବେ, ପାପକୁ ପରିତ୍ୟାଗ କରିବେ, ମନ୍ଦତାକୁ ପରିତ୍ୟାଗ କରିବେ, ଗୋଟେ ଶୁଚି ଜୀବନ କାଟିବା ପାଇଁ ନିଷ୍ପତ୍ତି ନେବେ, ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ। ଆପଣଙ୍କ ନିଷ୍ପତ୍ତିକୁ ପ୍ରଭୁ ସମ୍ମାନ ଦେବେ, ଆପଣଙ୍କ ନିଷ୍ପତ୍ତିକୁ ପ୍ରଭୁ ଆଶୀର୍ବାଦ କରିବେ, ପ୍ରଭୁ ଆଶୀର୍ବାଦ କରିବେ। ଆଜିର ବାକ୍ୟକୁ ଶିରଧାର୍ଯ୍ୟ କରନ୍ତୁ, ପାପକୁ ପରିତ୍ୟାଗ କରନ୍ତୁ, ନିଜେ ସ୍ଥିର କରନ୍ତୁ, ମୁଇଁ ପାପ କରିବି ନାହିଁ। ଆପଣ ଯଦି ସ୍ଥିର କରିବେ, ଆପଣଙ୍କୁ କେହି ଅସ୍ଥିର କରିପାରିବେ ନାହିଁ। ଭାଇମାନେ, ଆଉ କେତେ ଦିନ ଆମେ ପାପ କରିବା?
କେତେ ଦିନ ପାପରେ ରହିବା? ଯୁବାମାନେ ଆହୁରି କେତେ ଦିନ ପାପରେ ରହିବା? ଅନେକ ଯୁବାମାନେ ଚର୍ଚ୍ଚ ଆସିବାକୁ ଇଚ୍ଛା ନାହିଁ, ବାଇବଲ ପଢିବାକୁ ଇଚ୍ଛା ନାହିଁ। ଯଦି ଶୈତାନ କଣ କରିବ? ଜଣେ ଲୋକ ବିନଷ୍ଟ କରିବା ପୂର୍ବରୁ ତା ଜୀବନରୁ ଦୁଇଟା ବିଷୟକୁ ହଟେଇ ଦେବ ସେ। ଗୋଟେ ହଉଛି ପ୍ରାର୍ଥନା, ଆଉ ଗୋଟେ ଅଛି ବାକ୍ୟ। ଶୈତାନ ଜଣେ ଲୋକକୁ କେତେବେଳେ ଅଧିକାର କରେ? ମୋ କଥା ଦୟାକରି ଶୁଣନ୍ତୁ ଯୁବାମାନେ। ଯଦି ଶୈତାନ ଆପଣଙ୍କୁ ଅଧିକାର କରିବାର ଅଛି, ପ୍ରଥମ ବିଷୟ ଆପଣଙ୍କ ଜୀବନରୁ ପ୍ରାର୍ଥନାକୁ ବନ୍ଦ କରିଦେବ, ଆଉ ଦ୍ୱିତୀୟ ବିଷୟ ବାଇବଲକୁ ଦୂର କରିଦେବ। ଏ ଦୁଇଟା ଦୂର କରିଦେଲା ପରେ ଶୈତାନ ଆପଣଙ୍କୁ ସହଜରେ କ୍ୟାପଚର କରିପାରିବ। ତାପରେ ଆପଣଙ୍କ ଜ୍ଞାନ, ଆପଣଙ୍କ ବୁଦ୍ଧି, ଆପଣଙ୍କ ବିଦ୍ୟା, ଆପଣଙ୍କ ପାଠ ପଢା କିଛି କାମରେ ଆସିବ ନାହିଁ। ଯାହାର ଜୀବନରେ ପ୍ରାର୍ଥନା ନାହିଁ, ଯାହାର ଜୀବନରେ ବାକ୍ୟ ଧ୍ୟାନ ନାହିଁ, ଶୈତାନ ତାକୁ ଆରାମରେ କବ୍ଜା କରିନେବ। ପ୍ରଭୁ ଆମମାନଙ୍କୁ 7 ଦିନ ଦେଇଛନ୍ତି। 6 ଦିନ ସ୍କୁଲ ଯାଆନ୍ତୁ, କଲେଜକୁ ଯାଆନ୍ତୁ, ଅଫିସକୁ ଯାଆନ୍ତୁ, କିନ୍ତୁ ରବିବାର ଦିନ ଆପଣ ପ୍ରାର୍ଥନାକୁ ଆସନ୍ତୁ। ମୋର ଭାଇମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଘରେ ପଡ଼ି ରୁହନ୍ତୁ ନାହିଁ, ଘରେ ପଡ଼ି ରୁହନ୍ତୁ ନାହିଁ। ଯଦି ଏ ବିଶ୍ରାମ ବାରକୁ ଅବହେଳା କରିବେ, ଆପଣ ସେଇ ବିଶ୍ରାମରେ ପ୍ରବେଶ କରିପାରିବେ ନାହିଁ। ଆଜି ଗୋଟେ ନିଷ୍ପତ୍ତି ନିଅନ୍ତୁ, ପ୍ରଭୁ ମତେ ଦୟାକରି ସାହାଯ୍ୟ କର, ଦୟା କର। ମା ମାନେ, ଆଜିଠାରୁ ବସିକରି କାନ୍ଦ ନାହିଁ, ଆଣ୍ଠୁରେ କାନ୍ଦ, ଆଣ୍ଠୁରେ ଆସି କାନ୍ଦନ୍ତୁ। ଆପଣଙ୍କ ଋଣ ମୁକ୍ତ ହେଇଯିବେ, ସମସ୍ୟାର ସମାଧାନ ହେଇଯିବ। ପ୍ରଭୁ ପ୍ରତିଟି ବିଷୟକୁ ଯତ୍ନ ନେବେ। ପ୍ରଭୁଙ୍କ ପାଖରେ ଏମିତି କୌଣସି ବଡ଼ ସମସ୍ୟା ନାହିଁ ଯୋଉଟା ସେ ସମାଧାନ କରିପାରିବେ ନାହିଁ। ପ୍ରଭୁଙ୍କ ପାଖରେ ଏମିତି କୌଣସି ବିଷୟ ନାହିଁ ଯାହାକୁ ସେ ସମାଧାନ କରିପାରିବେ ନାହିଁ। ଆପଣଙ୍କ ଜୀବନର ପ୍ରତିଟି ବିଷୟକୁ ନିୟନ୍ତ୍ରଣ କରିବା ପାଇଁ, ସମାଧାନ କରିବା ପାଇଁ, ଆପଣଙ୍କୁ ସାହାଯ୍ୟ କରିବା ପାଇଁ ସେ ସାମର୍ଥ୍ୟ ଅଟନ୍ତି। ସେ ଆପଣଙ୍କୁ ସାହାଯ୍ୟ କରିବେ। ଆଜି ଗୋଟେ ନିଷ୍ପତ୍ତି ନିଅନ୍ତୁ ଭାଇମାନେ। ମୁଁ ଜାଣେ ନା ଆପଣ କଣ ନିଷ୍ପତ୍ତି ନେଉଛନ୍ତି। ଏଇ 2 ଦିନର ମିଟିଂ ଆମର ପାଇଁ ଅର୍ଜେଣ୍ଟ ମିଟିଂ ଥିଲା। ପ୍ରଭୁ କିଛି କଥା ହେବା ପାଇଁ ଚାହୁଁଥିଲେ। ଯୁବା ପୁଅ ଝିଅମାନେ, ଜଗତ ମନ୍ଦ ଅଟେ, ଜଗତ ପାପରେ ପରିପୂର୍ଣ୍ଣ ଅଟେ। ମୋର ମା ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେତେବେଳେ ଆପଣଙ୍କ ପୁଅ ଝିଅ ସ୍କୁଲ କଲେଜକୁ ଯାଉଛନ୍ତି, ବିନା ପ୍ରାର୍ଥନାରେ ପଠାନ୍ତୁ ନାହିଁ। ସେମାନେ ନ ଆସିବା ପର୍ଯ୍ୟନ୍ତ ଆପଣ ପ୍ରାର୍ଥନାରେ ରୁହନ୍ତୁ। କାରଣ ଆମର ପୁଅ ଝିଅକୁ ବିନଷ୍ଟ କରିବା ପାଇଁ, ସର୍ବନାଶ କରିବା ପାଇଁ, ଚରିତ୍ର ନଷ୍ଟ କରିବା ପାଇଁ ଶୈତାନ ଅନେଇ ବସିଛି। ଯଦି ଗୋଟେ ବାପା ଯଦି ପ୍ରାର୍ଥନା ଜୀବନ କାଟିବେ ନାହିଁ, ତାର ପିଲାମାନେ କେତେ ରକ୍ଷା ପାଇପାରିବେ? ମୋର ପ୍ରିୟ ଭାଇମାନେ, ଆପଣଙ୍କ ପୁଅ ଝିଅକୁ ଖାଦ୍ୟ ଯୋଗାଇ ପାରିବେ, ଆପଣ ଡ୍ରେସ୍ ଦେଇପାରିବେ, ଆପଣ ସୁନା ଟଙ୍କା ଦେଇପାରିବେ, ମୋବାଇଲ ଦେଇପାରିବେ, କିନ୍ତୁ ସ୍ୱର୍ଗକୁ ନେଇପାରିବେ ନାହିଁ। ସ୍ୱର୍ଗକୁ ନେବାର ଅଛି, ଆପଣଙ୍କର ଆଦର୍ଶ ଜୀବନ, ପ୍ରାର୍ଥନା ଜୀବନ କାଟିବାର ଅଛି। ଆପଣ ଯେବେ ଚର୍ଚ୍ଚକୁ ଆସିବେ, ଆପଣଙ୍କ ପିଲାମାନଙ୍କୁ ସାଙ୍ଗରେ ନେଇକରି ଆସନ୍ତୁ। ଆପଣଙ୍କ ସ୍ତ୍ରୀକୁ କୁହନ୍ତୁ, ତୁ ଦୁଇଟା ଛୁଆକୁ ଧରେ, ମୁଁ ୟାକୁ ଧରୁଛି। ଆପଣ ଏକୁଟିଆ ଆସନ୍ତୁ ନାହିଁ, ଘରେ କାହାକୁ ଛାଡ଼ିକି ଆଣନ୍ତୁ ନାହିଁ, ସମସ୍ତେ ଚର୍ଚ୍ଚକୁ ଆସନ୍ତୁ। ଗୋଟେ ନିଷ୍ପତ୍ତି ନିଅନ୍ତୁ, ନିଷ୍ପତ୍ତି ନିଅନ୍ତୁ। ମନେ ରଖିଥାନ୍ତୁ ଆଉ ଗୋଟେ କଥା, ଆପଣ ଯେତେବେଳେ ଯିବେ ଏଇ ଜଗତରୁ, କିଛି ନେଇକି ଯାଇପାରିବେ ନାହିଁ। ପ୍ରଭୁଙ୍କୁ ଦେବା ପାଇଁ ଆରମ୍ଭ କରନ୍ତୁ। ଉତ୍ତମ ଦାନ ପ୍ରଭୁଙ୍କୁ ଦେବା ପାଇଁ ଆରମ୍ଭ କରନ୍ତୁ। କାରଣ ଆମେ ମଣିପୁରକୁ ଦେଖିଲା ପରେ ଜାଣିପାରୁଛୁ, ଆମର ଘର ପାଇଁ ଯାହା ସଞ୍ଚୟ କରିଛୁ ସେ ଘର ନଷ୍ଟ ହେଇଯିବ, ସେ ଜିନିଷପତ୍ର ନଷ୍ଟ ହେଇଯିବ, ସେ ସୁନା ଗହଣା କିଏ ଚୋରିକି ନେଇଯିବେ, ଆମର ପାଟ ଶାଢ଼ୀ କିଏ ନେଇଯିବ, ଆମର ପ୍ୟାଣ୍ଟ ସାର୍ଟ ପଡ଼େଇ ଦେବେ। କିନ୍ତୁ ଆମେ ପ୍ରଭୁଙ୍କ ପାଇଁ ଯେଉଁ ପଇସା ଦେଇଥିବୁ, ତା ପ୍ରଭୁଙ୍କ ରାଜ୍ୟରେ ରହିଥିବ। ତେଣୁ ଆପଣମାନେ ନିଷ୍ପତ୍ତି ନିଅନ୍ତୁ, ଆଗାମୀ ଦିନମାନଙ୍କରେ ଯେତେବେଳେ ଚର୍ଚ୍ଚକୁ ଆସିବେ, ରବିବାର ଉପାସନାକୁ ଆସିବେ, ଉତ୍ତମ ଭେଟି ନେଇକି ଆସନ୍ତୁ। ପ୍ରଭୁକୁ କୁହନ୍ତୁ, ପ୍ରଭୁ ମୁଁ ବି ତୁମର ଅଟେ, ପ୍ରଭୁ ମୋର ବି ତୁମର ଅଟେ। ଏଇ ଗୋଟେ ସ୍ଲୋଗାନ ମନେ ରଖନ୍ତୁ, ପ୍ରଭୁ ମୁଁ ବି ତୁମର, ମୋର ବି ତୁମର ଅଟେ। ପ୍ରଭୁଙ୍କୁ ଦେବା ପାଇଁ ଶିଖନ୍ତୁ। ପ୍ରଭୁ ଆମକୁ ଯଥେଷ୍ଟ ଦେଇଛନ୍ତି, ଦେବା ପାଇଁ ଶିଖନ୍ତୁ, ପ୍ରଭୁରେ ରୁହନ୍ତୁ। ମୁଁ ପଦେ ପ୍ରାର୍ଥନା କରିବା ପାଇଁ ଚାହେଁ। ମହାମଙ୍ଗଳମୟ ସ୍ୱର୍ଗସ୍ଥ ପିତା ପ୍ରଭୁ, ଆପଣଙ୍କ ଦାସ ଭାବରେ ମୁଁ ପ୍ରାର୍ଥନା କରୁଛି। ପ୍ରଭୁ, ଆଜି ଯେତେ ଭାଇ ଭଉଣୀ ମାନେ ପ୍ରଭୁ ଗତ କାଲିରୁ ଆଜି ପର୍ଯ୍ୟନ୍ତ ଏ ମିଟିଂରେ ଆଟେଣ୍ଡ କରିଛନ୍ତି, ମୁଁ ପ୍ରତ୍ୟେକଙ୍କ ପାଇଁ, ପ୍ରତ୍ୟେକ ଜଣ ଜଣଙ୍କ ପାଇଁ ପ୍ରାର୍ଥନା କରୁଛି। ପ୍ରତ୍ୟେକକୁ ଦୟା କର ପ୍ରଭୁ, ପ୍ରତ୍ୟେକକୁ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛି। ପ୍ରଭୁ, ଆଜି ଯେଉଁମାନେ ପାପ ଛାଡ଼ିବା ପାଇଁ, ମନ୍ଦତା ଛାଡ଼ିବା ପାଇଁ, ଅଶୁଚି ଜୀବନରୁ ବାହାରି ଆସିବା ପାଇଁ ସିଦ୍ଧାନ୍ତ ନେଉଛନ୍ତି ରାଜା, ପ୍ରତ୍ୟେକଙ୍କୁ ଯୀଶୁଙ୍କ ନାମରେ ସାହାଯ୍ୟ କରନ୍ତୁ। ପ୍ରତ୍ୟେକଙ୍କୁ ସାହାଯ୍ୟ କର ରାଜା। ପ୍ରଭୁ, ଅନେକ ପରିବାର ଭାଙ୍ଗିବାର ଅବସ୍ଥାରେ ଅଛି ପ୍ରଭୁ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଭଲ ବୁଝାମଣା ନାହିଁ, ସେଇ ପ୍ରେମ ନାହିଁ ପ୍ରଭୁ। ଯୋଉ ପ୍ରେମ ଥିଲା ସେଇ ପ୍ରେମ ନାହିଁ। ଆଜି ପରିବାର ଖାଲି ନାମ ମାତ୍ରକୁ ଘରେ ରହୁଛନ୍ତି। ମୁଁ ପ୍ରାର୍ଥନା କରେ ପ୍ରଭୁ, ସେମାନଙ୍କ ବିରୁଦ୍ଧରେ ଆସୁଥିବା ଅନ୍ଧକାର ଶକ୍ତିକୁ ମୁଁ ଯୀଶୁଙ୍କ ନାମରେ ଧମକ ଦଉଛି ଓ ଗ୍ରାହ୍ୟ କରୁଛି। ପ୍ରଭୁ, ଆପଣଙ୍କ ପବିତ୍ର ଆତ୍ମାଙ୍କ ଶକ୍ତି ସେ ପରିବାରକୁ ରକ୍ଷା କରୁ।
ପ୍ରଭୁ, ଅନେକ ପୁଅ ଝିଅମାନେ ଅବାଟରେ ଯାଉଛନ୍ତି। ସେମାନେ ଭାବୁଛନ୍ତି ମୋ ବିଷୟରେ କେହି ଜାଣନ୍ତି ନାହିଁ। ପବିତ୍ର ଆତ୍ମା ପରମେଶ୍ୱର, ସମୟ ଥାଉ ଥାଉ, ବେଳ ଥାଉ ଥାଉ ଆପଣ ସେମାନଙ୍କୁ ସଚେତନ କରିଥିବାରୁ ଧନ୍ୟବାଦ ଦିଏ। ପ୍ରଭୁ, ଆଜି ଯେଉଁମାନେ ମଦ୍ୟ ପିଇବା ଛାଡ଼ିବା ପାଇଁ ଚାହୁଁଛନ୍ତି, ଓ ପ୍ରଭୁ, ନିଶାଦ୍ରବ୍ୟ ଛାଡ଼ିବା ପାଇଁ ଚାହୁଁଛନ୍ତି, ଅବାଟରୁ ଫେରିବା ପାଇଁ ଚାହୁଁଛନ୍ତି, ମନ୍ଦତାରୁ ଫେରିବା ପାଇଁ ଚାହୁଁଛନ୍ତି, ରାଜା, ପ୍ରତ୍ୟେକକୁ ଆପଣ ଦୟା କରନ୍ତୁ। ଆଜିର ରାତ୍ର ସେମାନଙ୍କ ପାଇଁ ଗୋଟେ ପରିବର୍ତ୍ତନ ରାତ୍ର ହଉ ପ୍ରଭୁ। ଆଜି ରାତ୍ର ବାହୁଡ଼ି ଆସିବା ରାତ୍ର ହଉ। ଆଜି ରାତ୍ର ପୁନର୍ମିଳିତ ହେବା ରାତ୍ର ହଉ। ଆପଣଙ୍କ କତିକି ଆସିବା ସମୟ ହଉ ରାଜା। ହାଲେଲୁୟା। ପ୍ରଭୁ, ଦୟା କର ବୋଲି ପ୍ରାର୍ଥନା କରୁଛି। ପ୍ରେମୀ ପ୍ରଭୁ ପରମେଶ୍ୱର, ଦୟା କର। ଦାନିଏଲ ଯେପରି ଆପଣ ମନରେ ସ୍ଥିର କଲେ ଆପଣାକୁ ଅଶୁଚି ନ କରିବା ପାଇଁ, ଆମମାନଙ୍କୁ ମଧ୍ୟ ସାହାଯ୍ୟ କର ପ୍ରଭୁ। ଯୋଉ ଯୋଉ ବିଷୟ ଆମମାନଙ୍କ ଜୀବନକୁ ଅଶୁଚି କରୁଛି, ସେ ବିଷୟ ଗୁଡାକ ଛାଡ଼ିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ପ୍ରେମୀ ପ୍ରଭୁ, ଦୟା କର। ଆମର ଯୁବା ପୁଅ ଝିଅମାନଙ୍କ ପାଇଁ ମୁଁ ପ୍ରାର୍ଥନା କରେ, ଯେଉଁମାନେ ସ୍କୁଲ କଲେଜରେ ପାଠ ପଢୁଛନ୍ତି, ବିଭିନ୍ନ ସ୍ଥାନରେ ଚାକିରି କରୁଛନ୍ତି, ଚାକିରିର ଅନ୍ୱେଷଣ କରୁଛନ୍ତି, ଦୟା କର ପ୍ରଭୁ। ଯେଉଁ ଯୁବା ପୁଅ ଝିଅମାନେ ବିବାହ ବୟସରେ ଅଛନ୍ତି, ଉତ୍ତମ ଜୀବନ ସାଥୀ ଯୋଗାଇ ଦିଅ ରାଜା। ଉତ୍ତମ ଜୀବନ ସାଥୀ ଯୋଗାଅ ପ୍ରଭୁ। ଯେଉଁ ଭଉଣୀମାନେ, ଭାଇମାନେ ପ୍ରଭୁ ପାରିବାରିକ ସମସ୍ୟା ନେଇ ଆସିଛନ୍ତି, ସମାଧାନ ଦିଅ। ଅନେକ ପୁଅ ଝିଅମାନେ ଅସୁସ୍ଥ ଅଛନ୍ତି ପ୍ରଭୁ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ସେମାନଙ୍କୁ ସୁସ୍ଥ କରିଦିଅ ପ୍ରଭୁ। କାରଣ ଆପଣ ସୁସ୍ଥକାରୀ ପରମେଶ୍ୱର। ସୁସ୍ଥତା ମନୁଷ୍ୟ ଠାରୁ ନୁହେଁ ପ୍ରଭୁ, ଆପଣଙ୍କ ଠାରୁ ଆସିଥାଏ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଆଜିର ସନ୍ଧ୍ୟାରେ ସେମାନଙ୍କ ଜୀବନରେ ଗୋଟେ ମିରାକଲ ହେଉ ପ୍ରଭୁ। ଯୀଶୁଙ୍କ ନାମରେ ହେଉ ପ୍ରଭୁ। ସେମାନେ ନିଜେ ଯାଇ ୱିଟନେସ୍ ଦେବାର ଅଛି, ନିଜେ କହିବାର ଅଛି, ଆଜିର ସନ୍ଧ୍ୟା ମୋ ପାଇଁ ଗୋଟେ ପରିବର୍ତ୍ତନର ସନ୍ଧ୍ୟା ଥିଲା, ଆଶୀର୍ବାଦର ସନ୍ଧ୍ୟା ଥିଲା ଓ ମୋ ପାଇଁ ଗୋଟେ ସୁସ୍ଥତାର ସନ୍ଧ୍ୟା ଥିଲା। ଏ ପ୍ରକାର କହିବା ପାଇଁ ଅନୁଗ୍ରହ କର ପ୍ରଭୁ, ଦୟା କର ପ୍ରଭୁ। ଯେଉଁମାନେ ଆଜି ଗୋଟେ ନିଷ୍ପତ୍ତି ନେଉଛନ୍ତି ମନ୍ଦତା ଛାଡ଼ିବା ପାଇଁ, ଅବାଟରୁ ଫେରିବା ପାଇଁ, ପବିତ୍ର ଆତ୍ମାଙ୍କ ଦ୍ୱାରା ସେମାନଙ୍କୁ ରକ୍ଷା କର ପ୍ରଭୁ। ଏ ବଡ଼ ଡ଼ାଇଭଟ୍ଟା ଗ୍ରାମ ପାଇଁ ଧନ୍ୟବାଦ ଦେଉଛି। ପାଳକ ଆଜ୍ଞାଙ୍କ ପାଇଁ, ତାଙ୍କ ପରିବାର ପାଇଁ ପ୍ରାର୍ଥନା କରେ ପ୍ରଭୁ। ମଣ୍ଡଳୀର ସମସ୍ତ ନେତୃବର୍ଗଙ୍କ ପାଇଁ ମୁଁ ପ୍ରାର୍ଥନା କରେ। ମହିଳା ସମିତି, ଯୁବ ସମିତି ପାଇଁ ପ୍ରାର୍ଥନା କରେ ପ୍ରଭୁ। ଗ୍ରାମ ପଞ୍ଚାୟତର ଭାଇ ଭଉଣୀମାନଙ୍କ ପାଇଁ ମୁଁ ପ୍ରାର୍ଥନା କରେ। ପ୍ରତ୍ୟେକକୁ ଅନୁଗ୍ରହ କର। ଏଇ ଗ୍ରାମ ଗୋଟେ ଆଶୀର୍ବାଦ ଯୁକ୍ତ ଗ୍ରାମ ହଉ ପ୍ରଭୁ। ଏଇ ଗ୍ରାମର ସମସ୍ତ ମନ୍ଦତା ଦୂର କର ପ୍ରଭୁ। ଆମେ ଶୁଣିବାକୁ ପାଉଛୁ ପ୍ରଭୁ, ଓ ଜଗତ ଉପରକୁ ବିପଦ ଆସୁଛି, ସମସ୍ୟା ଘଣେଇ ଆସୁଛି ପ୍ରଭୁ। ସେଇ ସମୟରେ ପ୍ରଭୁ, ଏ ବଡ଼ ଡ଼ାଇଭଟ୍ଟା ଗ୍ରାମର ସମସ୍ତେ ପ୍ରଭୁ ଯେପରି ସୁରକ୍ଷିତ ରହିପାରିବେ, ଏଥିପାଇଁ ଅନୁଗ୍ରହ କର, ଦୟା କର ରାଜା। ମନ୍ଦତାର ରକ୍ଷା କର, ମନ୍ଦତାର ରକ୍ଷା କର, ପାପର ରକ୍ଷା କର, ପରିବାର ଗୁଡ଼ିକୁ ରକ୍ଷା କର ପ୍ରଭୁ। ଦୟାକରି ସାହାଯ୍ୟ କର। ଆପଣଙ୍କ ଦାସ ଭାବରେ ମୁଁ ପ୍ରାର୍ଥନା କରୁଛି, ପ୍ରତ୍ୟେକକୁ ଅନୁଗ୍ରହ କର। ଯେଉଁ ଭଉଣୀମାନେ ବିଭିନ୍ନ ପ୍ରାର୍ଥନା ନିବେଦନ ନେଇ ଆସିଛନ୍ତି, କାହାରିକୁ ଜଣାଇ ପାରୁନାହାନ୍ତି ପ୍ରଭୁ, କିନ୍ତୁ ନମ୍ର ଭାବରେ ଓ ପ୍ରଭୁ ଅପେକ୍ଷା କରିଛନ୍ତି ଯେ ରାଜା ପ୍ରଭୁ ମତେ ଦୟା କରିବେ। ଓ ପ୍ରଭୁ, ଆଜିର ସନ୍ଧ୍ୟାରେ ସେମାନଙ୍କ ଜୀବନର ବିଶେଷ ସମସ୍ୟା ଗୁଡ଼ିକ ସମାଧାନ ହେଉ ରାଜା। ଓ ପ୍ରଭୁ, ଯିବା ସମୟରେ ସମାଧାନ ନେଇକି ଯାଆନ୍ତୁ, ଆଶୀର୍ବାଦ ନେଇକି ଯାଆନ୍ତୁ, ମଙ୍ଗଳ ନେଇକି ଯାଆନ୍ତୁ ରାଜା। ଦୟା କର। ଯେଉଁମାନେ ଋଣରେ ବୁଡ଼ି ଯାଇଛନ୍ତି ପ୍ରଭୁ, ଋଣ ମୁକ୍ତ କର ରାଜା। ସେମାନଙ୍କୁ ଦୟା କର ପ୍ରଭୁ, ଦୟା କର ବୋଲି ପ୍ରାର୍ଥନା କରୁଛି। କରୁଣାମୟ ପରମେଶ୍ୱର, ଦୟା କର, ଦୟା କର ପ୍ରଭୁ, ଦୟା କର, ସାହାଯ୍ୟ କର। ଏ ସମୟରେ ଆମେ ପ୍ରମୀଳା ହିଆଲଙ୍କ ପାଇଁ ପ୍ରାର୍ଥନା କରୁଛୁ, ଗୌତମ ହିଆଲ ପାଇଁ ପ୍ରାର୍ଥନା କରୁଛୁ ପ୍ରଭୁ। ଏମାନଙ୍କ ଜ୍ୱର ହେଉଛି ରାଜା ପ୍ରଭୁ, ସମ୍ପୂର୍ଣ୍ଣ ଭାବେ ଏମାନଙ୍କ ସୁସ୍ଥତା ପ୍ରଦାନ କର, ସମ୍ପୂର୍ଣ୍ଣ ଭାବରେ ସୁସ୍ଥତା ପ୍ରଦାନ କର ପ୍ରଭୁ। ଅନେକ ସେମାନଙ୍କ ନାମ ଜଣାଇ ନାହାନ୍ତି ପ୍ରଭୁ, କିନ୍ତୁ ଆପଣ ଜାଣିଛନ୍ତି। ମୁଁ ପ୍ରାର୍ଥନା କରୁଛି, ପ୍ରତ୍ୟେକକୁ ନାମ ଧରି ଧରି, ନାମ ଧରି ଧରି ସୁସ୍ଥତା ଦିଅ, ସମାଧାନ ଦିଅ, ଆଶୀର୍ବାଦ କର, ମଙ୍ଗଳ କର ରାଜା। ଦୟା କର, କାରଣ ଆପଣ ମଙ୍ଗଳମୟ ପରମେଶ୍ୱର। ଆପଣଙ୍କ ଠାରୁ ମଙ୍ଗଳ ଆସିଥାଏ, ଆପଣଙ୍କ ଠାରୁ ଆଶୀର୍ବାଦ ଆସିଥାଏ, ଆପଣଙ୍କ ଠାରୁ ସମାଧାନ ଆସିଥାଏ ପ୍ରଭୁ। ଆଜି ଏମାନଙ୍କ ଜୀବନରେ ଗୋଟେ ବିଶେଷ ଆଶୀର୍ବାଦ ଆସୁ ବୋଲି ଆପଣଙ୍କ ଦାସ ଭାବରେ ମୁଁ ଘୋଷଣା କରୁଛି। Lord, bless them, Lord. Bless them, Lord. Hallelujah. ପ୍ରଭୁ, ଦୟା କର, ପ୍ରତ୍ୟେକକୁ ଆଶୀର୍ବାଦ କର ପ୍ରଭୁ। ଆମର ଜୈଲୁମ ମଣ୍ଡଳୀକୁ ଆଶୀର୍ବାଦ କର ପ୍ରଭୁ। ପ୍ରଭୁ, ଆମର ବିଶ୍ୱ ମହୋଦୟଙ୍କ ପାଇଁ ପ୍ରାର୍ଥନା କରୁଛି, ଅଫିସ ବେରର ମାନଙ୍କ ପାଇଁ ପ୍ରାର୍ଥନା କରୁଛି, ସମସ୍ତ ପ୍ରଭୁ ପ୍ୟାରିଶ ପାଳକ ମାନଙ୍କ ପାଇଁ ପ୍ରାର୍ଥନା କରୁଛି। ପ୍ରତ୍ୟେକକୁ ଅନୁଗ୍ରହ କର, ଦୟା କର ପ୍ରଭୁ। ଆମର ଜୈଲୁମ ମଣ୍ଡଳୀରେ ଗୋଟେ ଉଦ୍ଦୀପନା ଆସୁ ରାଜା, ଗୋଟେ ଆତ୍ମିକ ଜାଗରଣ ଆସୁ ପ୍ରଭୁ। ଓ ରାଜା, ଦୟା କର ପ୍ରଭୁ, ଯେପରି ଆମେ ପ୍ରତ୍ୟେକ ଆତ୍ମିକ ଭାବରେ ବଳବାନ ହେଇପାରିବୁ, ଏଥିପାଇଁ ସାହାଯ୍ୟ କର ପ୍ରଭୁ। ଏ ମନ୍ଦ ଜଗତରେ, ଏ ଘୃଣ୍ୟ କଳଙ୍କିତ ଜଗତରେ ଯେପରି ଜ୍ୟୋତି ସ୍ୱରୂପ ବଞ୍ଚି ପାରିବୁ, ଏଥିପାଇଁ ଅନୁଗ୍ରହ କର। ଆମ ଦେଶ ପ୍ରତି ଆପଣଙ୍କର ପ୍ରଚୁର ଅନୁଗ୍ରହ ହଉ ପ୍ରଭୁ। ଆଜି ଆମ ଦେଶରେ ଅରାଜକତା ପ୍ରଭୁ, ଦୁର୍ନୀତି, ଭ୍ରଷ୍ଟାଚାର, କଳାବଜାରୀ, ଓ ପ୍ରଭୁ, ନାନା ପ୍ରକାର ଅସାଧୁ କାମ ଚାଲିଛି ପ୍ରଭୁ। ଓ ଶାସନ କାଳକୁ ପ୍ରଭୁ ପରିବର୍ତ୍ତନ କର ବୋଲି ପ୍ରାର୍ଥନା କରୁଛି। ଓ ରାଜା ପରମେଶ୍ୱର, ଆମର ଦେଶ ପ୍ରତି ଆପଣଙ୍କ ଅନୁଗ୍ରହ ହଉ। ଆମର ଶାସନକର୍ତ୍ତାମାନଙ୍କୁ ନିୟନ୍ତ୍ରଣ କର ପ୍ରଭୁ, ଦୟା କର ପ୍ରଭୁ। ଶାନ୍ତି ଫେରି ଆସୁ, ସମାଧାନ ଫେରି ଆସୁ ପ୍ରଭୁ। ଆମ ଦେଶ ଆହୁରି ପ୍ରଗତି କରୁ ରାଜା, ଅନୁଗ୍ରହ କର, ସାହାଯ୍ୟ କର। ଆପଣଙ୍କ ଦାସ ଭାବରେ ପ୍ରତ୍ୟେକ ପାଇଁ ପ୍ରାର୍ଥନା କରୁଛି, ପ୍ରାର୍ଥନା କରୁଛି, ଦୟାରେ ଶ୍ରବଣ କର। ଯାହାର ଯଦି କୌଣସି ଗୁପ୍ତ ପ୍ରାର୍ଥନା ରହିଯାଇଛି, କହିନାହାନ୍ତି, ମନରେ ନେଇକି ଆସିଛନ୍ତି, ପ୍ରଭୁ ଆପଣ ତ ସବୁ ଶୁଣିବା ପରମେଶ୍ୱର। ମାଗିବା ଭାବିବା ଠାରୁ ଅତ୍ୟଧିକ ପରିମାଣରେ ଆଶୀର୍ବାଦ କରିବା ପ୍ରଭୁ, ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ ପ୍ରଭୁ। ଏଇ ଦୁଇଟି ସନ୍ଧ୍ୟା ଉତ୍ତମ ପାଗ ଦେଲ, ସେଥିପାଇଁ ଧନ୍ୟବାଦ। ଆମେ ବ୍ୟତିବ୍ୟସ୍ତ ଥିଲୁ ପ୍ରଭୁ, କ'ଣ କରିବୁ, କିନ୍ତୁ ଆପଣ ପ୍ରଭୁ ଏମାନଙ୍କ ପ୍ରାର୍ଥନା ଶୁଣିଲେ, ପୁଣି ଉତ୍ତମ ପାଗ ଦେଲେ, ସେଥିପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଏମାନଙ୍କଠାରୁ ପାଇଥିବା ପ୍ରେମ, ସମ୍ମାନ, ଆତିଥ୍ୟ, ମର୍ଯ୍ୟାଦା ପାଇଁ ଧନ୍ୟବାଦ ଦେଉଛି। ପ୍ରତ୍ୟେକଙ୍କୁ, ଆୟୋଜକ ଭାଇ ଭଉଣୀମାନଙ୍କୁ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ନାମ ଧରି ଧରି ଯେଉଁମାନେ ପଛରେ ରହିକି ଗୁଡ଼ିଏ ସାହାଯ୍ୟ କରିଛନ୍ତି, ପ୍ରତ୍ୟେକକୁ ଅନୁଗ୍ରହ କର, ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଥିବାରୁ ଅଶେଷ ଧନ୍ୟବାଦ ଦେଇ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମିନ, ଆମିନ।